ରାମ ନାମ ଗାରେ ମନ, କୃଷ୍ଣ ନାମ ଗା ତରୁଆ କଦମ୍ବ ମୂଳେ ମୁରଲୀ ବଜା ହେ। ରାମ ନାମ ଗାରେ ମନ, ନାମ ଗା ତରୁଆ କଦମ୍ବ ମୂଳେ ତରୁ। ହରି ହରି କି ରଖ ହରି ରଖ।
ଜଗତ ବ୍ୟାପକ ବିଶ୍ୱଗୁରୁ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ଆନନ୍ଦେ ଏକ ବାର ହରି ହରି
ବୋଲା।
ଓମ୍ ଝଙ୍କଟବାସିନୀ ଉତ୍କଳ ଭାରତୀ ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ଆନନ୍ଦେ ଏକ ବାର ହରି ହରି
ବୋଲା।
ଓମ୍ ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କ ପ୍ରୀତି ଅର୍ଥେ ସର୍ବେ ଆନନ୍ଦେ ଏକ ବାର ହରି ହରି
ବୋଲା।
ଅନୁଷ୍ଠାନର କର୍ମକର୍ତ୍ତା ବୃନ୍ଦ ତଥା ଉପସ୍ଥିତ ଥିବା ଆବାଳ ବୃଦ୍ଧବନିତାଙ୍କୁ ଭଗବାନ ସତ୍ୟନାରାୟଣ ଦେବ ସର୍ବସ୍ମିନ୍ କାଳେ ଅମୃତ ଦୃଷ୍ଟି ବର୍ଷଣ କରନ୍ତୁ। ସର୍ବେ ଆନନ୍ଦେ ଏକ ବାର ହରି ହରି
ବୋଲା।
ଆହୁରି ଏକ ବାର ହରି ହରି
ବୋଲା।
ସତ୍ୟ ନାରାୟଣ ଦେବ
ହେ ହେ।
କମଳନୟନମ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରମ ସର୍ବଲୋକୈକନାଥମ୍। ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଟିକେ ଟେକ, ମୁଣ୍ଡ ବାଜୁଛି। ସେଇଟାକୁ ଟିକେ ଟେକ। ଏଇଟା ଟିକେ ଏଇଟା। ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ। ଏ ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ, ଆରେ ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ, ଖେଳା କରୁ ସର୍ବହୃଦେ ଜଗତ ଜନନୀ ବନ୍ଦେ।
ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ।
ଆରେ ଜଗତ ଜନନୀ ବନ୍ଦେ। ଏ ସତ୍ୟ ସନାତନୀ ଏ ବ୍ରହ୍ମ ସ୍ୱରୂପିଣୀ,
ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ,
ଖେଳା କରୁ ସର୍ବହୃଦେ
ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ।
ଆରେ ଜଗତ ଜନନୀ ଏ ସାଗର ଗରଭୁ ସୁଧା ଜାତ ହେଲା ସୁରେ ବାଣ୍ଟି ଆନନ୍ଦେ ହେ ମା, ସୁରେ ବାଣ୍ଟି ଆନନ୍ଦେ। ସେ ଇଙ୍ଗିତ ମାତ୍ରେ ମା ବିଶ୍ୱ ଚରାଚର,
ଇଙ୍ଗିତ ମାତ୍ରେ ମା ଚରାଚର,
ବିଶ୍ୱ ଇଙ୍ଗିତ ମାତ୍ରେ ବିପଦେ
ଜଗତ ଜନନୀ ବନ୍ଦେ,
ଏ
ଜଗତ ଜନନୀ
ବନ୍ଦେ,
ଜଗତ ଜନନୀ ବନ୍ଦେ,
ଜଗତ ଜନନୀ
ବନ୍ଦେ।
ଏ ସୁଭାଷୀ ସଦାତ୍ରୀ ସୁକଲ୍ୟାଣ ମୁଖୀ ସଂହାରିଲୁ ଦଶ ସ୍କନ୍ଧେ ହେ ମା, ସଂହାରିଲୁ
ଦଶ ସ୍କନ୍ଧେ।
ସେ ସାକଲ୍ୟ ଭୂପତି ଏ ଅର୍ଜିଣ ଅନୀତି, ଆରେ ସାକଲ୍ୟ
ଭୂପତି
ଅର୍ଜିଣ
ଅନୀତି,
ଚଳି ନ ପାରିଲା ପାଦେ
ଜଗତ ଜନନୀ ବନ୍ଦେ,
ଏ ଜଗତ ଏ ବନ୍ଦେ, ଆରେ ଜଗତ ଜନନୀ
ଜନନୀ ବନ୍ଦେ।
ସେ ଜଗତ ଜନନୀ
ବନ୍ଦେ।
ଏ ତତ୍ତ୍ୱ ବ୍ରହ୍ମ ଜ୍ଞାନ ଗୋଲକ ଭୁବନ ମିଳଇ ତବ ପ୍ରସାଦେ ହେ ମା, ମିଳଇ
ତବ ପ୍ରସାଦେ।
ଏ ତତ୍ତ୍ୱ ବ୍ରହ୍ମ ଜ୍ଞାନ ଭୁବନ ମିଳଇ ତବ ପ୍ରସାଦେ,
ହେ ମା ମିଳଇ ତବ ପ୍ରସାଦେ।
ସେ ପ୍ରଧାନ ଜଣାଣ ନ ହୁଅ କାରଣ,
ପ୍ରଧାନ ଜଣାଣ
ଯେ ନ ହୁଅ କାରଣ, ଆଶ୍ରା ମାଗେ ପଦ୍ମ ପାଦେ। ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ। ମୁକ୍ତି ସ୍ତ୍ରୀ କର୍ଣ୍ଣପୁର ମୁନି ହୃଦୟ ବୟ ପକ୍ଷତି ତୀର ଭୂମି। ସଂସାର ପାର ସିନ୍ଧୁ କଳି କଳୁଷତମ ସୋମ ସ୍ୱର୍ଗ ବିମ୍ବୌ। ଉନ୍ମୀଳିନ ପୁଣ୍ୟ ପୁଞ୍ଜ ଧ୍ରୁମ ଦଳିତ ଦଳେଇ ଲୋଚନଞ୍ଚ ଶ୍ରୁତିନାಂ। କାମେ ରାମେତି ବର୍ଣ୍ଣ ବିଷୟତାଂ କଳୟତୁ ମଜ୍ଜତି ସଜ୍ଜନାନା।
କଳୟତୁ ମଜ୍ଜତି ସଜନା ନାନା ନାଂ ଡାଙ୍ଗ। ବସ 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 ବାପା, ତମର କିଛି କାମ ନାହିଁ, ପାଲା କେମିତି ହଉଛି ଦେଖ।
ପ୍ରେମମୟ ଚିନ୍ମୟ ଚିରସୁନ୍ଦର ନାରାୟଣଙ୍କ ଦରବାରରେ ଆୟୋଜିତ ସତ୍ୟ ନାରାୟଣ ପାଲା ମହୋତ୍ସବରେ ସମବେତ ମୋର ସାହିତ୍ୟାନୁରାଗୀ ସୁଧୀ ସଜ୍ଜନ ସମାଜ ଏବଂ ଓଡ଼ିଶାର ଭବିଷ୍ୟତ କଳ୍ପନାକୁ ନେଇ ଆଗେଇ ଆସୁଥିବା ଏ ଉତ୍ତରଦାଦ ସ୍ୱରୂପ କୁନାକୁନି ପୁଅ ଝିଅ ଯେତେ
ହଁ ହଁ ସମାଜ ସମାଜ ବାସ୍ ବାସ୍ ବାସ୍।
ଶୁକ ସର୍ବପ୍ରଥମେ କଳାକାର ଭାବରେ ରଙ୍ଗମଞ୍ଚରେ ପଦାର୍ପଣ କଲା ପରେ ଚିରାଚରିତ ପ୍ରଥା ଅନୁଯାୟୀ ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ ମହୋଦୟଙ୍କର ଅମୀୟ ରଚନାରୁ ମାଙ୍କ ପାଦପଦ୍ମରେ ଭକ୍ତି ଅର୍ଘ୍ୟ ଦେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ବାବୁମାନଙ୍କର ଆନୁକୂଲ୍ୟରେ ଅନୁଷ୍ଠାନ ଗଢ଼ି ଉଠିଛି ସେମାନଙ୍କର ମଙ୍ଗଳ ବିଧାନ ପାଇଁ ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତା ତଥା ବିଶ୍ୱର ମଙ୍ଗଳ ପାଇଁ ଆଶିଷବାଚକ ଶ୍ଲୋକଟିଏ ପାଠ କରିଛେ।
ଆଜ୍ଞା। ଆଜ୍ଞା ହଁ ହଁ ଆଜ୍ଞା ଆଚ୍ଛା ପାଇଁ ହଁ ଭଲ କଥା, ଭଲ କଥା ସାର୍।
ଆରେ ପୁଅ, ଯେଉଁ ଶ୍ଲୋକଟି ପାଠ କରିଛି ଉକ୍ତ ଶ୍ଲୋକରୁ ଆସୁଥିବା ଏଇ ସୃଷ୍ଟିର ମୂଳାଧାର ଅଶରଣ ଶରଣ ସର୍ବକାରଣ କାରଣ ସଚିଦାନନ୍ଦ ପୁରୁଷ ପରମବ୍ରହ୍ମ ରାମ, ଆଜି ତାଙ୍କରି ପାଦ ପଦ୍ମରେ ଏ ଅଧମ ସେନାପତି ବିନମ୍ର ପ୍ରଣତି ଜ୍ଞାପନ କରୁଛି।
ଆଜ୍ଞା। ହଁ ଆସୁଥିବା ରାମ ରାମ।
ଯେଉଁ ବାବୁମାନଙ୍କର ଆନୁକୂଲ୍ୟର ଅନୁଷ୍ଠାନ ଗଢ଼ି ଉଠିଛି, ପ୍ରଭୁ ସମସ୍ତଙ୍କୁ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ ଆଉ ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତା ତଥା ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଆନନ୍ଦ ଏକବାର ହରି ହରି ବୋଲ।
ବନ୍ଦ କର।
ଆରେ ଶୁକ, ଏ ଶୁଭ ମୁହୂର୍ତ୍ତର ହରିବୋଲ ପକେଇବା ପାଇଁ ଅଳି କଲା ବେଳେ ତୋର ବନ୍ଦ କରିବାର କାରଣ ଜଣା ପଡୁନି।
ଆଜ୍ଞା। ଆଜ୍ଞା ସାର୍, ଆପଣ ଜାଣିପାରିଲେ ନାହିଁ? ଆଚ୍ଛା, ଆସିଲେଣି କେତେବେଳଠୁ?
ସନ୍ଧ୍ୟା ପୂର୍ବରୁ ଆମେ ମାନେ ସ୍ଥାନରେ ପହଞ୍ଚି ସାରିଛେ।
ପହଞ୍ଚିବା ପରେ ପରେ ଅନୁଷ୍ଠାନ ତରଫରୁ କୋଉଥିରେ ଢିଲା ହେଇଛି?
ମହତ ଅନୁଷ୍ଠାନ, ବାବୁମାନେ କେଉଁଥିରେ ଅଭାବ ରଖିନାହାନ୍ତି, ସବୁ କିଛି ଦେଲେ।
ଆଜ୍ଞା। ସବୁ ପ୍ରକାର ଯୋଗାଇ ଦେଇଛନ୍ତି, ବର୍ତ୍ତମାନ ଆପଣ ଶ୍ଲୋକ ପଢିଲେ କେଇ ପାଦେ?
ଚାରି ଚରଣ ବିଶିଷ୍ଟ ଶ୍ଲୋକଟିଏ ପାଠ କଲି,
ଆଚ୍ଛା, ଅର୍ଥ କରୁଛନ୍ତି କେଇ ପାଦେ?
ସଂକ୍ଷିପ୍ତ ଅର୍ଥ। ବାପା, ଚାରିଆଡ଼କୁ ଚାହିଁଲୁ, ଦର୍ଶକ ସଂଖ୍ୟା ପ୍ରାୟତଃ ଖୁବ କମ।
ଆଜ୍ଞା। ହଁ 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 ହଁ
ଆଉ ଏ ସହରାଞ୍ଚଳ ପାଲା, ଦର୍ଶକ ସଂଖ୍ୟା ତ କମ, ଅର୍ଥଟା ଆଉ ଅଧିକା କାହିଁକି ହବ?
ଆଜ୍ଞା। ତଥାପି ଯେତିକି ଦର୍ଶକ ଅଛନ୍ତି ଆମ କଣ୍ଟ୍ରୋଲ ଭିତରେ।
ନଚେତ ପଦାକୁ ପଳେଇଥାନ୍ତା। ଯୋଗ୍ୟ କଳାକାର ପୁଅ।
ଆଜ୍ଞା।
ଗୋଳମାଳ କରନା। ତୋର ବନ୍ଦ କରିବାର ଉଦ୍ଦେଶ୍ୟ କଣ?
ସେଇ କଥା ତ ମୁଖ୍ୟ ଜିନିଷ।
ସମ୍ପୂର୍ଣ୍ଣ ଅର୍ଥ।
ଆଜ୍ଞା।
ଶୁଣ ଶୁଣ, ଆଜି ପାଲା ଆରମ୍ଭରୁ ଭାରି କାହିଁ ଗୋଳମାଳ ହେବା ପରି ପୁଅ ଜଣା ପଡୁଛି।
ପାଲା।
ହୁଁ, ବ ବ।
ଆଜ୍ଞା।
ଦୀର୍ଘ 2-3 ଘଣ୍ଟା କାଳ ଶ୍ରଦ୍ଧେୟ ସାନ ଭାଇ ମୋର ଶାରଦା ବାବୁ ଅକ୍ଳାନ୍ତ ପରିଶ୍ରମ କଲେ।
ଆଜ୍ଞା। ହଁ ହଁ
ଯାଉ କଥା ଛଳରେ ବାବୁ କହିଲେ, ଭାଇନା, ସେ ପୁରୁଣା କାଳିଆ ପାଲା ଚଳିବ ନାହିଁ। ଯଦି କଣ ପାଲା ଜାଣିଛ, ଟିକେ ନୂଆ ନୂଆ କଥା କୁହ। ଯାହା ହଉ, ଆମ ଶାରଦା ବାବୁ ଆ ଭିତରେ ବ୍ୟାସ ପାଲଟି ଗଲେଣି।
ପାଲା ତ ପୁରୁଣା।
କୁହ। ଶୁଣ ଶୁଣ, ମୋ ଆଡକୁ ଅନେକ କଥାବାର୍ତ୍ତା କର।
ଆଜ୍ଞା।
ବ୍ୟାସ ପାଲଟି ଗଲେଣି ଶାରଦା ବାବୁ।
ହଁ ହଁ
ପାଲାକୁ ବିକଳାଙ୍ଗ କରିଛନ୍ତି କି ନାହିଁ, ଏ କଥା ମୁଁ କହିବିନି। ଆଜିର ପାଲା ପ୍ରମାଣ ଦବ ତାଙ୍କ ପାଲା କେତେ ଦୂର ଠିକ ଆଉ କେତେ ଦୂର ଭୁଲ। ଟିକେ ଆଗକୁ ଖାଲି କଥା ଯାଉ। ଯୋଉ ଶ୍ଲୋକଟା ପାଠ କରିଛି, ତାକୁ ପଣ୍ଡିତେ ରଚନା କରିଛନ୍ତି କିଏ? କବି କଣ୍ଠାବରଣ କ୍ଷେମେନ୍ଦ୍ର। କ୍ଷେମେନ୍ଦ୍ର ମତ ଦେଲେ ଆପଣ ମାନଙ୍କର କଲ୍ୟାଣକାରୀ କିଏ ହେବେ? ଆଜ୍ଞା, ଏ ଶ୍ଲୋକର ଭାବାର୍ଥ ସୁଖ ଅଳ୍ପ ସମୟ ଭିତରେ ସାରିବି। ଆଗକୁ ଯେତିକି କଥା ଅଛି, ରାବଣ କୁଆଡେ 10ଟା କଥା କହିଥିଲା, ସେନାପତି ତା ଦେହରେ ହାତ ମାରିବ କି ନାହିଁ ଟିକେ ପାଲା ଦେଖିବା।
ଦେଖିବା, ଦେଖିବା।
ଆରେ ପୁଅ, ଏ ଶ୍ଲୋକର ଭାବାର୍ଥ କଣ କୁହେ ନା, ଏ ବିଶ୍ୱ ଯାହାକୁ ଆଶ୍ରୟ କରେ, ଆଉ ତରୁଲତା ଠାରୁ ଆ ବ୍ରହ୍ମ କୀଟ ପର୍ଯ୍ୟନ୍ତ ଯାହାଙ୍କ କଟାକ୍ଷ ଇଙ୍ଗିତରେ ଆତଜାତ ହେଉଛନ୍ତି, ସେଇ ପ୍ରଭୁଙ୍କର ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ କରିବା ଆମ୍ଭମାନଙ୍କର ସର୍ବପ୍ରଥମ କର୍ତ୍ତବ୍ୟ।
ହଁ ହଁ
ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ କଥା ଦେଇଛେ ତାଙ୍କ ନାମକୁ ଜପ କରିବା ପାଇଁ।
ସମସ୍ତେ କଥା ଦେଇଛେ, ଏ କଥା ଆପଣ କେମିତି ଜାଣିଲେ?
ଗର୍ଭୋପନିଷଦ। ଯାଉ ସେ ଦୂରରେ କଳାକାର ଭାଇ ମୋର ଦି ଜଣ ବୋଧେ ବସିଛନ୍ତି। ପାଲାର ଅବସ୍ଥା ଆସି ଏଇଠି ପହଞ୍ଚିଲାଣି। ଆଜ୍ଞା, ଟିକେ ଆଡେ ନଜର ଦିଅନ୍ତୁ। ଦିନ ସାରା ଅନେକ ସମୟ ମିଳିବ ଗପିବା ପାଇଁ, ଆପଣମାନେ ବିଚାରକୁ ନିଅନ୍ତୁ। ସୁକ ଗର୍ଭୋପନିଷଦ ପ୍ରମାଣ ଦିଅନ୍ତି, ଯଦି ଯୋନ୍ୟା ପ୍ରମୁଞ୍ଚ୍ୟାମି ଧ୍ୟାୟେ ବ୍ରହ୍ମ ସନାତନମ। ଇଏ ଜୀବ ଯେତେବେଳେ ମାତୃଗର୍ଭର ଅବସ୍ଥାନ କରିଥାଏ, ଭାରି ପଣ୍ଡିତେ କଷ୍ଟ ଅନୁଭବ କରେ, ଡାକେ, ହେ ପ୍ରଭୁ, ଏ ଦୁଃଖରୁ ଉଦ୍ଧାର କଲେ, ଏ ବିପଦରୁ ଉଦ୍ଧାର କଲେ ମୁଁ ଆପଣଙ୍କ ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ କରିବି। ଆଜ୍ଞା, ପ୍ରଭୁଙ୍କର କୃପା ବାରି ଝରି ପଡେ। ଏ ଜୀବ ଉଦ୍ଧାର ପାଇବା ପରେ ପ୍ରଭୁଙ୍କ ନାମ ଜପ କରିବା ପାଇଁ ମନେ ଥାଏ?
ଆଉ କୋଉଠି ମନେ?
ଓରେ ମିଛ ମାୟା ସଂସାର, ସମସ୍ତେ ହଜି ଯାଆନ୍ତି ମିଛ ମାୟା ସଂସାରରେ। ପ୍ରଭୁଙ୍କ ନାମ ଜପ କରିବା ପାଇଁ ବେଳ ପାଏ ନା। ହେଲେ ଏ କଥାକୁ ହେତୁ ରଖି ଯିଏ ପ୍ରଭୁଙ୍କ ନାମକୁ ଜପିଲା, ତାକୁ ବିଶ୍ୱ କଣ କହିଲା?
କଣ?
ବାପା, ଟିକେ ସାଡୁକୁ ବସ। ଗୋଟା ପଦ ବୋଲିବି, ଲେଖିଲେ କିଏ? ଅତି ବଡି ଜଗନ୍ନାଥ ଦାସ, ବହି ଭାଗବତ, ଓଡ଼ିଆ ପଦ ପଦେ। ବାପା, କଣ କବି ମତ ଦେଲେ? ଜାଣୁ ନ ଜାଣୁ ମୋ ମହିମା, ଆରେ ଭଜନ୍ତି ସେ ତ ସେ ଭଜନ୍ତି ପ୍ରଭୁ କହିଲେ, ମୋ ମହିମାକୁ କିଏ ଜାଣୁ ଅବା ନ ଜାଣୁ, ମୋତେ କିଏ ଦେଖୁ ଅବା ନ ଦେଖୁ, ମୋତେ କିଏ ଚିହ୍ନୁ ଅବା ନ ଚିହ୍ନୁ, ଯିଏ ମୋ ପାଦ ତଳେ ଭକ୍ତି ପୁଷ୍ପ ସମର୍ପଣ କରି କହିଦିଏ, ହେ ପ୍ରଭୁ, ମୁଁ ତୁମର, ଏ ସୃଷ୍ଟି ତୁମ ଇଚ୍ଛାର ଅଧୀନ, ବିଭୁ କୃପା ତାରି ଉପରେ ଝରି ପଡେ। ଏ ମନୁଷ୍ୟ ଜନ୍ମଟା ପଣ୍ଡିତେ ସାର୍ଥକ ହୋଇଯାଏ କେତେବେଳେ ନା, ଆମେ ଯେତେବେଳେ ପ୍ରଭୁଙ୍କ ପାଦ ପଦ୍ମରେ ଟିକେ ଲୟ ଲଗେଇବା। ସୁକ ମଣିଷ ଜୀବନକୁ କାଳିଦାସ ତିନି ଭାଗରେ ବିଭକ୍ତ କଲେ।
ତିନି ଭାଗ?
ହଁ।
କଣ?
କେତେବେଳେ କୋଉ କାମଟା କଲେ ଶୋଭା ପାଏ। ରଘୁବଂଶର ଗୋଟା ଶ୍ଲୋକ ଆବୃତ୍ତି କରୁଛି। ବାପା, ଯୋଉ ପାଲାରେ ଜୀବନ ଦର୍ଶନର କଥା ନାହିଁ, ଯୋଉ ପାଲାରେ ଶିକ୍ଷଣୀୟ କଥା ନାହିଁ, ସେ ପାଲାର କି ମୂଲ୍ୟ ଅଛି? ଏବେ ଗାୟକ ମାନେ ପାଲା କଲେଣି ନିର୍ଦ୍ଦୋଷ ଦଶାନନ, ନିର୍ଦ୍ଦୋଷ ଦଶାନନ, ରାବଣର କୁଆଡେ ଦୋଷ ନାହିଁ। ର ଟିକେ ଦେଖିବା ତମେ କେତେ ଶାସ୍ତ୍ର ଖେଳେଇଛ। ସୁକ ପ୍ରମାଣ ଦେବି। କୋଉ କଥା କହୁଥିଲି? ରଘୁବଂଶର ଶ୍ଲୋକ। କହିଲେ, ଶୈଶବେ ଭ୍ୟସ୍ତ ବିଦ୍ୟା ଯୌବନେ ବିଷୟ ଶିରା ବାର୍ଦ୍ଧକ୍ୟେ ମୁନି ବୃତ୍ତି ଯୋଗେ ନାନ୍ତେ ତନୁ ତେଜ୍ୟା।
ପ୍ରଥମେ କବି ମତ ଦେଲେ।
କଣ କହିଲେ?
ଶୈଶବେ ଭ୍ୟସ୍ତ ବିଦ୍ୟାନାଂ।
ବିଦ୍ୟାନାଂ।
ପାଲା ଭିତରେ ସମସ୍ତଙ୍କ ପାଇଁ ନୀତି ଶିକ୍ଷା ଅଛି।
ଆଉ
ପିଲାବେଳେ କାମ କଣ?
କଣ?
ନା ମନ ଲଗେଇ ପାଠ ପଢିବା।
ଠିକ କଥା, ଠିକ କଥା।
କାହିଁକି ଏ କଥା କହିଲି?
ପିଲା ଲଗେଇ ପିଲାବେଳେ।
ନାଇଁ ରେ।
ଆଉ?
ଆଗରେ ଏଠି ସନ୍ତୋଷ ସାର୍ ବସିଛନ୍ତି, ସାନ ଭାଇ ମୋର।
ଆଜ୍ଞା।
ଓଡ଼ିଶାରେ ଯେତେ ଗାୟକ ଅଛନ୍ତି, ସମସ୍ତେ ତାଙ୍କ ସମ୍ପର୍କରେ ଜାଣନ୍ତି। ସେ ଜଣେ ଶିକ୍ଷକ, ମୁଁ ବି ଜଣେ ଶିକ୍ଷକ। ସେ ଯୋଉ ଶିକ୍ଷକ, ଅଙ୍କ ବିଜ୍ଞାନ ପଢେଇବା ଶିକ୍ଷକ, ମୁଁ ବି ସେଇ ଶିକ୍ଷକ। ଗୋଟେ ଭାଇଚାରା ସମ୍ପର୍କ ସେ ଗୋଟା ଭିନ୍ନ ଧରଣର ଅଛି। ଇଏ ପାଲାରେ ପଣ୍ଡିତେ ସେପଟେ ବିଜ୍ଞାନ ହେଲେ ଏପଟେ ପଣ୍ଡିତେ କଳା।
କଳା।
ପାଲା ଭିତରେ ଯଦି ନୀତି ଶିକ୍ଷା ନାହିଁ, ସେ ପାଲାରେ କି ମୂଲ୍ୟ ଅଛି? ସୁକ ପିଲାବେଳେ ମନ ଲଗେଇ ପାଠ ପଢିବା ଦରକାର।
ଦରକାର।
ପାଠ ପଢିଲେ ଇଏ ଜୀବନ ଯାତ୍ରାଟା ସୁଖମୟ ହବ, ସାଂସାରିକ ଜୀବନ ଯାତ୍ରାଟା ମଙ୍ଗଳମୟ ହବ।
ହବ।
ଯିଏ ପାଠ ନ ପଢିଲା, ନାମରତ୍ନ ଗୀତା କହିଲା, ପାଠ ନ ପଢିଲା ଲୋକ ପଶୁ ସଙ୍ଗେ ଲେଖା,
ପଶୁ ସଙ୍ଗେ ଲେଖା ଏବେ, ପଶୁ ସଙ୍ଗେ ଲେଖା।
ଇଏ ବିଦ୍ୟା ହିଁ ବିପଦ କାଳେ ଏକା ହୁଏ ସଖା,
ଏକା ହୁଏ ସଖା ଏବେ, ଏକା ହୁଏ ସଖା।
ଏ ପୁଅ, ମନ ଲଗେଇ ପାଠ ପଢ।
ପଢ, ପଢ।
ଯିଏ ଜ୍ଞାନର ଅଧିକାରୀ ହବ, ତା ଜୀବନ ଯାତ୍ରାଟା ସୁଖମୟ ହେଇଯିବ। ସୁକ ଆଉ ବିପଦରୁ ଉଦ୍ଧାର ପାଇବାର ବାଟଟା ତ ମିଳିଯିବ। ଆରେ ବାପା, ଓଡ଼ିଆ ପଦଟା ଗାଇଲେ ମନ ବୁଝିବନି।
ଆଉ?
ବର୍ତ୍ତମାନର ପାଲା ଭିନ୍ନ ଭିନ୍ନ କବିଙ୍କ ଉପରେ ବିହଙ୍ଗାବଲୋକନ କରିବା। ସୁକ ତାହେଲେ ଏ କଥାକୁ ବଳିଷ୍ଠ କରିବା ପାଇଁ ଗୋଟା ଶ୍ଲୋକ ଆଜ୍ଞା ପାଠ କରୁଛି। ଯେତିକି ଜ୍ଞାନୀ ମାନେ ବିଦ୍ୟମାନ ଅଛନ୍ତି, ଆଜି ପାଲାଟାକୁ ତଉଲିବେ। ଇଏ ପାଲାର ମହତ୍ଵ ସେନାପତି ପାଖରେ କଣ ଅଛି ଆଉ ସେ ନାୟକ ପାଖରେ କଣ ଅଛି? ଆଁ? ଆମେ ସବୁ ବୟସ୍କ, ଚୁଟି ପାଚିଲାଣି, କହୁଛ କଣ ନା ସେ ପୁରୁଣା ପାଲା ଚଳିବ ନାହିଁ?
ଚଳିବ ନାହିଁ।
ବହି ଖେଳେଇଲଣି, ବହି ଦେଖିଲଣି, ଆଜି ବହି ସେନାପତି ଖେଳେଇବ। ପରେ ରାଜଶେଖର ପ୍ରଚଣ୍ଡ ପାଣ୍ଡବ ନାଟକରେ କହିଲେ, କହିଲେ ଶ୍ରୀ ଅପ୍ରସୁଦ୍ଧ ବିପଦରୁତାଧି ଇଏ ଜନସାଞ୍ଚି ଦୁଗୁଦେ ମଳିନଙ୍ଗ ପ୍ରମାଷ୍ଠି ସଂସ୍କାର ଶୌଚନ ପରଙ୍ଗ ପୁନି ବିଦ୍ୟା ଶୁଦ୍ଧ ବୁଦ୍ଧି କିଲ କାମ ବାପା, ମନ ଦେଇ ଟିକେ ଶୁଣ।
କହିଲେ। ଆଜ୍ଞା।
ଶ୍ରୀ ଅପ୍ରସୂତେ, ଶ୍ରୀ ଶବ୍ଦର ଅର୍ଥ ହଉଛି ଲକ୍ଷ୍ମୀ।
ଲକ୍ଷ୍ମୀ, ଲକ୍ଷ୍ମୀ।
ଜ୍ଞାନର ଅଧିକାରୀ ହେଲେ ଆଜ୍ଞା ଧନର ଅଭାବ ରହିବ ନାହିଁ।
ନା।
ଆଉ ମଳିନଙ୍ଗ ପ୍ରମାଷ୍ଠି, ଆପଣଙ୍କ ଜୀବନରେ ଯଦି କିଛି ନିନ୍ଦା ଅପବାଦ ଥାଏ, ଜ୍ଞାନର ଅଧିକାରୀ ହେଲେ ସେ ପଣ୍ଡିତେ ଧୀରେ ଧୀରେ ଅପସରି ଯିବ। ଆର ଆଜ୍ଞା ଦ୍ୱିତୀୟ ପର୍ଯ୍ୟାୟ ଆସିଲା, ବୟସ ବଢିଲା, ଆମେ ଯୌବନରେ ପଦାର୍ପଣ କଲେ, ଏଠିକି ଆସିଲୁ।
ବଢିଲା। କଲେ।
ଇଏ ଯୌବନ ସମୟରେ କାମ କଣ?
କଣ?
ଯୌବନ ବିଷୟ ସିନା।
ଠିକ କଥା ଆପଣ କହିଲେ।
କଣ ବୁଝିଲୁ?
ଯେମିତି ପାଠ ପଢା ସରିଯିବ, ଯୌବନ ଚାଲି ଆସିବ, ସେମିତି ଠକ୍ କିନି ବାହା ହେଇ ପଡିବ।
ମାନିବାକୁ ପଡିବ।
ବାହା ହେଇ ସାରିବା ପରେ ପିଲା ଛୁଆ 10-12 ଆମଦାନୀ କରିବ।
କଣ ହବ? ବା କମିଗଲା।
ବର୍ତ୍ତମାନ ସମୟ ଯାହା ହେଲାଣି,
ଯୋଉ ମହରଗ ଦୁନିଆ, ଖାଇବାକୁ ତ ଗଣ୍ଡାଏ ଦେଇପାରିବ ନାହିଁ।
ବଜାର ପଳେଇବ।
ବଜାର କାହିଁକି ଯିବ?
ଗୋଟାଏ ବିଷ ବୋତଲ ଆଣିବ।
ଆରେ, ବିଷ ବୋତଲଟା କଣ ହବ?
ଏଇଠି ଆପଣଙ୍କ ଶ୍ଲୋକର ଅର୍ଥ ଆସିବ।
ବୁଝା, ବୁଝା, ବୁଝା।
ଏଇ ବିଷ ବୋତଲ ଆଣି ସବୁ ଛୁଆଙ୍କ ପରେ ଠୋପାଏ ଠୋପାଏ ଦେଇ, ଆଉ ଯାହାର ହେଲା ନିଜେ ପିଇ, ବିଷ ସିଣା ଅର୍ଥାତ୍ ବିଷ ପିଇ ମସିଣା ପକେଇ ସବୁ ନମ ନମ ଶୋଇଯିବ।
ରେ, ତୁ ଏଡେ ଜ୍ଞାନୀ।
ଧନ୍ୟ କହିବ।
ର, ତୁ ମୋ ପାଖରେ ରହ ନା, ସେ ଶାରଦା ବାବୁଙ୍କ ପାଖରେ ରହ।
ଆଉ? ଦେଖିଆ, ଦେଖିଆ।
ଏମିତିଆ କଥା ତାଙ୍କ ପାଖରେ ଶୋଭା ପାଇବ, ସେନାପତି ପାଖରେ ନୁହଁ।
କାଇଁ?
ଶୁଣ, ବିଷୟା କାହାକୁ କହନ୍ତି ଜାଣିଛୁ?
ସେ କଣ ଅଲଗା ଜିନିଷ?
ଜାଣିଛୁ?
ନାଇଁ ତ।
ପୁଣି ଗୋଟେ ଶ୍ଲୋକ ବୋଲୁଛି।
ହେ।
ପଦ୍ମ ସଂହିତା କଲା, ମମ ମାତା ମମ ପିତା ଇଏ ମମୈକ ଗୃହିଣୀ ଗୃହ ଏବଂ ମମତ୍ୱ ଜାତି ସବିଷୟା ପରିକୀର୍ତ୍ତିତା। ବିଷୟା କଣ?
କଣ?
ମୋ ମା, ମୋ ବାପା, ମୋ ଭାଇ, ମୋ ବନ୍ଧୁ, ମୋ ଘର ଦ୍ୱାର, ମୋ ଧନରତ୍ନ,
ମୋ ସ୍ତ୍ରୀ, ମୋ ଶାଳୀ।
ତୋ ମୁଣ୍ଡ ତ ପାଲାର ନାହିଁ, ଶାଳୀ ପାଖରେ।
ଆପଣ ତ ସବୁ କହୁଥିଲେ, ସେଇଥିରେ ଛାଡ଼ିଗଲେ।
ହଁ, ସେଇଟା ତ ତୋର ମୁଖ୍ୟ, ତ ନଜର ଆଉ କଣ ଏଠି ଅଛି? ପାପ ଆଖି ହେଇଗଲାଣି, ଆଉ କଣ କରିବୁ ତୁ?
ପୁଅ, ଏଇ ହଉଛି ବିଷୟା।
ଆଜ୍ଞା। ବିଷୟା।
ଇରେ, ଏଇଟା ଯେତିକି ଭଲ ସେତିକି ମନ୍ଦ।
ହଁ।
ରାବଣ ଭଳିଆ ଜ୍ଞାନୀ ସେ କୁଆଡେ ଜାଣିଥିଲା ଇଏ ହଉଛନ୍ତି ପରମ ବ୍ରହ୍ମ, ମୁଁ ଜୟ ବିଜୟ ତାଙ୍କ ଦ୍ୱାରପାଳ ରୂପରେ ଥିଲି, ଆଜି ଏଠି ଅବତୀର୍ଣ୍ଣ ହେଇଛି, ଅଭିଶାପରୁ ଉଦ୍ଧାର ପାଇବି।
ହଁ। ହଁ। ପାଇବି।
ଏଡ ବଡ ଜ୍ଞାନୀ ସେ ମୋଟେ ବୁଝି ପାରୁନଥିଲା ପ୍ରକୃତ ଘଟଣାଟା କଣ।
ହଁ। କଣ?
ଶୁକ, ଇଏ ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ, ହରଇ
ହଁ। ହରଇ ଆତ୍ମା ବୁଦ୍ଧି ଜ୍ଞାନ, ହରଇ ଆତ୍ମା ବୁଦ୍ଧି ଜ୍ଞାନ।
ଆରେ ଇଏ ବିଷୟ ସଙ୍ଗ ଦୁଃଖ ରାଶି ଇଏ
ଏଣେ ନୋହିବ ଚିତ୍ତ ଦାସୀ, ଏଣେ ନୋହିବ ଚିତ୍ତ ଦାସୀ, ଏଣେ ନୋହିବ ଚିତ୍ତ ଦାସୀ।
ଆରେ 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 ବିଷୟ ଯାହା ହିରେ ବିଷୟ
ଲୋଚନ ଯାହାର ଲୋଚନ, ଆତ୍ମା ଜ୍ଞାନ, ଆତ୍ମା ବୁଦ୍ଧି ଜ୍ଞାନ।
ହିରେ ହରଇ ଇଏ ବୁଦ୍ଧି ସେ ହରଇ ସେ ର ଯୋଉଠି କହିବ ସେଇଠି ରହିବ।
ଟାଟା ଇଞ୍ଜିନ କି ପଞ୍ଜାବୀ ଡ୍ରାଇଭର।
ର ପୁଅ, ପାଲା ହେଇନି ରେ ପୁଅ, ପାଲା ହବ ଆଗକୁ।
ହଁ। ହବ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ ଜଗନ୍ନାଥ ଦାସ ଚେତେଇ ଦେଲେ ଭାଗବତରେ, ଏଟା ଯେତିକି ଭଲ ସେତିକି ଭେଲ, ବିଷୟ ପ୍ରତି ଆକର୍ଷିତ ହୁଅନ୍ତୁ ନାହିଁ ଆଜ୍ଞା, ମନରେ ଟିକେ ଲଗାମ ଲଗାନ୍ତୁ, ତାହେଲେ ଜୀବନ ଯାତ୍ରାଟା ମଙ୍ଗଳମୟ ହବ।
ହଁ। କଣ କହିଲି? ହେଲ। ନାଇଁ ନାଇଁ। ହବ।
ଶୁକ, ଇଏ ଯୌବନ ପରେ ବୟସ ବଢେ, ବାର୍ଦ୍ଧକ୍ୟରେ ଆମେ ଉପନୀତ ହେଉ।
ହଁ। ପରେ। ହଁ। ଆଜ୍ଞା।
ଇଏ ବୃଦ୍ଧ ବୟସରେ କାମ କଣ?
ମସିଣା ବୁଣିବା, ମସିଣା।
କାନ ଧରି ଠିଆ ହେଲୁ। ବାର୍ଦ୍ଧକ୍ୟ ମୁନିବୃତ୍ତି ନାମ।
ଆଜ୍ଞା।
ମଉସା ମୋର ଉଠିଲେଣି।
ହଁ ହଁ, ଯିବେ।
ଇଏ ବୁଢା ବୟସରେ କାମ ହଉଛି ଆଜ୍ଞା ମିଶେଇବା।
ଇରେ ମିଶେଇବା, ଆଉ ପିଲାଦିନଠୁ ମିଶେଇ ପାରିଲେ ନା ବୁଢା ବୟସରେ ଦେଖାଯିବ ନାହିଁ। ସିଲଟ ଖଡ଼ିରେ ନା କମ୍ପ୍ୟୁଟର ନା କାଗଜ କଲମରେ?
ଏରେ ଭୂତ, ତୁ କୋଉ ମିଶାଣ କଥା କହୁଛୁ?
ଆଜ୍ଞା। ଏଇ ତ କାଗଜ କଲମରେ ହବ, ନହେଲେ କମ୍ପ୍ୟୁଟରରେ ହବ।
ସେ ମିଶାଣ ନୁହଁରେ।
ଆଉ
କୋଉ ମିଶାଣ କଲେ ବୃଦ୍ଧ ବୟସରେ ଲାଭ ଅଛି?
କୋଉ ମିଶାଣ?
ଗୋଟା ପଦ ବୋଲୁଛି, ଛତିଆ ବଟର ସିଦ୍ଧ ସାଧକ ମହିମାମୟ ହାଡ଼ିଦାସ କହିଲେ, ଶୁଣ ଶୁଣ, କାହିଁକି ଆସିଛି ର ର ନାୟକ ବାବୁ, ଶାରଦା ବାବୁ, ପାଲାକୁ ଟିକେ ବସି ଆଜି ଶୁଣ, ପାଲାଟା କୋଉ ସ୍ତରରେ ପହଞ୍ଚିଲାଣି ଆଉ ତମେ କୋଉ ସ୍ତରରେ ଅଛ, ଆଜି ଟିକେ ନିଜକୁ ବିଚାର କର।
ଯିବ। ହଁ। ଶୁଣ ଶୁଣ ଶୁଣ। ହଁ। ଆଜ୍ଞା। ହଁ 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 ହଁ।
ବାପା, କାହିଁକି ଆସିଛି ଇଏ କେଉଁଠାକୁ ଯିବ?
ଯିବ।
ଯିବ ମନ ମନବ ଆରେ କାହିଁ ସେ କରିବ
ଭैया ମନ, ଭैया ଭैया ମନ, ଭैया ମନ।
ଶୁକ, କୋଉ ମିଶାଣ କଲେ ଲାଭ ଅଛି?
ହଁ। କୋଉ ମିଶାଣ?
ଇଏ ଜୀବକୁ ନେଇ ପରମ ସହିତ ସଂଯୋଗ କରିବା।
ଆରେ ରେ ରେ ରେ,
ଜୀବକୁ ନେଇ ପରମ ସହିତ ସଂଯୋଗ କଲେ ଆପଣଙ୍କର କଣ ଲାଭ ହବ ମୁଁ ତତେ କହିବି, ଜ୍ଞାନୀ ମାନେ ସମସ୍ତେ ମନେ ମନେ ବିଚାର କରିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ଜୀବକୁ ପରମ ସହିତ ସଂଯୋଗ କଲେ ପ୍ରଥମେ ତୁ ଜାଣିବୁ ତୁ କିଏ, ତୁ କିଏ, କୋଉଠୁ ଆସିଛୁ, ଏ ଶରୀରଟା ତତେ କିଭଳି ପ୍ରାପ୍ତ ହେଲା, ଏଠି ତୋ ଲୀଳା ଖେଳା କଣ, ଆଉ ଏ ଲୀଳା ଖେଳା ସରିବା ପରେ ତୁ କୁଆଡେ ଯିବୁ, ଏଇ ସମ୍ପର୍କିତ ଜ୍ଞାନ ତୋର ଉଦୟ ହବ।
ଇଏ। ହଁ। ଆସିଛି। ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ ରାବଣ ନିର୍ଦ୍ଦୋଷ ଦଶାନନ କହିଲେ ଏ ଜ୍ଞାନ ଉଦୟ ହବ? ନାଇଁ ନାଇଁ ଶୁକ, ଖାଲି ସେତିକି ନୁହଁ, ଜୀବକୁ ପରମ ସହିତ ସଂଯୋଗ କଲେ ଇଏ ସଂସାର ସାଗରରୁ ତୁ ମୁକ୍ତି ଲାଭ କରିବୁ।
ଆଜ୍ଞା। ଆଉ ହଁ ହଁ।
ମୁକ୍ତି ପାଇଯିବୁ।
ମୁକ୍ତି ପାଇଯିବୁ।
ମୁକ୍ତି କଣ?
ମୁକ୍ତି ମୁକ୍ତି।
ବ୍ୟାକରଣ ପଢିଛୁ?
ହଁ।
ବ୍ୟାକରଣ ନିୟମ ଅନୁସାରେ ମୁକ୍ତି ଗୋଟା କି ପ୍ରକାର ଶବ୍ଦ?
ହଁ। ସିଏ ହଉଛି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ।
ନାଇଁ, ମାନିବାକୁ ପଡିବ, ଭଲ ସଙ୍ଗୀତଟି।
ଆଉ ଆଜ୍ଞା।
ଶୁକ, ମୁକ୍ତି ଯଦି ଗୋଟିଏ ନାରୀ ହୁଏ, ଆଜ୍ଞା ନାରୀମାନେ ସୁନ୍ଦର ଦେଖାଯାଆନ୍ତି କେତେବେଳେ ନା ଦେହରେ ଆଳି ଅଳଙ୍କାର ଧାରଣ କଲେ।
ହୁଏ। ହଁ।
ଅନ୍ୟ ଅଳଙ୍କାର ନଥିଲେ ଚଳିବ, ନିହାତି ଆଜ୍ଞା କାନ ଅଳଙ୍କାର ଦିଟା ଦରକାର।
ଚଳିବ। ହଁ।
ମୁକ୍ତି ଯଦି ଗୋଟାଏ ନାରୀ ହୁଏ, ସେ କାନର ଅଳଙ୍କାର ଦିଟା କିଏ?
ହୁଏ। ଗୋଟାଏ ଗୋଟାଏ।
ବସା ଘରେ ଗଲୁ ଶୋଇବୁ, ରୁଟି ଦେଇଛନ୍ତି ବାବୁ ଖାଇକିରି ଯା।
ଦେଇ ଆଇଲେଣି?
ଦେଇଛନ୍ତି ହଁ।
କହିଥିଲେ ମୁଁ ସିଆଡ଼େ।
ଏରେ ଭୂତ, ଦୁଲୁ ଭୂଷୁ ନୁହଁ, ସେ ହଉଛି ପ୍ରଭୁଙ୍କର ନାମ।
ଆଜ୍ଞା। ଆଉ ପ୍ରଭୁଙ୍କର ନାମ।
କୋଉ ନାମ ପ୍ରଭୁଙ୍କର?
ପ୍ରଭୁଙ୍କର ତ ଅନେକ ନାମ।
ବସ ବସ, ଯେତେ ନାମ ଦୁନିଆରେ ଅଛି, ଆପଣଙ୍କୁ ଗୋଟିଏ ନାମ ମୁଁ ଶୁଣେଇବି, ଆପଣ ସେଇ ନାମଟାକୁ ସାର କରନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହବ।
ଆଜ୍ଞା। ହଁ। କରନ୍ତୁ।
ସେ ନାମ କଣ?
କଣ?
ଯୋଉ ମନୁସ୍ମୃତିକି ନେଇ ଆମ ଭାରତ ସମ୍ବିଧାନ ଚାଲିଛି। ସେ ମନୁ ମହର୍ଷି କହିଲେ, ଶାରଦା ବାବୁ ଶ୍ଲୋକ ବୋଲୁଥିଲେ, ଆଉ ଶ୍ଲୋକ ବହି ଦେଖିକିରି ବୋଲୁନା।
କଣ କହିଲେ? ଆଉ?
ସୀତାଙ୍କୁ ଚୋରି କଲା ରାବଣ ବୋଲୁଥିଲା ଶ୍ଲୋକ, ଅର୍ଥ କେମିତି ଅଛି ଟିକେ ଦେଖିବା। ର ପୁଅ, ତାହେଲେ ସେ ନାମଟା କଣ? ଶୁକ ବହି ଦେଖିଛୁ?
ହଁ।
କଣ ସେ ଶ୍ଲୋକ?
ସପ୍ତକୋଟି ମହାମନ୍ତ୍ର।
ଯାଅ ଜାଣିଛି, ଆଉ ଜ୍ଞାନୀ ପିଲାଟା। ଆଉ କଲା ସପ୍ତ କୋଟି ମହାମନ୍ତ୍ର ଚିତ ବିଭ୍ରମ କାରକ ଏକ ଏବ ପରମନ୍ତ୍ର ଇଏ ରାମେଇତି ଅକ୍ଷର ଦ୍ୱୟಂ। ଆଜ୍ଞା, କୋଉ ନାମକୁ ସାର କଲେ ଆପଣଙ୍କର ମଙ୍ଗଳ ହବ? କ୍ଷଣିକ ଜୀବନ ସଂସାରକୁ ଆମେ ଆସିଛେ, ଗୋଟାଏ ପାଦ ପକେଇ ଆଉ ଗୋଟାଏ ପାଦ ପକେଇଲା ବେଳକୁ କଣ ହବ ନା ଆପଣ କହିପାରିବେ ନା ଆମେ ପାଲାବାଲା କହିପାରିବେ? ସ୍ୱଳ୍ପ ସମୟ ଭିତରେ ଆପଣ ଗୋଟିଏ ନାମକୁ ସାର କରନ୍ତୁ। ସେ ନାମଟା କଣ? ନା ରା ମ ରା। ମୁକ୍ତି ଯଦି ଗୋଟା ନାରୀ ହୁଏ, ତା କାନର ଅଳଙ୍କାର ଦିଟା କିଏ? ଗୋଟା କାନର ଅଳଙ୍କାର ରା ହେଲେ ଆଉ ଗୋଟା କାନର ଅଳଙ୍କାର ମ।
ମ।
ଶୁକ, ସେ ରାମ କଥା ଆଜି ଟିକେ କହିବି।
ହଁ, ସେଇ ରାମ କଥା ତ।
ଭାବିଥିଲି ମନେ ମନେ, ଏ ରଣପୁର ଅଞ୍ଚଳ, ଏଠି ମାଟିଗୋଡି ଶାଳଗ୍ରାମ, ଜ୍ଞାନୀ ମାନଙ୍କର ଅଭାବ ନାହିଁ ଏ ଅଞ୍ଚଳରେ। ଏ ଅଞ୍ଚଳର ଲେଖାକୁ ନେଇ ଆମେ ପାଲାବାଲା ବଞ୍ଚିଛୁ।
ଆଉ?
ଶୁକ, ଏ ସ୍ଥାନରେ ପାଲା ପରିବେଷଣ କଲା ବେଳେ ମନେ ମନେ ଚିନ୍ତା କରିଥିଲି, ଶାରଦା ବାବୁଙ୍କ ସାଙ୍ଗରେ କଣ ଘଣ୍ଟାଏ ପାଲା ହବ। ଦୁର୍ଗା ପୂଜା ଅବସରରେ ଦୁର୍ଗା ତତ୍ତ୍ୱ କଣ ଜାଣିଛନ୍ତି, ଆସବାଚକ ଶ୍ଲୋକ ଗୋଟାଏ ବୋଲିଲେ ଯେମିତି ନାଇଁ ତେଣିକି କହିଲେ ଭାଇକି ମୋର କଷ୍ଟ ହବ। ଆଉ ସେ ଯୋଉ ଅର୍ଥ କଲେ, ସେ ଅର୍ଥ ଶୁଣନ୍ତୁ। ମୁଁ ମଙ୍ଗଳାଚରଣ ଶ୍ଲୋକ ପାଠ କରିଛି, ତାଙ୍କରି କଥାକୁ ଆଶ୍ରା କରି ଅନ୍ୟ ଆଡ଼କୁ ଯିବି ନାହିଁ। ୟା ଭିତରେ କଣ ଅଛି ଜୀବନ ଦର୍ଶନର କଥା ଆପଣମାନେ ବିଚାର କରିବେ। ଆଉ ଦୁର୍ଗା ବିଷୟ ତ କଲେନି, ଯାହା ହଉ ଆରମ୍ଭ କଲେ ଗୋଟା ବଧ, ରାବଣ ବଧ କଥା କଲେ। ଯାହା ହଉ ତାଙ୍କ ଛେଳିକି ସେ ଯେମିତି ହାଣନ୍ତୁ, ତା ଯେମିତି ସେ ଆଣିବେ, ଅସୁବିଧା କଣ ଅଛି? ତେବେ ଦେଖିବା କଣ ଅଛି ତାଙ୍କ ପାଲାରେ। ଶୁକ, ତାହେଲେ ସେ ରାମ କିଏ?
କିଏ?
ସେ ରାମ କିଏ?
ଆମ ଭାଇଙ୍କ ଘର ରାମ।
ଓ, କାନ ଧରି ଠିଆ ହେଲୁ। ଏରେ ତମ ବାରିକ ଘର ରାମ କଥା ମୁଁ କହିବି ବୋଲି ଏଠି ଘଣ୍ଟାଏ ହେଲା ଆଲୋଚନା କରୁଛି।
ଆଉ କୋଉ ରାମ କଥା କହୁଛନ୍ତି?
ନାଇଁ ରେ, ସେ ରାମ କିଏ?
କିଏ?
ଗୋଟା ପଦ ବୋଲିବି, ଲେଖିଲେ କିଏ?
କିଏ?
ଘୁମୁସରଗଡ଼ର କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଯେତେ କବି ଆସନ୍ତୁ ଆଜ୍ଞା, ଦେଖନ୍ତୁ, କାଠ ଭିତରେ ମଞ୍ଜ ନଥିଲେ ଯେମିତି ସେ ଶୋଭା ପାଏ ନା, ଯେତେ କବି ଆସିଲେ ଯଦି ଭଞ୍ଜଙ୍କ ଲେଖା ପଦେ ଦିପଦ ଆମେ ନ ବୋଲିଛୁ ପାଲାବାଲା, ମାନ ରହିବ?
ନା।
ସେଇ ଭଞ୍ଜ କହିଲେ, ଆଉ ଯୋଉ ପଦଟା ବୋଲିବି ସବୁ ଯାକ ଅବନା ଅକ୍ଷର।
ସବୁ ଅବନା।
ଯୋଉ ବହିରୁ ବୋଲିବି ସେଥିରେ ରାମ ନାମ ନାହିଁ, ସୀତା ନାମ ନାହିଁ, କିନ୍ତୁ ସା ରାମାୟଣ।
ନା।
ଆପଣ ଆଶ୍ଚର୍ଯ୍ୟ ହଉଥିବେ, ସେ ବହି ଅଛି।
ବହି ଅଛି।
ଶୁକ, ଭଞ୍ଜ କଣ କହିଲେ?
ଆଜ୍ଞା। କଣ କହିଲେ?
ସେ ରାମ କିଏ?
କିଏ?
ଜୟ ଭକତ ବତ୍ସଳ, ଇଏ ଜୟ ଭକତ ବତ୍ସଳ, ଇଏ ଜଗତ ଈଶ୍ୱର, ଜୟ ଭକତ ଆରେ ଜଗତ ଇଏ ଦଶରଥ ନନ୍ଦନ, ଆରେ ଦଶରଥ ଆରେ ଦଶରଥ।
ବାବା।
ସେ ରାମ କିଏ?
ଏ
ଭକ୍ତାଧୀନ ଦଶରଥ ନନ୍ଦନ ରାମ।
ଠିକ କଥା ଆପଣ ଏତେବେଳେ କହିଲେ।
ଶୁକ,
ସେଇ ଦଶରଥ ନନ୍ଦନ ରାମ, ତାଙ୍କୁ ଜପ କଲେ ବିଶ୍ୱ ସଂସାରରୁ ମୁକ୍ତି ମିଳିବ। ବୋଲ ଆନନ୍ଦ କୁମାର ହରି ବୋଲ।
ଏଠିକି ଆସିଲୁ। ଏଇ ଗୋଟିଏ ଶ୍ଲୋକ ଚାରି ରାତି ପାଲା ବି ହେଇପାରେ।
ଆଜ୍ଞା। ସିଏ କହୁଥିଲେ ସେଇ ରାବଣ କଥା ଉପରେ, ନିର୍ଦ୍ଦୋଷ ରାବଣ 4 ରାତି, 5 ରାତି, 7 ରାତି, 10 ରାତି ହବ।
ହଉ, ହଉ।
ଆପଣ କହୁଛନ୍ତି ଏଇ ଗୋଟାଏ କଥାରେ 5 ରାତି ହବ।
ଶୁକରେ ମିଶେଇଲା ଶୁକ।
ଆଜ୍ଞା ରେ। ଆଜ୍ଞା।
ତେଣିକି ଯିବି ନାହିଁ।
ନା ନା ନା।
ଜ୍ଞାନୀ ମାନେ ବୋଧେ ବିଚାର କରିବେ, ଏ ସେନାପତି ବୋଧେ ଆମ ଏ ଶାରଦା ବାବୁଙ୍କ କଥାକୁ କିଛି ସମାଲୋଚନା କରି ଶିଖିନାହାନ୍ତି, ସେଇଥିପାଇଁ ଏଣେ ତେଣେ ବୁଲଉଛନ୍ତି।
ନାଇଁ ନାଇଁ, ହଁ। ବୁଲଉଛନ୍ତି।
ନା, ସମୟ ନେବି ନାହିଁ।
ନା।
ସେଇ ପରମବ୍ରହ୍ମ ରାମ।
ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯିଏ ଧରାବକ୍ଷରେ ଲୀଳା ପ୍ରକଟ କରିଥିଲେ, ସେଇ ରାମ ମଙ୍ଗଳ ବିଧାନ କରିବେ।
କରିବେ।
ଶ୍ଲୋକଟିଏ ପାଠ କରିଛି। କବି କ୍ଷେମେନ୍ଦ୍ର ମତ ଦେଲେ, ମୁକ୍ତି ସ୍ତ୍ରୀ କର୍ଣ୍ଣପୁର ମୁନି ହୃଦୟ ବୟ ପକ୍ଷ ତିଥିର ଭୂମି।
ଆଜ୍ଞା। ଭୂମି।
ଆଜ୍ଞା ଦେଖନ୍ତୁ, ମୁକ୍ତି ଯଦି ଗୋଟା ନାରୀ ହୁଏ, ତା କାନର ଅଳଙ୍କାର ଦିଟା କିଏ? ଗୋଟାଏ କାନର ଅଳଙ୍କାର ରା ହେଲେ ଆଉ ଗୋଟାଏ କାନର ଅଳଙ୍କାର ମ।
ମ।
ଆଉ ସାଧୁ ସନ୍ଥ ମାନେ, ମୁନି ଋଷି ମାନେ ଆଜ୍ଞା ଯୋଗ କରନ୍ତି, ତାର ଅନ୍ୟ ନାମ ହଂସ ସାଧନା କରନ୍ତି। ହଂସ ଯଦି ଗୋଟା ପକ୍ଷୀ ହୁଏ, ତାର ଦିଟା ପକ୍ଷ ଥାଏ, ଗୋଟା ପକ୍ଷ ରା ହେଲେ ଆଉ ଗୋଟା ପକ୍ଷ ହଉଛି ମ।
ମ।
ଆପଣମାନେ ମଞ୍ଜି ପୋତି ଥିବେ, ସେଥିରୁ ଦୁଇଟା ବୀଜପତ୍ର ବାହାରେ, ଗୋଟିଏ ବୀଜପତ୍ର ରା ହେଲେ ଆଉ ଗୋଟା ବୀଜପତ୍ର ମ। ଆପଣ ଦେଖନ୍ତୁ, ବେଦ ଯଦି ଗୋଟିଏ ନାୟିକା ହୁଏ, ତାର ଦୁଇଟି ଚକ୍ଷୁ ଥାଏ, ଗୋଟିଏ ଚକ୍ଷୁ ରା ହେଲେ ଆଉ ଗୋଟା ଚକ୍ଷୁ ହଉଛି ମ।
ମ।
ଦିବସରେ ପଣ୍ଡିତେ ସୂର୍ଯ୍ୟଙ୍କର ଆବିର୍ଭାବ ହୁଏ, ରାତିରେ ଚନ୍ଦ୍ରଙ୍କର ଆବିର୍ଭାବ ହୁଏ। ରା ଯଦି ସୂର୍ଯ୍ୟ ହୁଅନ୍ତି, ମ ହଉଛନ୍ତି ଚନ୍ଦ୍ର।
ଚନ୍ଦ୍ର।
ନଦୀ ଅପର ସପର ଏକୂଳ ସେକୂଳ ଥାଏ, ଗୋଟାଏ କୂଳ ରା ହେଲେ ଆଉ ଗୋଟାଏ କୂଳ ମ।
ମ।
ଆପଣମାନେ ଏ ରାମ ନାମକୁ ଯୋଉ ଅର୍ଥରେ ନେଇପାରନ୍ତି।
ହଁ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜି ଅଧିବାସ ରଜନୀରେ ସେଇ ପରମବ୍ରହ୍ମ ରାମ, ଯିଏ ସୃଷ୍ଟିର ମୂଳାଧାର, ଯାହାଙ୍କ ଠାରୁ ସଚରାଚର ବ୍ରହ୍ମାଣ୍ଡ କ୍ଷରିଛି। ଶୁକ ଏ ରାମ କହୁ କହୁ ଅନେକ କଥା ସେଠିକି ଛାଡ଼।
ହଁ।
ସେଇ ପରମ ବ୍ରହ୍ମ ହୁଏତ ଯେଉଁ ବାବୁମାନଙ୍କର ଆନୁକୂଲ୍ୟରେ ଅନୁଷ୍ଠାନ ଗଢ଼ି ଉଠିଛି, ପ୍ରଭୁ ସମସ୍ତଙ୍କୁ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ ଆଉ ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତା ତଥା ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଆନନ୍ଦ ଖବର।
ହରି ବୋଲ।
ଇରେ ତାକୁ ଯା ଯା ବୋଲି କହ ଯା। ଏ କୁଆଡେ ଯାଉଛୁ? କୁଆଡେ ଯାଉଛୁ?
ତାଙ୍କୁ କହିବାକୁ।
ଏଠିକି ଆସିଲୁ।
ଆଜ୍ଞା।
ଏରେ କାହାକୁ?
ସେ ପାଲାବାଲାଙ୍କୁ।
ସେ ପାଲାବାଲାକୁ?
ହଁ।
କଣ କହିବୁ?
ଆପଣ କହିଲେ।
କଣ କହିଲି?
ଯିବା କଥା।
କାହିଁକି?
ଯା ଯା।
ମୁଁ ତାଙ୍କୁ କହିଲି?
ଆଉ
ତାଙ୍କୁ କହି କିଛି ଲାଭ ନାହିଁ।
କାଇଁ?
ପାଲା ଠାରୁ ହଜାର ହାତ ପଛରେ ସେ ଅଛନ୍ତି।
ଆଉ କଣ?
ର।
ହଁ।
ଏଁ? ଟିକେ ଖେଳେଇବା ଆଜି ଶାସ୍ତ୍ର ପରେ।
ହଁ। ଆଜ୍ଞା।
ଶୁଣ ଶୁଣ, ତାଙ୍କୁ କହି କିଛି ଲାଭ ନାହିଁ।
ଆଜ୍ଞା। ନା।
ଦୋହା ସଙ୍ଗୀତ ପଦେ ଟିକିଏ ଖାଲି ଚଟକ।
ହଁ। ତାହେଲେ ତୁମେ ଖାଅ, ତୁମେ ଖାଅ, ଆମେ ତୁମକୁ କହୁନୁ।
ଦେଖ, ତାଙ୍କୁ ଖୋଇଦବୁ ନେ।
ରୁଟି ଖାଉଛନ୍ତି।
ଇରେ ତାଙ୍କୁ ଯା ଯା ବୋଲି କହ ଯା, ଆରେ ଇଏ ନନ୍ଦ ପୁଅ କାଳିଆଟା ଇଏ ନିର୍ଲଜା, ଇଏ ନିର୍ଲଜା, ତାଙ୍କୁ ଯା ଯା
ବୋଲି କହ ଯା,
ଇରେ ତାଙ୍କୁ ଯା
ଯା ବୋଲି କହ ଯା।
ଆରେ ନନ୍ଦ କାଳି,
ପୁଅ କାଳିଆଟା ଏଡ଼େ ନିର୍ଲଜା,
ଇରେ ନନ୍ଦ ପୁଅ
କାଳିଆଟା ଏଡ଼େ ନିର୍ଲଜା, ଯା ବୋଲି କହ ଯା,
ଇଏ ତାଙ୍କୁ ଯା ଇଏ ତାଙ୍କୁ ଯା ଯା। ଇଏ ପିଲା ଦିନୁ ଖଣ୍ଟ ପଣ ଶୋଷି, ପିଲା ଦିନୁ
ଶୋଷିଲା ପୁତନା ପ୍ରାଣ, ଖଣ୍ଟ ପଣ ଶୋଷିଲା ପୁତନା ପ୍ରାଣ,
ଇଏ ପିଲା ଦିନୁ ଖଣ୍ଟ ପଣ ଶୋଷି, ଇଏ ପିଲା
ଶୋଷିଲା ପୁତନା ପ୍ରାଣ, ଦିନୁ ଖଣ୍ଟ ପଣ ଶୋଷିଲା ପୁତନା ପ୍ରାଣ।
ଇଏ ପଢୁତା ବଇଁଶୀ କାଟେ,
ଶୋଷି କଲିଜା,
ଇରେ ପଢୁତା ବଇଁଶୀ କାଟେ, ଇଏ ତାଙ୍କୁ
କାଟେ କଲିଜା, ଯା ବୋଲି କହ ଯା,
ତାକୁ ଯା ଯା, ତାକୁ ଯା ଯା ବୋଲି କହ ଯା। ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ତାକୁ ଯା ଯା ବୋଲି କହ,
ତ୍ରାହି ଭଞ୍ଜନ ପ୍ରଭୁ କରୁଣା ସାଗର,
ତାକୁ ଯା ଯା ବୋଲି
ତୁମେ ଭାବକୁ ନିକଟ ହରି ଅଭାବକୁ ଦୂର,
ତାକୁ ଯା ଯା ବୋଲି କହ,
ଇଏ ଭାବ ବିନୋଦିଆ ତୁମେ ଜଗତ ଠାକୁର,
ତାକୁ ଯା ଯା ବୋଲି କହ,
ଇଏ କହୁଥିଲେ ଗାଉଥିଲେ ପଦ ଯିବ ବହି,
ତାକୁ ଯା ଯା ବୋଲି କହ,
ସେ ଭାବ ବିନୋଦିଆ କଥା ସରିବ ଯେ ନାହିଁ,
ତାକୁ ଯା ଯା ବୋଲି କହ,
ବିବୁଧ ମଣ୍ଡଳୀ ମୋର ହୋଇଅଛ ମେଳି,
ତାକୁ ଯା ଯା ବୋଲି କହ,
ଆପଣମାନଙ୍କ ନିକଟରେ କରୁଅଛି ଅଳି,
ତାକୁ ଯା ଯା ବୋଲି କହ,
ହରି ବୋଲ ହୁଳହୁଳି ସଙ୍ଗେ ଥିବ କରତାଳି।
ତାକୁ ଯା ଯା ବୋଲି କହ ଯା।
ଇଏ
ଜୟ ଶ୍ରୀରାମ। कर लो कर लो चारों धाम, मिलेंगे कृष्णा मिलेंगे राम। सियापति रामचंद्र की। कर लो कर लो चारों धाम, मिलेंगे कृष्ण मिलेंगे राम। कर लो कर लो कर लो कर लो चारों धाम, मिलेंगे कृष्ण मिलेंगे राम। कर लो। ईश्वर अल्लाह जिसका नाम है, भैया ईश्वर अल्लाह जिसका नाम है, आहा उसका भी बड़ा नाम। कर लो कर लो चारों धाम, मिलेंगे कृष्ण मिलेंगे राम। कर लो। धनवान बोले राम मेरा, निधन बोले मेरा। सच्चा दिल से जो पूजा करे राम है तेरा। दिल में ढूंढो उधर भी ढूंढो, भैया दिल में ढूंढो उधर भी ढूंढो, आह मिल जाएंगे राम। कर लो कर लो चारों धाम, मिलेंगे कृष्ण मिलेंगे राम। कर लो। ईश्वर अल्लाह जिसका नाम है, भैया ईश्वर अल्लाह जिसका नाम है, हाँ हाँ उसका भी बड़ा नाम। कर लो कर लो चारों धाम, मिलेंगे कृष्ण मिलेंगे राम। कर लो। चोर बोले राम मेरा, साधु बोले मेरा, सच्चा प्यार से जो पूजा करे राम है तेरा। दिल में ढूंढो उधर भी ढूंढो, भैया दिल में ढूंढो उधर भी ढूंढो, हाँ मिल जाएंगे राम। कर लो कर लो चारों धाम, मिलेंगे कृष्ण मिलेंगे राम। कर लो। ईश्वर अल्लाह जिसका नाम है, भैया ईश्वर अल्लाह जिसका नाम है, हाँ हाँ उसका भी बड़ा नाम। कर लो कर लो चारों धाम, मिलेंगे कृष्ण मिलेंगे राम। करे।
कर लो, कर लो, चारों धाम, मिलेंगे कृष्ण, मिलेंगे राम। कर लो चारों धाम, मिलेंगे कृष्ण, मिलेंगे राम। कर लो, कर लो चारों धाम, मिलेंगे कृष्ण, मिलेंगे राम।
ମମାରାଧ୍ୟ ଭଗବତ ପିପାସୁ ଭଗବତ ପ୍ରେମୀ, ପ୍ରାରମ୍ଭିକ ପର୍ଯ୍ୟାୟରେ ଶ୍ରଦ୍ଧେୟ ଶାରଦା ବାବୁ ଆପଣମାନଙ୍କ ନିକଟରେ ରାବଣ ବଧ ପ୍ରସଙ୍ଗଟି ଆରମ୍ଭ କଲେ। ଆଜ୍ଞା, ଆପଣମାନେ ଯାହା ଶୁଣିଛନ୍ତି ତାକୁ ପୁନରାବୃତ୍ତି କରିବି ନାହିଁ, ଖାଲି ଟିକେ ଟିକେ ମନେ ପକେଇଦେବି। ଏଇ ଦୂରରେ ଦୁଇ ଜଣ ଭାଇ ମୋର ସେଠି ବସିଛନ୍ତି। ଯାଉ ଆଜ୍ଞା, ଟିକେ ମୋ ଆଡ଼କୁ ନଜର ଦେବେ କି? ସେ ବାବୁଙ୍କୁ ଟିକେ, ସେ ବାବୁଙ୍କୁ ଟିକେ। ଭାଇ, ଜୀବନ ସାରା ଅନେକ ସମୟ ମିଳିବ, ଆପଣ ତ କଳାକାର ଭାଇ। ଯେତେବେଳେ ପାଲାବାଲା ପାଲା ପରିବେଷଣ କରନ୍ତି, କଳାକାର ମାନେ ଟିକେ ବେଶୀ ଶୁଣନ୍ତି ନାହିଁ। ଏଇଟା ଗୋଟେ ନିଛକ ସତ କଥା। ଦେଖୁଛି ଆସିବା ବେଳ ଠାରୁ ଆପଣ ଅନ୍ୟମନା, ଟିକେ ମୋ କଥା ଶୁଣନ୍ତୁ। କଥାଟା ଆରମ୍ଭ କରୁଛି କୋଉଠୁ? ଆପଣମାନେ ଶୁଣିଲେ, ଶାରଦା ବାବୁ ଆରମ୍ଭ କଲେ। ସେଦିନ ରାମ ରାବଣ ଯୁଦ୍ଧ ଲାଗିଛି, ରାମ ରାବଣ ଲଢେଇ ଲାଗିଛି। ଆଜ୍ଞା, ରାମ ଯେତେ ଟିକେ ଧୀରେ ଧୀରେ ଯେତେ ଥର ପଣ୍ଡିତେ ତୀର ସନ୍ଧାନ କଲେ, ସେ ମୁଣ୍ଡ କଟୁଛି, ପୁଣି ଲାଗୁଛି। ଆପଣମାନଙ୍କ ନିକଟରେ କଥା ଆରମ୍ଭ କରୁ କରୁ କହିଲେ, ରାବଣ 10ଟା କଥା କହିଛି। ହୁଏତ ଇଏ ଯେତେବେଳେ ତୀର ସନ୍ଧାନ କଲେ ନମଲା, ମାତଳି ସେଇଠି ପାଖରେ ଥିଲା, ପଚାରିଲା, ପ୍ରଭୁ ଆପଣ ତା 10ଟା ଯାକ ମୁଣ୍ଡ ଯୋଉ କାଟୁଛନ୍ତି, ଏମିତି ମାରିଲେ ସେ ମରିବ ନାହିଁ। ଆପଣ ତା ହୃଦୟକୁ ଲକ୍ଷ୍ୟ କରି ବ୍ରହ୍ମାସ୍ତ୍ରଟା ପ୍ରୟୋଗ କରନ୍ତୁ, ଦେଖିବେ ରାବଣ ନିଶ୍ଚିତ ମୃତ୍ୟୁ ବରଣ କରିବ। ଏତିକି କଥା ଶୁଣିବା ପରେ ପ୍ରଭୁ କୁଆଡେ କହିଲେ ଯେ ମୁଁ ମାରନ୍ତି ଯେ, କିନ୍ତୁ ରାବଣ ତା ହୃଦୟରେ ଇଏ ଜାନକୀ ମା ଜଗତଜନନୀ ମା ସୀତାଙ୍କୁ କୁଆଡେ ଧାରଣ କରିଛି, ଯେଉଁଥିପାଇଁ ମୁଁ ବ୍ରହ୍ମାସ୍ତ୍ରଟା ପ୍ରୟୋଗ କରୁନାହିଁ। ଆଉ ତାଙ୍କୁ ଏ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ ରାବଣ ମରିବା ସହିତ ମୋ ପ୍ରାଣପ୍ରିୟା ସୀତା ମଧ୍ୟ ମୃତ୍ୟୁବରଣ କରିବ। ଇଏ ପାଲା ଜଗତର ସବୁ ନୂଆ କଥା ଆଜ୍ଞା। ଇଏ ନିଜେ ବୁଝି ପାରୁନାହାନ୍ତି ରାମ କିଏ, ସୀତା କିଏ, ରାବଣ କିଏ। ରାବଣ ହୃଦୟରେ ଯଦି ସୀତା ଅଛନ୍ତି, ଇଏ ତୀରଟା ମାଇଲେ ତେଣେ ସୀତା ମରିଯିବେ, ରାବଣ ମରିଯିବ। ଯା ଭଲ କାଇଦା। ଆପଣ ଦେଖନ୍ତୁ, ଏ କଥା ଆଲୋଚନା କରୁ କରୁ କୁଆଡେ ଇଏ କହିଲେ, ମୁଁ ତା ମୁଣ୍ଡକୁ କାହିଁ ଏତେ ଥର କାଟୁଛି ନା, ଯେତେ ଥର ତା ମସ୍ତକ କାଟିବି ତା ଚିତ୍ତ ବିଭ୍ରମ ଜାଗ୍ରତ ହବ। 108 ବାର କୁଆଡେ କାଟିଲେ ରାବଣର ଚିତ୍ତ ଚାଞ୍ଚଲ୍ୟ ଦେଖାଗଲା, ଆଉ ଜଗତଜନନୀ ସୀତାଙ୍କୁ ସେ ହୃଦୟରେ ଧାରଣ କରିପାରିଲେ ନାହିଁ। ଯେଉଁଥିପାଇଁ ଇଏ କୁଆଡେ ତୀର ସନ୍ଧାନ କଲେ, ରାବଣ ତଳେ ପଡ଼ିଛି, ବ୍ରହ୍ମାସ୍ତ୍ରଟା ବାଜିଛି, ତଳେ ପଡ଼ିଛି ପଣ୍ଡିତେ ରାବଣ। ସେତିକି ବେଳେ ପ୍ରଭୁକୁ କହିଲା, ହାତ ଯୋଡ଼ିକି ରାବଣ କହୁଥିଲା, ହୟ ବାବୁ, ତମେ କେତେ ବର୍ଷ ହେଲା ପାଲା ଗାଇଲଣି, ତମେ ତ ତୋର ଉପସ୍ଥିତ ବୁଦ୍ଧି ନାହିଁ। ଜଣକୁ ଦେଖନ୍ତୁ, ସୁଖ ଟିକେ ଠିଆ ହ, ସୁଖ ଟିକେ ଠିଆ। ଆପଣ ମାନେ ଜ୍ଞାନୀ। ୟାକୁ ଆଜ୍ଞା ମୁଁ ବ୍ରହ୍ମାସ୍ତ୍ର ପ୍ରୟୋଗ ମାରିବି। ହଉ ହଉ, ନାଇଁ ନାଇଁ, ମୁଁ ସେଇ କଥା କହୁଛି। ଆଗକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବି କି ୟାକୁ ଗୁଳି ଫୁଟେଇ ଦେବି ଛାତିରେ, ଇଏ ତଳେ ପଡ଼ିଥବ ମୁମୂର୍ଷୁ ଅବସ୍ଥାରେ, ପ୍ରାଣବାୟୁ ଯିବ, ଶରୀର ଅବସ୍ଥା କ୍ଷୀଣ। ଆଗରୁ ରାବଣ କହିପାରିଲା ନାହିଁ, ସେଇଠି ହାତ ଯୋଡ଼ିକି ରାମ ଠାକୁରଙ୍କୁ କହିଲା, ମୋ କଣ ଦୋଷ ମତେ କୁହ। ରାବଣ ତ ଏଡ଼େ ଜ୍ଞାନୀ, ସେ ତା ପୂର୍ବରୁ ଇନ୍ଦ୍ରଜିତ ଭଳିଆ ପୁଅ ମଲା, ଲଙ୍କା ଛାରଖାର ହେଇଗଲା। ଆଗରୁ ଯାଇକିରି କଣ ପଚାରି ପାରିନଥାନ୍ତା? କାହିଁ ପ୍ରଭୁ ଏମ କହିଲା ମୁଁ ସୀତାଙ୍କୁ ହରଣ କରିନାହିଁ, ମୁଁ ବରଣ କରିଛି।
ବରଣ କରିଛି।
5ଟା ପଏଣ୍ଟ ଦେବି। ଭାବିଲି ଶାରଦା ବାବୁ କଣ ପାଲା କରୁଛନ୍ତି, ଆସିକି ସେଇ କଡ଼ରେ ଚେୟାରଟା ପକେଇ ବାବୁ ମତେ ଚେୟାର ଦେଲେ, କହିଲେ ସାର୍ ଠିଆ ହେଇଛନ୍ତି ବସନ୍ତୁ। ଗାମୁଛା ମୁଣ୍ଡରେ ପକେଇକିରି ଶୁଣିଲି, ଦିଟା କଥା ଶୁଣିଛି। ରାବଣ କୁଆଡେ ସୀତାଙ୍କୁ ହରଣ କରିନାହିଁ, ସେ କୁଆଡେ ବରଣ କରିଛି। ଯାହା ହଉ ଗୋଟେ ପ୍ରକାର ବୁଝେଇଲେ, ଯୋଉ ଢଙ୍ଗରେ ଯୋଉ ଭଙ୍ଗୀରେ ପାଲା ପରିବେଷଣ ଆଜି କଲେ, ଆପଣମାନେ ପ୍ରମାଣ ପାଇଲେ ଶାରଦା ବାବୁ ଯୋଉ ପାଲା କଲେ ରାବଣର ସେଥିରେ ଦୋଷ ନାହିଁ, ଦୋଷୀ ହଉଛନ୍ତି କୁଆଡେ ରାମ ଠାକୁର।
ରାମ ଠାକୁର।
ଆରେ ଶୁକ, ଇଏ ରାବଣ ଯେତେଟା କଥା କହିଲା, ବାବୁ ଯେତେ ବହିରୁ ପଦ ବୋଲିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପଦ ବୋଲିଛନ୍ତି ନା ନାହିଁ? ସନ୍ଥ ତୁଳସୀଙ୍କ ଲେଖା ବୋଲିଛନ୍ତି ନା ନାହିଁ? ତପସ୍ୱିନୀ କାବ୍ୟରୁ ପଦ ବୋଲିଛନ୍ତି ନା ନାହିଁ? ଏଇ କବିମାନଙ୍କ ଲେଖାକୁ ନେଇ ଆପଣଙ୍କ ନିକଟରେ ପାଲା ପରିବେଷଣ କଲେ। ଆପଣମାନେ ସେ ବହି ସମସ୍ତେ ପଢିଥିବେ। ଆପଣ ଆଜ୍ଞା ବହି ଦେଖିବେ, ଇଏ ଲେଖାରେ ରାବଣ ନିର୍ଦ୍ଦୋଷ ବୋଲି ନା ରାମଚରିତ ମାନସରେ ଅଛି, ରାବଣ ନିର୍ଦ୍ଦୋଷ ବୋଲି ନା ହନୁମତ କବିଙ୍କର ମହାନାଟକରେ ଅଛି, ରାବଣ ନିର୍ଦ୍ଦୋଷ ବୋଲି ନା ଭଞ୍ଜ ଲେଖିଛନ୍ତି, କାହା ଲେଖାରେ ଅଛି? ଇଏ କଥା ମନ ଗଢା ତାଙ୍କର। କବିଙ୍କ ଲେଖାକୁ କବିଙ୍କ ପଦକୁ ଜୋଖି ଇଏ ମିଛ କଥା କହି ପାଲା ପରିବେଷଣ କଲାବାଲା ପାଲାବାଲା ହେଲେଣି। ଯୋଉ ଭଞ୍ଜ କଥା କହୁଛ, ଯୋଉ ହନୁମତ କବିଙ୍କର ମହାନାଟକର ଶ୍ଲୋକ ପାଠ କରୁଛ, ସେ ବହିକି ଭଲ କରି ଦେଖ। ଏଇ ରାବଣ ଯିଏ ଠିକ ଲୋକ, ଯିଏ ନୀତିବାନ ଲୋକ ହେଇଥାନ୍ତେ ଆଜ୍ଞା, ସେ କେବେ ହେଲେ ଭୁଲ ପଥର ଯାତ୍ରୀ ସାଜି ନଥାନ୍ତେ। ଆପଣ ଦେଖନ୍ତୁ, ସେଦିନ ପଣ୍ଡିତେ ମା ଜଗତଜନନୀ ସୀତାଙ୍କୁ କୁଆଡେ ରାବଣ ଆଣିଛି, ଦେବର୍ଷି ନାରଦଙ୍କ କଥାରେ ଇଏ ସ୍ୱର୍ଣ୍ଣମୟ ଲଙ୍କାକୁ ବୈକୁଣ୍ଠରେ ପରିଣତ କରିବ। ସମସ୍ତେ ଦେବତା ମାନେ ଆସିଲେ, ଚାକର ହେଲେ। ଦେବତା ମାନଙ୍କୁ ଯାହାର ବିଚାର ବୋଧତା ନାହିଁ, ଯିଏ ଚାକର ରୂପେ ରଖିପାରେ, ଏ ସ୍ୱର୍ଣ୍ଣମୟ ଲଙ୍କାକୁ ସେ ବୈକୁଣ୍ଠରେ ପରିଣତ କରିବ ବୋଲି ସୀତାଙ୍କୁ ଚୋରି କଲା। କାହିଁ ଭକ୍ତିରେ ଲାଖିକି ଆଇଲା ନାହିଁ? ତା ପାଖରେ କଣ ଭକ୍ତି ନଥିଲା? ମନ୍ତ୍ରାଧୀନ ଦେବତା, ବ୍ରାହ୍ମଣ ଅଧୀନରେ ମନ୍ତ୍ର, ତେଣୁ ବ୍ରାହ୍ମଣ ହଉଛନ୍ତି ଦେବତା। ଯଦି ରାବଣ ପଣ୍ଡିତ ଜ୍ଞାନୀ, ତାହେଲେ ସେ ମନ୍ତ୍ର ଶକ୍ତି ବଳରେ ପ୍ରଭୁ କଣ ଅଧୀନସ୍ଥ କରିପାରି ନଥାନ୍ତା? ତାକୁ କଣ ସେ ପାଠ ଜଣା ନଥିଲା? ବହି ଟିକେ ଦେଖ ଆଜ୍ଞା। ସେଇ ରାବଣ ଜଗତଜନନୀ ସୀତାଙ୍କୁ ବନ୍ଦୀରେ ରଖିଛି। ସେଦିନ ରାବଣ କହିଲା, ହନୁମତ କବି ମହାନାଟକ ଶ୍ଲୋକ କହୁଛି କଣ ଆପଣ ଦେଖନ୍ତୁ, ସେ ବହିରେ କଣ ଲେଖା ହେଇଛି। ଆଜ୍ଞା ଶକ୍ର ଶିରୋମଣି ପ୍ରଳୟିନୀ ଶକ୍ତି ସ୍ତ୍ରୀ ଲୋକ ଜୟୀ। ର ଶୁକ ଇଏ କିଛି କହି ହଉନାହିଁ ନା ରହି ହଉନାହିଁ। ଆପଣ ପାଲା ପରିବେଷଣ କଲାବେଳେ ଯଦି ଏ ସ୍ଥାନଟା ଅନୁକୂଳ ବାତାବରଣ ସୃଷ୍ଟି ନ କରେ, ଆମର ବ୍ୟତିକ୍ରମ ହବ। ଆପଣ କହିବେ ସେନାପତି ପାଲା ଗାଉଛି, ଇଏ କି ପାଲା ଗାଉଛି? ଏଠି ଚାରି ଚାରି ଜଣ ବାବୁ ଆସିଛନ୍ତି ରେକର୍ଡିଂ କରିବାକୁ। ପାଲାଟା ବର୍ତ୍ତମାନ ବିକ୍ରି ହେଇଗଲାଣି, ଦୀର୍ଘ ଦିନର ସମ୍ପତ୍ତି, ଆମେ ତାକୁ ଅଧ୍ୟୟନ କରି ଯାହାକୁ ସାଇତି ରଖିଛୁ। ଆଉ ଆଜ୍ଞା ସବୁ ରେକର୍ଡିଂ ହେଇ ଚାରିଆଡେ ବୁଲିଲା। ଆଉ ଯୋଉ ଗାୟକ ନୂଆ ଗାୟକ ବାହାରିବେ, ସେ ଆଜ୍ଞା ଆଉ ଗାୟକଙ୍କୁ ଗୁରୁ କରିବେ ନାହିଁ, ସେ ତ ମୋବାଇଲ ମାରିଦେବେ। ଇଏ ଆଙ୍କର ପଇସା ରୋଜଗାର କଲେ, ସେ ମୋବାଇଲ ମାରିଦେବେ, ସବୁ ଟିପି ଦେବେ, ଗୋଟା ଗୋଟା ଯୋଦ୍ଧା ଗାୟକ ହେଇଯିବେ।
ପାଠ କଣ ସରିଯାଉଛି?
ପାଲାଟା କାହିଁ ଦର୍ଶକ କମୁଛନ୍ତି କାହିଁକି? ଯାତ୍ରା ଦୁନିଆରୁ ବୁଡ଼ିଗଲା, ତା କାରଣ ଏଇଠି ଏ ରେକର୍ଡିଂ। ଆପଣମାନେ ବିଚାରକୁ ନିଅନ୍ତୁ। ଆମେ ତ ଆସିଛୁ ପାଲା ଗାଇବା ପାଇଁ, ଆଉ କଣ ମନା କରିବୁ ନା? ଆମେ ଯଦି ମନା କରିବୁ କହିବେ ସେନାପତି ବୋଧେ ପାଲା ଜାଣି ନାହିଁ, ସେଇଥିପାଇଁ ଭୟରେ କହୁ ତାର ରେକର୍ଡିଂ କରନା। ରହ ରହ, ସେ କଥା ନୁହଁ। କାହିଁକି ଏ କଥା କହୁଛି? ପାଲା ପ୍ରତି ଆଗ୍ରହ କମିଲାଣି ଆଜି, ସେଇଥିପାଇଁ। ଆଉ ଆପଣମାନେ ଯେତେ ସ୍ଥିର ସ୍ଥିର ଭାବରେ ଶୁଣିବେ, ମୁଁ ଏ ନୂଆ ନୂଆ କଥା ଭଲ ଭଲ କଥା କହିବି। ଯୋଉ ବହିରୁ ଗାଇଛନ୍ତି ଆପଣ କାଲି ସକାଳେ ଗଲେ ମୋବାଇଲ ମାରିବେ, ସବୁ ବହି ଅଛି। ଯଦି କିଣି ନ ପାରିବେ ତାରି ଭିତରୁ ବାହାରିବ, ଗୋଟି ଗୋଟି କରି ପଢିବେ। ଯଦି ମହାନାଟକରେ ଲେଖା ହେଇଛି ଇଏ ରାବଣ କୁଆଡେ ସୀତାଙ୍କୁ ଚୋରି କରି ନାହିଁ, ବରଣ କରିଛି। ଲକ୍ଷ୍ମୀ ତ୍ରିଲୋକ ଜୟୀ ଭକ୍ତିଭୂତ ପଦୌ ପିନାକିନୀ ପଦଂ ଲଙ୍କେତି ଦିବ୍ୟ ପୁରୀ। ର ର ରାବଣ ସେଦିନ ସୀତାଙ୍କ ପାଖରେ ପହଞ୍ଚିଲା। ଆଉ ବୋଲିବି ନାହିଁ, ନ ଶୁଣିଲେ କାହିଁ ବୋଲିବି?
ହଁ।
ଓ ହେଲେ ପାଲା କଣ ହେଇପାରିବ ନା କଣ? ଆଉ ଚୁପ୍ ହେଇ ବସୁନାହାନ୍ତି ଆପଣ।
ହଁ।
ଏଥର କହିଲା ପରେ ଆପଣମାନେ ବିଚାରକୁ ନିଅନ୍ତୁ। ରାବଣ ସେଦିନ ସୀତା ପାଖରେ ପହଞ୍ଚିଛି, କହିଲା, ହେ ସୀତେ, ଆଜ୍ଞା ଶକ୍ର ଶିରୋମଣି। ଶକ୍ର କହିଲେ ଇନ୍ଦ୍ର, ଇଏ ଦେବତା ମାନଙ୍କର ଯିଏ ରାଜା ଦେବରାଜ ଇନ୍ଦ୍ର, ସେ ମୋର ଆଜ୍ଞାବହ। ଶକ୍ତି ସ୍ତ୍ରୀ ଲୋକ ଯାଇ ଏ ମୋର ବାହୁରେ ଏତେ ଶକ୍ତି ଅଛି, ତିନି ପୁରକୁ ମୁଁ ଜୟ କଲା ବାଲା।
କଲାବାଲା।
ଭକ୍ତିର ଭୂତ ପଦौ ପିନାକିନୀ ପଦଂ ଲଙ୍କେତି ଦିବ୍ୟପୁରୀ। ଆପଣମାନେ ଜ୍ଞାନୀ, ଇଏ ଶ୍ଲୋକ ଲେଖା ହେଇଛି ନା ନାଇଁ? କହିଲା, ମୁଁ ଦେବ ଦେବ ମହାଦେବ, ଦେବତା ମାନଙ୍କ ଭିତରେ ଯିଏ ଉର୍ଦ୍ଧ୍ୱ ସ୍ଥାନରେ ଅଛନ୍ତି, ଯିଏ ଅକର୍ମାଦାନୀ, ଅସମ୍ଭବକୁ ସମ୍ଭବ କରିପାରନ୍ତି, ମୁଁ ତାଙ୍କୁ ହୃଦୟରେ ସ୍ଥାନ ଦେଇଛି।
କରନ୍ତି।
ତାଙ୍କରି ପାଦ ପଦ୍ମରେ ମୋର ଅତୁଟ ବିଶ୍ୱାସ, ଆଉ ମୁଁ ତାଙ୍କ ପାଦ ସେବା କରି ଶିବ ପଦ ଲାଭ କରିଛି।
କରିଛି।
ଇଏ ସ୍ୱର୍ଣ୍ଣମୟ ଲଙ୍କାରେ କଣ ଅଭାବ ଅଛି? କହିଲା, ହେ ସୀତେ, ତମେ ତାଙ୍କୁ ଭୁଲି ଯାଅ, ଯାହାକୁ ହୃଦୟରେ ସ୍ଥାନ ଦେଇଛ, ଯୋଉ ରାମକୁ ଭାବିଛ ସେ ତମର ଇଷ୍ଟ, ତାକୁ ପଛକୁ ପକେଇ ଦିଅ।
ଦେଇଛ।
ମତେ ନିଜର କରିନେଲେ କଣ ଅସୁବିଧା ହବ କି?
ହବ।
ହବ ଆଜ୍ଞା। ମହାନାଟକ ଶ୍ଲୋକ। ଖାଲି ସେତିକି ନୁହଁ, ଆପଣ ଭଞ୍ଜଙ୍କ ଲେଖାକୁ ଯାଆନ୍ତୁ, ବୈଦେହୀଶ ବିଳାସ, ଗୋଟାଏ ଯୋଡ଼ାଏ ପଦ, ଗୋଟାଏ ଯୋଡ଼ାଏ ତିନିଟା ପାଞ୍ଚଟା ପଦ ହଉ।
ଆଉ
ଭଞ୍ଜ ଲେଖି ନାହାନ୍ତି। ଆପଣ ଦେଖିବେ ବହିରେ, ରାବଣ କୋଉଦିନ ସୀତାଙ୍କୁ ଚୋରି କରି ନାହିଁ, ହରଣ କରିନାହିଁ, ଗୋଟେ ବରଣ କରିଛି।
ବରଣ କରିଛି।
କଥା ମିଛ କହିକିରି ଭଞ୍ଜ ପଦ କାହିଁକି ବୋଲୁଛ? ତମେ ବହି ତ ଗୋଟା ଖେଳୁନା, ଖାଲି ଟିପିକିରି କୋଉଠୁ ଆଣେ ଗାୟକ ବୋଧେ ହେଇଛ। ଆଁ? କଲା ବଦାନ୍ୟ ଯେ ଲୋମେ ହୋଇ ଥାଇ, ବଦାନ୍ୟ ଯେ ଲୋମେ ହୋଇ ଥାଇ, ବୁଝ ତନୁ ଦାନ କି ନ ଦେଇ, ବୁଝ ତନୁ ଦାନ କି ନ ଦେଇ। ଆରେ ବିଧିରେ ତୁ ନିଧି ରୂପାର ନିଧି, ଆରେ ବିଧିରେ ତୁ ନିଧି ରୂପା ନିଧି, ଯେ ତୋହରି ସନ୍ନିଧି ଭାଇ ରେ ବରାଙ୍ଗୀ, ଯେ ତୋହରି ସନ୍ନିଧି କିରେ ଧାଇ। ରାବଣ ସେଦିନ ସୀତାଙ୍କୁ କହିଲା, କହିଲା କେମିତିଆ ପଦ ଦେଖନ୍ତୁ। ରାବଣ ଚୋରି କରି ନାହିଁ, ଯିଏ ଚୋରି କରି ନାହିଁ, ଜଗତ ଜନନୀ ସୀତାଙ୍କ ପାଖରେ ପ୍ରେମ ଭିକ୍ଷା କରୁଛି। କଲା ବଦାନ୍ୟ ଯେ ଲୋମେ ହୋଇଥାଏ, ବଦାନ୍ୟ କହିଲେ ଦାନୀ, ଯିଏ ଲୋମେରେ ଦାନୀ, ତା ଅର୍ଥ ଆପଣ ତାକୁ ଯାହା ମାଗିବେ ସେ ତାହା ଦେଇଦବ।
ଥାଇ। ଦାନୀ। ଦେଇଦବ।
ବଦାନ୍ୟ ଯେ ଲୋମେ ହୋଇଥାଇ, ବୁଝ ତନୁଦାନ କି ନ ଦେଇ। ତନୁ କହିଲେ ଯୋଉ ଶରୀର, ଯିଏ ସର୍ବସ୍ୱ ଦେଇ ଦେଇପାରେ, ଶରୀରଟା ଦେଇଦେଲେ କଣ ଅସୁବିଧା ହବ କି? ବିଧିରେ ତୁ ନିଧି ରୂପା ରସ ନିଧି, ବିଧିରେ ତୁ ନିଧି ଅଷ୍ଟନିଧି।
ନିଧି।
ଆଜ୍ଞା, ନବନିଧି, ଅଷ୍ଟସିଦ୍ଧି ନବନିଧି। କହିଲା ତୋ ମୁଖ ହଉଛି ପଦ୍ମ, ନିଧି ମାନଙ୍କ ଭିତରେ ସେ ଗୋଟେ ଅଳଙ୍କାର। ତୋ ମୁଖ ପଦ୍ମ ଅଛି, ତୋ ପାଖରେ ତୋର ନବନିଧି ଅଛି, ମୁଁ ଟିକେ ପ୍ରେମ ମାଗୁଛି, ମତେ ଦବୁ ନାହିଁ?
ଦବୁ ନାହିଁ।
ଅସୁବିଧା କଣ ଅଛି? ଦେ। ରାମ ପାଖରେ କଣ ଅଛି, ମୋ ପାଖରେ କଣ ନାହିଁ, ଦେଲେ କଣ ତୋର ଅସୁବିଧା ହେଇଯିବ? ଖାଲି ସେତିକିରେ ଭଞ୍ଜ ରହିଲେ ନାହିଁ, ପୁଣି କହିଲେ, କଣ କହିଲେ?
ଆଉ କଣ କହିଲେ?
ଇଏ
ହଁ, ହଉ, କୁହନ୍ତୁ କୁହନ୍ତୁ।
କଣ କରିବା, ଭାଗ୍ୟର ବିଡ଼ମ୍ବନା।
ସେମିତି ହଉଥିଲା। ଆଗ ପରେ ସେମିତି ହଉଥିଲା।
ବେଳେ ବେଳେ ଏମିତି ହୁଏ। ବଲ୍ଲଭୀ ପଦ୍ମିନୀ ବିଭାକର ବଲ୍ଲଭୀ ସୀତାଙ୍କ ପାଖରେ କହିଲା, ହେ ସୀତେ, ବିଭାକର ବଲ୍ଲଭୀ ପଦ୍ମିନୀ, ବିଳ ସଇସେ ମଧୁପ ଘେନି।
ଆଜ୍ଞା ଆଜ୍ଞା। ପଦ୍ମିନୀ,
ଭଞ୍ଜ ଲେଖିଲେ, ରାବଣର ମାନସିକ ଚିନ୍ତାଧାରା ଆପଣମାନେ ବିଚାର କରନ୍ତୁ।
ଆଜ୍ଞା।
ବିଭାକର କହିଲେ ସୂର୍ଯ୍ୟ, ବିଭାକର ବଲ୍ଲଭୀ ପଦ୍ମିନୀ, ଆଜ୍ଞା ବଲ୍ଲଭୀ କହିଲେ ସ୍ତ୍ରୀ।
ହଁ।
ଇଏ ପ୍ରାଣପ୍ରିୟା କିଏ ସୂର୍ଯ୍ୟଙ୍କର? ସେ ହଉଛନ୍ତି ପଦ୍ମିନୀ, ଯାହାକୁ ଆମେ ପଦ୍ମ ବୋଲି କହୁଛୁ।
ପଦ୍ମିନୀ, ହଁ।
ସୂର୍ଯ୍ୟ ଆଉ ପଦ୍ମଙ୍କ ଭିତରେ ଯୋଉ ସମ୍ପର୍କ, ଏଠି କଣ ହଉଛି ନା ବିଳ ସହି ସେ ମଧୁପ ଘେନି, ସୂର୍ଯ୍ୟ ତାଙ୍କର ସ୍ୱାମୀ ଥାଉ ଥାଉ ଇଏ ପଦ୍ମ ମଧୁପ କହିଲେ ଭ୍ରମର ମଧୁ ସଂଗ୍ରହ କରୁଛି, ତା ସ୍ୱାମୀକି ତ୍ୟାଗ କରିକି ତ ସେ ମଧୁପାନ କରୁଛି, ଅନ୍ୟ ସାଙ୍ଗରେ ମିଳାମିଶା କରୁଛି।
ହଁ, ଘେନି, ହଁ, କରୁଛି, ହଁ, କରୁଛି,
ଏଠି ରାବଣ କହୁଛନ୍ତି ବିଭାକର ବଂଶୀ ପ୍ରିୟା ତୁ ପଦ୍ମିନୀ।
ହଁ,
ବିଭାକର ବଂଶୀ କହିଲେ ସୂର୍ଯ୍ୟବଂଶୀ, ସୂର୍ଯ୍ୟବଂଶର ଦା ଦଉଛନ୍ତି ରାମଚନ୍ଦ୍ର, ତାଙ୍କର ତମେ ହଉଛ ପ୍ରାଣପ୍ରିୟା।
ବଂଶୀ, ହଁ, ପ୍ରିୟା, ହଁ,
ହେ ସୀତେ, ଇଏ ପଦ୍ମଙ୍କର ସୂର୍ଯ୍ୟ ସ୍ୱାମୀ ଥାଉ ଥାଉ ଯେମିତି ସେ ଅନ୍ୟ ପୁରୁଷ ଭ୍ରମରକୁ ନେଇ ଲୀଳା କରୁଛି, ତମେ ତ ସେଇ ବଂଶରେ ଜାତ, ଆଉ ମତେ ଟିକେ ତମ ଅଧରରୁ ମଧୁପାନ କରିବାକୁ ସୁଯୋଗ ଦେଲେ କଣ ଅସୁବିଧା ହବ?
କଣ ଅସୁବିଧା ନା।
କିଛି ଅସୁବିଧା ଅଛି? ଯୋଉ ରାବଣ ପଣ୍ଡିତ ଏଭଳିଆ କଥା କହୁଥିଲା, ଖାଲି ସେତିକି ନୁହଁ, ପୁଣି ମହାନାଟକରୁ ପୁଣି ଗୋଟା ଶ୍ଲୋକ।
ହଁ, ଆଉ ହଁ, ହଁ, ଦେଖ ଦେଖ, ହଁ,
ଶାରଦା ବାବୁ ବହି ଦେଖ, ବହି ଖେଳାଅ, କବିଙ୍କର ଲେଖା ଆମୂଳଚୂଳ ପଢ, ତାଙ୍କର ଉଦ୍ଦେଶ୍ୟ କଣ, କାହିଁକି ସେ ଲେଖିଛନ୍ତି ତାକୁ ବୁଝ।
ପଢ,
ଆଉ ତମ ମନ ଗଢା କଥା କହି କଥାକୁ ଏପଟ ସେପଟ କରି ଇଏ ଭଞ୍ଜ ସାହିତ୍ୟରୁ ପଦ ବୋଲି ଏଣୁ ତେଣୁ ବୋଲି ମହାନାଟକରୁ ଶ୍ଲୋକ ବୋଲି କହୁଛ ରାବଣ ୟା କହିଥିଲା।
ହଁ, କରି, କହିଥିଲା, ହଁ,
ମହାନାଟକରେ କଥା ନାହିଁ। ମୁଗ୍ଧେ ମୈଥିଳୀ ଚନ୍ଦ୍ର ସୁନ୍ଦର ମୁଖୀ ପ୍ରାଣ ପ୍ରଦାନ ନୌଷଧେ ପ୍ରାଣାନ ରକ୍ଷ ମୃଗାକ୍ଷୀ ମନ୍ମଥ ନଦୀ ପ୍ରାଣେଶ୍ୱରୀ ତ୍ରାହି ମାଂ ରାମଶ୍ଚୁମ୍ବତି ତେ ମୁଖଂ ସୁଲଳିତଂ ବକ୍ତ୍ରେକ ମାତ୍ରଣଂ ତତ୍ ଚୁମ୍ବିଷ୍ୟାମି ଦଶାନନୈ ପ୍ରତିଦିନଂ ମୁଞ୍ଚ ଗ୍ରହ ମାନିନୀ। ଆଜ୍ଞା ମହାନାଟକ ଶ୍ଲୋକ।
ହଁ,
ରାବଣ କେମିତିଆ କଥା କହିଲା?
କହିଲା,
କଲା ମୁଗ୍ଧେ ମୈଥିଳୀ ଚନ୍ଦ୍ର ସୁନ୍ଦର ମୁଖୀ ପ୍ରାଣ ପ୍ରଦାନ ଔଷଧେ। ହେ ଚନ୍ଦ୍ରମୁଖୀ, ତମ ଭଳି ସୁନ୍ଦରୀ ସ୍ତ୍ରୀ କି ପାଇଲେ ଇଏ ଜୀବନଟା ଧନ୍ୟ ହେଇଯିବ।
ହଁ, ଧନ୍ୟ ହେଇଯିବ,
ତମ ଭଳି ସୁନ୍ଦରୀ ଉପରେ ମୁଁ ଆଶା ରଖିଛି, ଆଜି ତୁମକୁ ନ ପାଇଲେ ଇଏ ଜୀବନ ରହିବ କି?
ନ ପାଇଲେ, ହଁ,
ଆଉ ମନ୍ମଥ ନଦୀ ପ୍ରାଣେଶ୍ୱରୀ ତ୍ରାହିମାଂ, ମତେ ତମେ ପ୍ରେମଦାନ କରି ଇଏ କାମ ସମୁଦ୍ରରୁ ପାରି କରିଦିଅ। କହିଲା ତମ ମନ ମୋ ନିକଟକୁ ଆସୁନି, ମୋ ପ୍ରତି ଢଳୁ ନାହିଁ, ମୋ ପ୍ରତି ତମର ପ୍ରେମ ଭାବ ଜାଗ୍ରତ ହଉନାହିଁ, ମୁଁ ବୁଝୁଛି, କିନ୍ତୁ ମନେ ରଖ, ରାମ ଚୁମ୍ବତି ତେ ମୁଖଂ, ଥରିଏ ମାତ୍ର ଚୁମ୍ବନ ଦାନ କରୁଛନ୍ତି ରାମଚନ୍ଦ୍ରଙ୍କୁ ଗୋଟିଏ ମୁଖରେ।
ଢଳୁନାହିଁ, ହଁ, ବୁଝୁଛି, ହଁ, ହଁ,
ଚୁମ୍ବିଷ୍ୟାମି ଦଶାନନୈ ପ୍ରତିଦିନ, ମୋର 10ଟା ମୁଖ, ରାମଚନ୍ଦ୍ର ତୁମକୁ ଗୋଟିଏ ମୁଖରେ ଚୁମ୍ବନ ଦାନ ଦେଲା ବେଳେ ମୋ 10 ମୁଖରେ ମୁଁ ତୁମକୁ 10 ଥର ଚୁମ୍ବନ ଦେବି।
ମୁଖ, ହଁ,
ବାରି ପାଶକୁ ତୃଷାର୍ତ୍ତି ଯାଇ, ଏ ବାରି ପାଶକୁ ତୃଷାର୍ତ୍ତି ଯାଇ, ବୁଝ ତନୁ ଜାନକୀ ନ ଯାଇ, ବୁଝ ତନୁ ଜାନକୀ ଯାଇ। ପୁଷ୍କରିଣୀ ନିକଟକୁ ଆଉ ପଦ ବୋଲିବାକୁ ବେଳ ନାହିଁ, ସମୟ ଅତିକ୍ରାନ୍ତ ହେଲାଣି, ଖାଲି ଟିକେ ସୂଚେଇ ଦଉଛି।
ଆଜ୍ଞା, ହଁ,
ପୁଷ୍କରିଣୀଟାକୁ ଜଣେ ତଣ୍ଟି ଶୁଖି ଯାଉଛି, ଜଣେ ବ୍ୟକ୍ତି ହୁଏତ ପାଦ ଦେଇଛି, ଜଳ ଟୋପା ପାନ କରିବ, ଇଏ ପୁଷ୍କରିଣୀ ଜଳ କଣ ଦୂରେଇ ଯିବ କି?
ଆଜ୍ଞା, ହଁ, କରିବ ନା,
ନା। ସେ ପାନ କଲା ବେଳେ ଜଳ କଣ ମନା କରିବ? ନାଇଁ, ତୁ ମତେ ପାନ କର ନା।
ହଁ,
ତୃଷାର୍ତ୍ତର ତୃଷାକୁ ସେ ମେଣ୍ଟେଇବ।
ମେଣ୍ଟେଇବ।
କାହିଁକି ଏ କଥା ମୁଁ କହୁଛି? ରାବଣ କହିଲା, ହେ ସୀତେ, ମୁଁ ବର୍ତ୍ତମାନ କାମାତୁର, ତୃଷାର୍ତ୍ତ, ମୁଁ ଆସିଛି ତୁମ ଅଧରରୁ ମଧୁ ଚାଖିବା ପାଇଁ, ମତେ ଟିକେ ସେ ସୁଯୋଗ ଦିଅ।
ହଁ, ହଁ, ପାଇଁ, ଦିଅ,
କଣ କିଛି ଅସୁବିଧା ହବ? ଅସୁବିଧା ହବ? ସେଇଠି ସୀତେ ଚିନ୍ତାରେ ପଡ଼ିଛନ୍ତି, ଏଭଳି କଥା ମତେ ସେ କହିପାରୁଛି।
ହଁ,
ପୁଣି ରାବଣ କଥାଟାକୁ ବୁଲେଇଲା, କହିଲା ମୋ ପାଖରେ ପ୍ରେମ ଭିକ୍ଷା କାହିଁ କରୁଛ?
ହଁ,
ତମର ତ ଅନେକ ରାଣୀ ଅଛନ୍ତି, ତମେ ତ ତାଙ୍କ ପାଖରୁ ତମ ପ୍ରେମ ଭିକ୍ଷା କରିପାରନ୍ତ, ମୋ ପାଖରେ କାହିଁ ହାତ ପାତିଛ?
ହଁ, ହଁ, ପାତିଛ, ହଁ,
ପୁଣି ରାବଣ କହୁଛି, ଇଏ ବାରି ତ ବାରିରେ ଆଶାୟୀ ଚାତକ, ତୁଷାରେ ତୁଷାର ପିଇ ଭଞ୍ଜ ମତ ଦେଲେ।
ହୁଁ
ଆଜ୍ଞା ଦେଖନ୍ତୁ, ଚାତକ ପକ୍ଷୀ ଆଶା କରିଛି ବର୍ଷା ହବ, ସେ ଜଳପାନ କରିବ।
ହୁଁ ହଁ, କରିବ।
ଆଉ ଯଦି ବର୍ଷା ନହେଲା ସେ ତୁଷାର ପାନ କରି ତା ତୁଷାକୁ ମେଣ୍ଟେଇ ପାରିବ?
ହଁ, ନା।
ରାବଣ କହୁଛି, ସୀତେ ତମେ କାଳେ ମତେ କହିପାର ମୁଁ ଅନ୍ୟ ପାଖରୁ ସେ ପ୍ରେମ ଆଶାଟାକୁ ଚରିତାର୍ଥ କରିବି, ଏଇଟା ହେଇପାରିବନି।
ହଁ, ପାଇବି। ହଁ, ନା।
ମୋର ତମରି ପାଖରେ ଆଶା ଅଛି।
ଅଛି।
ଚାତକ ଯେମିତି ବର୍ଷା ଜଳକୁ ଆଶ୍ରା କରିଥାଏ, ମୁଁ ତୁମ ପ୍ରେମ ଜଳ ପାନ କରିବା ପାଇଁ ଆଶ୍ରା କରିଛି।
ହୁଁ।
ହଉ ଏଣିକି ଗୁଣିକ ଜନ ଧୀରେ ନିବେଶିବେ ମନ, ସେ ତ ଯାହା ଯାହା ନ୍ୟାୟବାନ ହେବ ବାରେ ଆଲୋଚନ। ଭଞ୍ଜ ସାହିତ୍ୟରେ ଏକଥା ଲେଖା ହେଇଛି, ମୁଁ ମୋ ମନକୁ କହୁନାହିଁ।
ହଁ, ନା ନା ନା।
ବନୁପ୍ରାସ ପଦ ବୋଲୁଛି, ମହାନାଟକ ଶ୍ଲୋକ ବୋଲିଛି।
ହଁ, ବେଶ।
ସେ କବିଙ୍କର ଲେଖା ସମ୍ପୂର୍ଣ୍ଣ ପଢିଲେ ଆପଣ ବୁଝିବେ ଇଏ ସେନାପତି ଠିକ କହୁଛି ନା ଶାରଦା ବାବୁ ଠିକ କହୁଛନ୍ତି।
ହଁ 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 ହଁ
ପାଲାକୁ ଏବେ ଅନେକ ଗାୟକ କିଛି ଖରାପ ଭାବେ ବିକଳାଙ୍ଗ କଲେଣି।
ହଁ
ଯିଏ ଯେତେ ମିଛ କଥା କହିଲା ସେ ବଡ ପାଲାବାଲା ହେଲାଣି।
ହଁ
ଇଏ ଆପଣ ୟୁଟ୍ୟୁବ ସବୁ ଖେଳେଇ ଦେଖିବେ, ଅନେକ ଗୋଟେ ଉଦାହରଣ ଦଉଛି।
ହଁ ଆଜ୍ଞା।
ମହିଷାସୁରକୁ କୁଆଡେ ଦୁର୍ଗା ମାରିନାହାନ୍ତି, ମହିଷାସୁରକୁ କୁଆଡେ ନାରାୟଣ ମାରିଛନ୍ତି।
ହୁଁ, ହଁ, ଆଜ୍ଞା ଆଜ୍ଞା।
ଏବେ କହିଲେଣି, ପ୍ରମାଣ ସବୁ ଦେଲେଣି।
ହୁଁ
ଆଜ୍ଞା, ଯୋଉ ମାର୍କଣ୍ଡ ଚଣ୍ଡୀପୁରାଣ ଲେଖିଲେ, ସେ କଣ ଗଞ୍ଜେଇ ଟାଣିକି ଲେଖୁଥିଲେ?
ହୁଁ, ଆଜ୍ଞା।
ତାଙ୍କ ଲେଖାରେ ତ ଏକଥା ନାହିଁ।
ହୁଁ,
ଇଏ ଗାୟକ ମାନେ ସମସ୍ତେ ମିଛ କଥା କହିଲେଣି।
ଆଜ୍ଞା।
ସେଭଳିଆ ଗାୟକଙ୍କୁ ଆପଣ ସ୍ଥାନ ଦିଅନ୍ତୁ ନାହିଁ।
ହୁଁ,
ପାଲାଟାକୁ ଆଜି ବିକଳାଙ୍ଗ କଲେଣି।
ଆଜ୍ଞା।
ଏମିତି ମିଛ କଥା କହି ପାଲା ଭିତର ତାର ଅର୍ଥ କଣ, ତାର ତତ୍ତ୍ୱ କଣ, ତାକୁ ସମ୍ପୂର୍ଣ୍ଣ ରୂପେ ନ ବୁଝି ମନଗଢା କଥା କହିଲେଣି।
ହଁ, ହୁଁ, କଣ? ହୁଁ, ଆଜ୍ଞା।
ଯିଏ ମହିଷାସୁରକୁ କୁଆଡେ ଦୁର୍ଗା ମାରିନାହାନ୍ତି, ଏ ମହିଷାସୁରକୁ ମାରିଛି କୁଆଡେ ନାରାୟଣ।
ହୁଁ, ନାରାୟଣ।
ହଉ ହେଲା, ଏମିତିଆ କଥା ହିଁ ପାଲାବାଲା କହିଲେଣି।
ହଁ, ଆଜ୍ଞା।
ଆପଣମାନେ ସମସ୍ତେ ୟୁଟ୍ୟୁବରେ ଦେଖିଥିବେ। ଏ ତ ଘରେ ବୋଉକୁ ବାପା ଡାକୁଥିବେ,
ହୁଁ, ହଁ
ଇଏ ତ ବାପାକୁ ବୋଉକୁ ଡାକୁଥିବେ। ସେ ଗାୟକ ଯିଏ କଥା କହୁଛନ୍ତି,
ହଁ
ଆମେ କହୁଛୁ କହିଲେ କଣ ହବ? ସେ ତ ଚେନରେ ଗାୟକ ଚାଲିଲେଣି, ଆଉ ଆପଣ କଣ କରିବେ? ଚେନ ପାଲାବାଲା ସବୁ ହେଲେଣି। କିଏ କହିଥିବ ମୁଁ ଜାଣିନାହିଁ ଆଜ୍ଞା।
ହୁଁ
ସୀତାଙ୍କୁ ପ୍ରେମ ଭିକ୍ଷା କରୁଥିଲା। ଭଞ୍ଜ ଲେଖିଲେ, ହନୁମତ କବି ମହାନାଟକରେ ଲେଖିଲେ। ହଁ, ସେଟା ଟିକେ କଣ ଅଛି? ମୁଁ ତ ବସା ଘର ଦୂରରେ, ଆପଣ ଟିକେ ମତେ ମନେ ପକେଇଦେଲେ ମୁଁ ଗୋଟି ଗୋଟି କାଟି କାଟି ଯାଉଛି।
ହୁଁ
ଆପଣ ଦେଖନ୍ତୁ ଏ ଗୋଟିଏ ଗୋଟିଏ କଥା। ଯୋଉ ରାବଣ ପଣ୍ଡିତ ସୀତାଙ୍କୁ ପ୍ରେମ ଭିକ୍ଷା କରୁଥିଲା, ଯିଏ ଏଡ଼େ ଜ୍ଞାନୀ, ଆପଣ ଦେଖନ୍ତୁ, ଆପଣ ମୁର୍ମୁଷ ଅବସ୍ଥାରେ ପଡ଼ିଥିବେ।
ହୁଁ ହୁଁ, ଆଜ୍ଞା।
ଆପଣଙ୍କର ଯିଏ ଶତ୍ରୁ, ଆପଣ ତାକୁ ସେ ମଲା ବେଳେ ପଚାରିବେ, ଭାଇ କାହିଁ ଏଇଟା ହେଲା?
ହୁଁ
ସେତିକିବେଳେ ପଚାରିବେ ନା, ଆଗରୁ ଆପଣଙ୍କ ପୁଅକୁ, ଆପଣଙ୍କ ବଂଶଧର ପିଲାମାନଙ୍କୁ ସବୁ ମାରି ସାରିଲାଣି ଯିଏ, ଆଗରୁ କଣ ପଞ୍ଚାୟତ ବସେଇ ପାରିଲେ ନାହିଁ? ଆଗରୁ କଣ ରାବଣ ଯାଇପାରିଲା ନାହିଁ? ଇଏ ଏତିକି ବେଳେ ମାରିଲେ। ଏସବୁ ମନ ଗଢା କଥା କୋଉ ବହିରେ ନାହିଁ ଆଜ୍ଞା। ଦେଖନ୍ତୁ, ଭଞ୍ଜ କହିଲେ, ଭଞ୍ଜ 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 କବି ନାଇଁ ଆପଣ, ମୁଁ ପଦ ବୋଲୁଛି ଦେଖୁନାହାନ୍ତି।
ହୁଁ
ସେ କଣ ଭଞ୍ଜ ସାହିତ୍ୟରେ ଆରମ୍ଭ କରିଛନ୍ତି ନା? ଦେ ଚାମର ଦେ ଶୁକ।
ହୁଁ
ଇଏ ବିଭାରେ ବ୍ୟବହାରେ ଚକ୍ରିତ ସେଇ ଚକିରି ବିଧାନକୁ ବି ସରସୂତ୍ର କଞ୍ଚା ଭାଣ୍ଡର ତୁଲେ ଭଞ୍ଜ ମତ ଦେଲେ।
ହୁଁ,
ଆପଣ ଯିବେ ପଣ୍ଡିତେ, ଯୋଉ ହାଣ୍ଡି ଗଢନ୍ତି ଶୁକ, କୁମ୍ଭାର, କୁମ୍ଭାର କଞ୍ଚା ହାଣ୍ଡି ଯେତେବେଳେ ପ୍ରସ୍ତୁତ କରନ୍ତି, ଆପଣ ଦେଖିବେ ତାକୁ ଯେତେବେଳେ ସାଇଜ କରନ୍ତି ବା ଟିକେ ଆକୃତି ତାର ଠିକ କରିବା ପାଇଁ ଚେଷ୍ଟା କରନ୍ତି, ଗୋଟେ ସୂତା ରଖିଥିବେ, ତଳେ କରିସାରିଲା ପରେ ତଳେ କାଟି ଦିଅନ୍ତି।
କୁମାର କୁମାର। ହଁ, ଆଜ୍ଞା। ହୁଁ ହୁଁ, ହଁ ହଁ,
ଯେମିତି କାଟିଦେବେ ସେ ଚକିରିଟା ଘୁରୁଛି, ସେ ହାଣ୍ଡିଟା ଯୋଉଠି ଥିବ ସେଇଠି ପୁଣି ଖସି ପଡ଼ିବ।
ହୁଁ
କାଟି ଦେଇଛନ୍ତି, ତାପରେ ଉଠେଇ ଆଣିବେ।
ହୁଁ
କାହିଁକି ଏ କଥା କହିଲି? ରାବଣର ମୁଣ୍ଡକୁ ଯେତେବେଳେ କାଟୁଛନ୍ତି ରାମଚନ୍ଦ୍ର, 108 ଥର ବାବୁ କହୁଥିଲେ କାଟିଲେ, 108 ଥର କାଟିଛନ୍ତି, କୋଉ କବି ଲେଖିପାରନ୍ତି। କିନ୍ତୁ ଭଞ୍ଜ କହିଲେ, ବାରି ନୋହେ ଭିନ୍ନ କରି ଯଥା ବିଚିତର ବାରି। ଅର୍ଥାତ୍ ଆପଣ ସମୁଦ୍ର ନିକଟରେ ଠିଆ ହେବେ, ଗୋଟା ବଡ ଲହଡି ଚାଲି ଆସିବ, ଦୁନିଆକୁ ବୁଡେଇ ଦେଇ ବୁଢ଼ୀ ଗୁଳି କୂଳରେ ମୁଣ୍ଡ ପିଟି ଦେଇ ଚାଲିଯିବ। ଆପଣ କଣ ଭାବିବେ ଲହଡି ସରିଗଲା କି? ଅନନ୍ତ ସମୁଦ୍ର ଗର୍ଭରେ ଲହଡି ଯେପରି ଶତ ସିଦ୍ଧ, ରାବଣ ମୁଣ୍ଡକୁ ଯେତେ ଥର କାଟିଲେ ସେ ଯୋଉ ମୁଣ୍ଡକୁ ସେଇ ମୁଣ୍ଡ। ପାଖରେ ଥିଲେ ମାତଳି।
ହୁଁ,
ମାତଳି କୁଆଡେ କହିଲେ, ଆପଣ କାହିଁକି ଏମିତି କାଟୁଛନ୍ତି? ନା, ସେଠି ଥିଲା କିଏ?
ହଁ, ଇଏ।
ବଜରଙ୍ଗୀ ହନୁମାନ କହିଛନ୍ତି ଭକ୍ତ ଭଗବାନର କଥା।
ହୁଁ, କଥା।
କହିଲେ, ଠାକୁରେ, ଆପଣ ଯୋଉ 10ଟା ଯାକ ମୁଣ୍ଡ ଏକା ବେଳେ କାଟୁଛନ୍ତି, 10ଟା ଯାକ ମୁଣ୍ଡ କାଟନ୍ତୁ ନାହିଁ।
ହୁଁ ହୁଁ, ନା।
ନା, କଣ କରିବି? ନା, ଆପଣ ଗୋଟିଏ ଗୋଟିଏ ମୁଣ୍ଡ କାଟନ୍ତୁ, ମୁଁ ତା ପଛପଟେ ଲୁଚି କରି ରହିବି।
କାଟନ୍ତୁ। ହୁଁ,
ଆପଣ ଯେମିତି ଗୋଟାଏ ମୁଣ୍ଡ କାଟିବେ, ମୁଁ ପଛପଟେ ଥିବି, ମାରିବି ଗୋଟାଏ ଗୋଇଠା, ସେ ମୁଣ୍ଡଟା ଲକ୍ଷ ଯୋଜନ ବାଟକୁ ଉଡ଼ିଯିବ, ଆଉ ଥବ ନା ତା କଟା ଗଳାରେ ଲାଗିବ।
କାଟିବେ।
ଦେଖୁନାହାନ୍ତି ଆପଣ, ଯେତେବେଳେ ଆପଣ ମୁଣ୍ଡ କାଟୁଛନ୍ତି ତାର, ତା ମୁଣ୍ଡଟା ପୁଣି ଲାଗି ଯାଉଛି, ଠୋ ଠୋ ବାଜି ମୁଣ୍ଡ ସବୁ ହସୁଛି। ର ର ମୁଣ୍ଡ ଯେତେବେଳେ କଟୁଛି ସମସ୍ତେ କହୁଛନ୍ତି ରାବଣ ମରିଛି ମରିଛି।
ମରିଛି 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 ମରିଛି।
ପୁଣି ଯେତେବେଳେ ମୁଣ୍ଡ ଲାଗୁଛି ସମସ୍ତେ କହୁଛନ୍ତି ରେ ନାଇଁରେ ରାବଣ ବଞ୍ଚିଛି।
ଇଏ ବଞ୍ଚିଛି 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 ବଞ୍ଚିଛି।
ଏଇ ଯୋଉ ଗୁଜବ ହଉଛି, ଆପଣ ଏମିତି ତାକୁ ମାରନ୍ତୁ ନାହିଁ, ମୁଁ ତା ପଛପଟେ ଲୁଚିକି ରହିବି, ଆପଣ ଯେମିତି ଗୋଟା ମୁଣ୍ଡ କାଟିବେ ମାରିବି ଗୋଟାଏ ଗୋଇଠା, ସେ ମୁଣ୍ଡଟା ଲକ୍ଷ ଯୋଜନ ବାଟକୁ ଯିବ, ଆଉ ତା କଟା ଗଳାରେ ଲାଗିବ ନା ଅହଙ୍କାର ରାବଣ ହସିବ। ରାମ ଠାକୁର କହିଲେ ହଉ ଠିକ ଅଛି। ହନୁ ଯେତେବେଳେ କହୁଛି ଏ ତ ମରୁନି, ମୁଁ ତ ଚିନ୍ତାରେ ପଡ଼ିଗଲିଣି,
ହଁ,
କଣ କରିବି? ଡାକିଲେ ହନୁ ତୁ ଯା ପଛପଟେ ଲୁଚ।
ଲୁଚିଲି।
ହନୁମାନ ପଣ୍ଡିତ ପଛପଟେ ଲୁଚିଲା।
ହଁ,
ଠାକୁରେ ଧରିଲେ ଧନୁ। ଭରଦ୍ୱାଜ ରାମାୟଣ କହିଲା, କଲା ବିହାୟ ମାନଙ୍ଗ ତୁଙ୍ଗ ଇଏ ପ୍ରତିଷ୍ଠା ବିଶ୍ୱମରଇ ଆତ୍ମହର୍ଷ ମନ୍ତ୍ରରେ ଆକର୍ଣ୍ଣ ଧନୁ ଚାପ। ଶ୍ଲୋକଟିର ମୋଟାମୋଟି ଅର୍ଥ, ରାମ ଠାକୁର ଆକର୍ଣ୍ଣ ଟାଣି ତୀର ଛାଡ଼ିଲେ, ତୀରଟା ପଣ୍ଡିତେ ଗଲା, ରାବଣର 10 ମୁଣ୍ଡ, ଗୋଟାଏ ମୁଣ୍ଡ କାଟିଛି।
ହଁ, ଗଲା। କାଟିଛି।
ଯେମିତି କାଟିଛି ହନୁମାନ ପଛପଟେ ଲୁଚିକିରି ଥିଲା, ମାଇଲା ଗୋଟାଏ ଗୋଇଠା, ସେ ମୁଣ୍ଡ କଣ ଲକ୍ଷ ଯୋଜନ ବାଟକୁ ଗଲା କି? ନାଇଁ ଆଜ୍ଞା, ଲକ୍ଷ ଯୋଜନ ବାଟ ନ ଯାଇ କଟା ଗଳା ବାଟ ଦେଇ ଆସି ମାଟି ଉପରୁ 12 ଆଙ୍ଗୁଳ ଛାଡି ରହିଲା।
ନ ଯାଇ
ଠୋ ଠୋ ବାଜି ହସୁଛି ମୁଣ୍ଡ। ହନୁମାନକୁ ଭାରି ଲଜ୍ଜା ଲାଗିଲା, ଡାକିଲା ଠାକୁରେ ମୋ ପାଦଟା ଠିକ ଭାବରେ ବାଜିଲା ନାହିଁ ବୋଲି ତା ମୁଣ୍ଡଟା ଲକ୍ଷ ଯୋଜନ ବାଟକୁ ଯାଇନାହିଁ, ସେ ଅହଙ୍କାରୀ ରାବଣ ହସୁଛି, ଆପଣ ମତେ ଆଦେଶ ଦିଅନ୍ତୁ, ସେ ମସ୍ତକଟାକୁ ଆଣି ଆପଣଙ୍କ ପାଦ ତଳେ ଥୋଇ ମାରିବି ଗୋଟାଏ ବିଧା, ଛତର ଛାଳ ହେଇଯିବ, ଆଉ ଥବ ନା ତା କଟା ଗଳାରେ ଲାଗିବ।
କଣ ହେଲା? ବାଜିଲା ନାହିଁ ବୋଲି। ଲାଗିବ।
ଏତିକି ପଣ୍ଡିତ କହିଛନ୍ତି।
ହଁ
ରାବଣର 9ଟା ଯାକ ମୁଣ୍ଡ ଠୋ ଠୋ ବାଜି ହସୁଥିଲା, ନିସ୍ତବ୍ଧ ହେଇଗଲା।
ହଁ,
ମାଟି ଉପରୁ 12 ଆଙ୍ଗୁଳ ଛାଡି ଯୋଉ ମସ୍ତକଟା ଥିଲା ସେଟା ଟିକେ ତରା ଟିକେ ଚାହିଁଲା, କହିଲା ହେରେ ହେରେ ମାଙ୍କଡ, ତୋର ଏଡେ ସାହସ, ତୋର ଏଡେ ସାହସ, ଥରେ ତୁ ପୁଅ ପଦାଘାତ କରିଛୁ କରିଛୁ, ଆଉ ଯଦି ଥରେ ଆସୁ ଶୁଣ, ମୁଁ ବିଶ୍ରବାନନ୍ଦନ ରାବଣ 56 ଗଣ୍ଡା ଯୁଗକୁ ବର ମାଗିଛି, ଅଲୌକିକ ଶକ୍ତିର ଅଧିକାରୀ ହେଇଛି, ମୁଁ ଯଦି ଚାହିଁବି ରେ ତୁ ରହିବୁ ନା ତୋ ରାମ ମହାପ୍ରଭୁ ରହିବେ ନା ସୀତା ଠାକୁରାଣୀ ରହିବେ, ଇଏ ତିନି ପୁର ଦାଉ ଦାଉ ହୋଇ ଜଳିଯିବ।
ଚାହିଁଲା। ହେ ହେ, ହଁ, କରିଛୁ। ହଁ ହଁ, ମାଗିଛି। ହଁ, ଚାହିଁବି। ହଁ, ରହିବି ରହିବି।
ଆପେ ଆପେ ହନୁମାନ ପଣ୍ଡିତ ଶଙ୍କିଲା। ଆପଣ ଆଶ୍ଚର୍ଯ୍ୟ ହେବେ, ପିଚା ସନ୍ଧିରେ ଲାଙ୍ଗୁଡ଼ଟା ପଶିଗଲା।
ହଁ, ପଶିଗଲା।
ହନୁମାନ ପଛେଇଲା, ମାଟି ଉପରୁ 12 ଆଙ୍ଗୁଳ ଛାଡି ଯୋଉ ମସ୍ତକଟା ଥିଲା ସେଟା ଉର୍ଦ୍ଧ୍ୱକୁ ଉଠୁଛି, ଉପରକୁ ଉଠୁଛି।
ହଁ ହଁ,
ବିଂଶ ବାହୁକୁ ଯୋଡ଼ିଛି ବିଶ୍ରବାନନ୍ଦନ ରାବଣ। ଡାକିଲା ଠାକୁରେ, ମୁଁ ଅନୁଭୂତି ମାର୍ଗୀୟ ବୟସ୍କ ବୃଦ୍ଧ, ଆପଣଙ୍କ ହସ୍ତର ବର ବିନାଶ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ମୁଁ ମରିବି, କିନ୍ତୁ ଏ ଧରାବକ୍ଷର ବିଦାୟ ନେବା ପୂର୍ବରୁ ଆପଣଙ୍କୁ କେଇ ପଦ କଥା କହୁଛି ଶୁଣନ୍ତୁ।
ଠାକୁରେ। ନାହିଁ। ହଁ
10ଟା ମସ୍ତକ 10ଟା ଶିକ୍ଷା ଦେଇଥିଲା।
ହଁ,
ଏ ଶାରଦା ବାବୁ କଣ ଆ ଭିତରେ ପଶିଲେଣି?
ଏ ନା।
ମଲା ବେଳେ ଯୁକ୍ତି କରୁଥିଲା ରାବଣ। ଆମର ପାଲାବାଲା ଦେଖୁନାହାନ୍ତି, ମହାଭାରତ ସମୀକ୍ଷା ଓଡ଼ିଶାରେ ଅନେକ ଗାୟକ କରୁଛନ୍ତି।
ହଁ ହଁ,
ଦୁର୍ଯ୍ୟୋଧନ ଜାନୁଭଗ୍ନ ହେଇକିରି ପଡ଼ିଛି, ଭୀମ ବାଡେଇ ଦେଇଛି ବାଡ଼ଟା, ତଳେ ପଡ଼ିଛି, ଆଉ କେତେବେଳେ ବେଳ ପାଇଲା ନାହିଁ, ସେତିକି ବେଳେ କୃଷ୍ଣ ସାଙ୍ଗରେ ଯୁକ୍ତି କଲା।
ପଡ଼ିଛି ପଡ଼ିଛି। ନା। ହଁ ଆଜ୍ଞା,
ଶୁଣିଛନ୍ତି ନା ନାହିଁ ଆଜ୍ଞା? ଏ କେତେ ଦୂର ଠିକ?
ଏଇ ତ କାମ।
ସବୁ ଘୋଷା ବଳଦ, ସବୁ ଘୋଷା ବଳଦ ଘୋଷିଛନ୍ତି।
ହଁ ଆଜ୍ଞା।
ଓଡ଼ିଶାରେ ଏମିତି ଅନେକ ଲେଖା ଅଛି।
ହଁ
ଆମେ ପାଲାବାଲା ଘୋଷିଛୁ, ଗୋଟାଏ ଚିକିଚିକିଆ ଡ୍ରେସ୍ ପିନ୍ଧିବୁ, ଭଲ ଦଳଟିଏ କରିବୁ, ସମସ୍ତେ ଏକ ରଙ୍ଗର ସାର୍ଟ ପିନ୍ଧିଥିବେ, 4ଟା ତାଳ, ଗୋଟାଏ ଖୋଳ, ଆଉ ଚାମରଟା ଧରିକିରି ଅର୍ଥ ରୋଜଗାର କରିବୁ।
ହଁ ଆଜ୍ଞା। ହଁ ହଁ, ବାସ୍।
ପାଲା ଭିତରେ ପଶିନାହାନ୍ତି। ରହ, କାହିଁକି ପଣ୍ଡିତ ମୁଁ ଏ କଥା କହୁଛି, ଉଦ୍ଦେଶ୍ୟ ମୋର କଣ? ଏଠି ଇଏ ଦୁର୍ଯ୍ୟୋଧନ ଜାନୁଭଗ୍ନ ଅବସ୍ଥାରେ ପଡ଼ି ଇଏ କୃଷ୍ଣଙ୍କ ସହିତ ଯୁକ୍ତି କରିବା ଯାହା, ଆଉ ପାଲାବାଲା ବହି ଖେଳେଇକିରି ପାଇଲେ ନାହିଁ, ରାବଣକୁ ତଳେ ପକେଇକିରି ଯୁକ୍ତି ଚଲେଇଲେ।
ହଁ ହଁ, ନା।
ଆଉ ଭଲ ପାଲା କରୁଛ ତମେ। ହଁ, ନାଇଁ, ସନ୍ତୋଷ ସାର୍ ଖରାପ ଭାବିବେନି, କଣ କରିବି ସାନ, ସେଇଥିପାଇଁ ତ ମୁଁ ଯୁକ୍ତିଟା ବାଢୁଛି। ଦ୍ୱିତୀୟ ପର୍ଯ୍ୟାୟର ଗାୟକ ହଉଛି ସମାଲୋଚନା କରିବା। ଯାଉ ଟିକେ ବ୍ୟତିକ୍ରମ ହଉଥିଲା, ଟିକେ ଆତ୍ମଶାନ୍ତି ମିଳିଲାଣି। ନୂଆ ନୂଆ କଥା, ଭଲ ଭଲ କଥା କହିବି। ଇଏ ପାଲା ଭିତରେ ଦ୍ୱିତୀୟ ପର୍ଯ୍ୟାୟର ଗାୟକ ଯଦି ସମାଲୋଚନା ନ କରିବେ, ପାଲାର ମୂଲ୍ୟ ପଣ୍ଡିତ ନାହିଁ। ଆପଣମାନେ ବିଚାରକୁ ନିଅନ୍ତୁ। ଏଠି ରାବଣ ଯୋଉ ମୁଣ୍ଡଟା 12 ଆଙ୍ଗୁଳ ଛାଡ଼ିଥିଲା, ଧୀରେ ଧୀରେ ପଣ୍ଡିତ ଉର୍ଦ୍ଧ୍ୱକୁ ଉଠୁଛି।
ଆଜ୍ଞା।
ବିଂଶ ବାହୁକୁ ଯୋଡ଼ିଛି ବିଶ୍ରବାନନ୍ଦନ ରାବଣ। ଡାକିଲା, ଠାକୁରେ, ମୁଁ ଅନୁଭୂତି ମାର୍ଗୀୟ ବୟସ୍କ ବୃଦ୍ଧ, ଆପଣଙ୍କ ହସ୍ତରେ ମୋର ବିନାଶ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ଧରାବକ୍ଷରୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ କେଇ ପଦ କଥା କହୁଛି, ଶୁଣନ୍ତୁ। ପ୍ରଭୁ, ଇଏ ବିଶ୍ୱ ଜାଣି ନାହିଁ, କିନ୍ତୁ ମୁଁ ଜାଣିଛି, ଆପଣ ଜାଣିଛନ୍ତି। ମୁଁ କିଏ, ଆପଣ କିଏ? ଆପଣଙ୍କ ମୋ ଭିତରେ ଯୋଉ ଏ ବାଦାନୁବାଦ ଲାଗିଛି, ସଂସାରର ଲୋକ ଦେଖାଣିଆ ଭାବ, ଲୋକ ଦେଖାଣିଆ କଥା, କିନ୍ତୁ ଆମ ହୃଦୟରେ ଯୋଉ ଭାବଟା ନିହିତ ହେଇକିରି ଅଛି, ସେ ଭାବକୁ ବୁଝିବ କିଏ? ଭାବଗ୍ରାହୀ ଆପଣ। ମୁଁ ଦେଇଛି ଭାବ, ଆପଣଙ୍କ ମୋ ଭିତରେ ଲୋମମୂଳ ଟାଙ୍କୁରି ଉଠିଛି। ଶୁକ, ରାବଣ ଆଉ ରାମଙ୍କ ଭିତରେ ଯୋଉ ସୁସମ୍ପର୍କ ଅଛି, ଟିକିଏ ପରେ କହିବି ସେ କଥା। ଖାଲି ଏ ସୀତା କଥା କହୁ କହୁ ରାତି ପୁଏଇ ଦେବି। ଆଉ ତେଣିକି 10ଟା ପଏଣ୍ଟ କଣ, ଗୋଟାଏ ମୁଣ୍ଡ ଶିକ୍ଷା ଦେଲା ସୂର୍ଯ୍ୟ ନାରାୟଣ ଭଟ୍ଟ କଙ୍କ ରାମାୟଣ କଲା। ମାନବ ବଚନ ତବ ନ ବୋଲ ହୋ ସମୟ ବଡ ବଳବାନ, 14 ଭୁବନ ଚକ୍ରବର୍ତ୍ତୀ ଲୁଟୁ ଗଇ ମଦାପର ମର୍କଟ ନର୍ତ୍ତନ, ବୋଲ ଶ୍ରୀ ରାବଣ ରାମଚନ୍ଦ୍ର କି, ବୋଲ ଶ୍ରୀ ରାବଣ ରାମଚନ୍ଦ୍ର କି, ବୋଲ ଶ୍ରୀ ରାବଣ। ଏ ପଦ ବୋଲିବାକୁ ଇଚ୍ଛା ହଉନି। କାହିଁ କହିଲେ? ଚାରି ଚାରିଟା ରେକର୍ଡିଂ ହଉଛି।
ଆଉ ରେକର୍ଡିଂ।
ଗଣ୍ଠି ଦନ ପାଲାବାଲାଙ୍କର ହାତରୁ ଖସି ଯାଉଛି।
ଆଉ
ପାଲା କରିବାକୁ ଇଚ୍ଛା ଥିଲେ ବି ପାଲାକୁ ଏମିତି କେତେ ଜଣ ଗାୟକ କଥାକୁ ନେଇ ପାଲାକୁ ବିକଳାଙ୍ଗ କଲେଣି। ସେଇଥିପାଇଁ ମନ ପଛଉଛି। ଶୁକ, ରେକର୍ଡିଂ ପଛ ହଉ, କିନ୍ତୁ କେତେଟା କଥା ଆଜି କହିବି।
ଠିକ କଥା।
ଦେଖନ୍ତୁ, ରାବଣ ସେଦିନ ପ୍ରଭୁଙ୍କୁ କହିଲା, କହିଲା, ଆପଣଙ୍କ ମୋ ଭିତରେ ଯୋଉ ସମ୍ପର୍କ ମୁଁ ଜାଣିଛି। ଗଲାବେଳେ ପାଲାବାଲା ତା ଭିତରେ ଟିକେ ଉଦାହରଣ ନଦେଲେ, ଅଳଙ୍କାର ନଦେଲେ ମନ ବୁଝିବ? ଶୁକ, କୋଉ ପ୍ରମାଣ ଦେବି?
କୋଉ ପ୍ରମାଣ?
ଇଂରେଜ କବି ଠାରୁ ଆରମ୍ଭ କରି, ସଂସ୍କୃତ କବି ଠାରୁ ଆରମ୍ଭ କରି ବଙ୍ଗଳା ଯୋଉ ଲେଖା କହୁ ତାଡୁ ବୋଲି କଣ ଦରକାର କହ?
ଆଗେ ଇଂରେଜ କବିତା କୁହନ୍ତୁ ତାହେଲେ। ଆଉ କଣ ଇଂଲିଶରେ କହିବେ ଦେଖିବା।
ଠିଆ। ଇଂଲିଶ ଜାଣିଛୁ? ଏଠିକି ଆସିଲୁ।
ମୁଁ ଜାଣିନି, ଆପଣ କହିଲା।
Sigmund Freud.
ହଁ, Sigmund Freud.
Death is the renewal of life.
Life.
ମୃତ୍ୟୁ ଜୀବନର ନବୀକରଣ ମାତ୍ର।
Something better than nothing. What nonsense! ଆପଣ ଝାଡ଼ିବେ କହିଲେ ମୁଁ ଝାଡ଼ିବେ କହିବି, ମୁଁ କଣ ଜାଣିନି?
ଗୋଳମାଳ କରନା। କବି ୟେଟ୍ସ କହିଲେ, "Death is the golden key that opens the place of eternity." ମୁକ୍ତି କୋଲପର ମୃତ୍ୟୁ ହଉଛି ଗୋଟେ ସୁନାର ଚାବି। ଆଉ ତେଣିକି ଜାନା ପୁଣି ଗଲେ ଆଉ କୁଆଡ଼େ ମାଡ଼ି ମାଡ଼ି ଯିବି ର। ଖାଲି ଇଂଲିଶ କହିଲେ କଣ ପାଲା ହବ?
ନା।
ସଂସ୍କୃତ କବି କଣ ଲେଖିନାହାନ୍ତି? ଶୁକ।
ଆଜ୍ଞା।
ବ ବ ଦେ, ଟିକେ ଚାମର ଦେ। ସେଦିନ ଆଜ୍ଞା ବନବାସୀ ପାଣ୍ଡବ, ସେଟା ଗୋଟେ ଉଦାହରଣ ଦଉଛି। ଆପଣ କହିବେ ଏଇଠି ରାମାୟଣ ଚାଲିଥିଲା, କଣ ଅଛି ଦ୍ୱାପର ଯୁଗରେ ପହଞ୍ଚିଲାଣି। ଇଏ ଉଦାହରଣ କଥା ରାବଣ ରାମଚନ୍ଦ୍ରଙ୍କୁ କହୁନାହିଁ। ସେ କଥା ଉପରେ ଗୋଟେ କବି ଖାଲି ଆଣିବାର ପ୍ରୟାସ କରିଛି। ଆପଣମାନେ ଯେତିକି ନିରାଜନା ହେଇଛନ୍ତି, ଦେଖନ୍ତୁ, ସେଦିନ ବନବାସୀ ପାଣ୍ଡବ ଦ୍ରୌପଦୀ କି ଶୋଷ ଲାଗିଲା। ଦ୍ରୌପଦୀ ଡାକିଲେ, ସ୍ୱାମୀ, ତଣ୍ଟି ଶୁଖି ଯାଉଛି, ମତେ ଟିକେ ପାଣି ଦିଅନ୍ତ ନାହିଁ? ପାଣି ମାଡୁଆଟା କରୁଥିଲା, ସେ କଣ ବୋତଲ ଦଉଥିଲେ ନା। ସେଦିନ ଧର୍ମରାଜ ଯୁଧିଷ୍ଠିର କହିଲେ, ଶୋଷ ଲାଗୁଛି, ହଉ ଠିକ ଅଛି। ପ୍ରଥମେ ଡାକିଲେ ପଣ୍ଡିତ କାହାକୁ? ସଭା ସାନ ଭାଇ, ନାଁଟା ହଉଛି ତାର କଣ?
ସହଦେବ।
ସହଦେବ। କହିଲେ, ସହଦେବ, ଏ ନିକଟରେ କୋଉଠି ପୁଷ୍କରିଣୀ ଥିବ, କୋଉଠି ଝରଣା ଥିବ, ଟୋପା ପାଣି ଆଣନ୍ତ ନାହିଁ?
ହଉ, ଯାଉଛି।
ଏ ଦ୍ରୌପଦୀଙ୍କ ତଣ୍ଟି ଶୁଖି ଯାଉଛି, ଟିକେ ପାନ କରନ୍ତି। ଆଜ୍ଞା, ସହଦେବ ଗଲେ, ସେ ଆଉ ଫେରିଲେନି। କିଛି ସମୟ ଗଲା, ଡାକିଲେ ନକୁଳ, ଏପର୍ଯ୍ୟନ୍ତ ଭାଇ ଫେରିଲା ନାହିଁ, ତମେ ଟିକେ ଯାଅ। ନକୁଳ ଗଲେ, ସେ ବି ଫେରିଲେ ନାହିଁ। ଏମିତି ଗୋଟି ଗୋଟି କରି ସମସ୍ତଙ୍କୁ ପଠେଇଲେ, କେହି ପଣ୍ଡିତେ ଫେରିଲେ ନାହିଁ। ଧର୍ମରାଜ ଯୁଧିଷ୍ଠିର ଚିନ୍ତା କଲେ, କହିଲେ, ଓ ଏତେ ଡେରି ହେଲାଣି, ହଉ ଦ୍ରୌପଦୀ ତମେ ଏଠି ବସିଥା, ମୁଁ ଦେଖେ ଭାଇମାନେ କୁଆଡେ ଗଲେ। ଆଜ୍ଞା, ଯୁଧିଷ୍ଠିର ପହଞ୍ଚିଛନ୍ତି ଗୋଟା ପୁଷ୍କରିଣୀ ନିକଟରେ। ଏତିକି ବେଳେ ପଣ୍ଡିତ ଦେଖିଲେ ଚାରି ଭାଇ ମୃତବତ ପଡ଼ିଛନ୍ତି। କହିଲେ, ମୋ ଭାଇମାନଙ୍କର ଅବସ୍ଥା, ତୀବ୍ର ବେଗରେ ଛୁଟି ଯାଉଛନ୍ତି, ଜଳ ଟୋପା ଆଣିବେ। ଏତିକି ବେଳେ ପଣ୍ଡିତେ ଶୂନ୍ୟବାଣୀ ହେଲା, ଜଣେ କିଏ ଡାକୁଛି, ଅପେକ୍ଷା କର, ଆଉ ଆଗକୁ ଆସ ନା, ଆଉ ଯଦି ଆଗକୁ ଆଗେଇବ ତମ ଚାରି ଭାଇଙ୍କ ଅବସ୍ଥା ଯାହା ତୁମ ଅବସ୍ଥା ସେଇଆ ହବ। ନା ହାତ ଯୋଡ଼ିଦେଲେ, କହିଲେ, ମୁଁ ତାହେଲେ ଏଇ ବିପଦଗ୍ରସ୍ତ ହେଲେ ଆମ ସଂସାର ଭାସିଯିବ।
ହଁ।
କହିଲା, ତମେ କାହିଁକି ଏ କଥା କହୁଛ ନା, ମୋ ମନରେ କେତେଟା ପ୍ରଶ୍ନ, ଯଦି ଉତ୍ତର ଦେଇପାରିବ ତାହେଲେ ମୁଁ ଜଳ ଦେବି, ତମ ଚାରି ଭାଇ ବଞ୍ଚିବେ।
ହଁ।
ଆଜ୍ଞା ପଚାରିଛନ୍ତି, ବ୍ୟାସ ଲେଖିଲେ ସଂସ୍କୃତ ସାହିତ୍ୟର ପ୍ରମାଣ।
ଆଜ୍ଞା।
କ ମୋଦତେ କିମାଶ୍ଚର୍ଯ୍ୟ କହ ପନ୍ଥା କାଚ ବାର୍ତ୍ତିକା ବଦମେ ଚତୁର ପ୍ରଶ୍ନାନ ଜୀବନ୍ତୁ ମୃତ ବାନ୍ଧବା।
ତେ ହଁ।
ଶୁକ ପ୍ରଥମ ପ୍ରଶ୍ନ ପଚାରିଲେ, କ ମୋଦତେ, ଏ ଦୁନିଆରେ ସୁଖୀ କିଏ?
ହଁ। ହଁ। କଣ ତତେ ପାଲା ବାଲା ଆଉ ଆଙ୍କ ଚାହିଁ ସୁଖୀ କିଏ ଅଛି?
କେମିତି?
ପର ଅନ୍ନ ଭୋଗି ନ ଜାଣେ ଦୁଃଖ।
ପର ଘରେ ପର ଦ୍ୱାର ନାଚିଲେ, ପର ଘରେ ଖାଇଲେ, ପର ଟଙ୍କା ଆଇଲେ, ଘରକୁ ଗଲେ ଆଉ ର ତେଣିକି ଜାନା ସବୁ ଉତ୍ତର ଦେବାକୁ ବେଳ ନାହିଁ।
ନାଚିଲେ, ଖାଇଲେ, ଆଇଲେ, ଘର ଚଳେଇଲେ। ହଁ। ସୁଖୀ। ହୁଁ।
ଦ୍ୱିତୀୟ ପ୍ରଶ୍ନ କଲେ, କିମାଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ କଣ?
କଣ?
କହ ପନ୍ଥା, ଶ୍ରେଷ୍ଠ ବାଟଟା କଣ? ତୃତୀୟ ପ୍ରଶ୍ନ।
ହୁଁ।
ଚତୁର୍ଥରେ କାଚ ବାର୍ତ୍ତିକା, ଶ୍ରେଷ୍ଠ ଖବରଟା କଣ?
ହଁ। ସମାଜ ବହୁତ ପୁରୁଣା କାଳିଆ ଖବର, ଆଉ ଖବର କାଗଜ ସମାଜ।
ମାନେ ଏଟା ପ୍ରକୃତ ମୋ ମୁଣ୍ଡକୁ ଖରାପ କରୁଛୁ। ସେଠି ଯାଇ ଟିକେ ହଉଥା ବ୍ୟତିକ୍ରମ, ଟିକିଏ ବାଟକୁ ଆଇଲା ବେଳକୁ ତୁ ପୁଣି କରୁଛୁ। ଶୁଣ, ଆମର ଯେତିକି ଦରକାର ସେତିକି କହିବି।
ପଚାର। ହଁ। ଆଜ୍ଞା।
ଚତୁର୍ଥ ପ୍ରଶ୍ନର ଉତ୍ତରଟା ମୁଁ ଦେବି।
ହୁଁ।
ଲେଖିଲେ ପଣ୍ଡିତ ବ୍ୟାସ, ଦେଖନ୍ତୁ କେଡ଼େ ସୁନ୍ଦରିଆ ଶ୍ଲୋକ।
ହୁଁ। ଆଜ୍ଞା।
ପୃଥିବୀ ଭାଣ୍ଡଂ ଗଗନ ପିଧାନଂ ସୂର୍ଯ୍ୟାଗ୍ନି ନାରାତିଥି ବନ୍ଧନେନ ମାସର୍ତୁ ଦର୍ବି ପରିଘଟନେନ ଭୂତାନି କାଳ ପ୍ରଚତିତି ବାର୍ତ୍ତା। ମୋ ମା ମାନେ ଆଜି ପାଲା ଶୁଣିବାକୁ ଆସୁନାହାନ୍ତି।
ହୁଁ।
ଯେତିକି ବାପା ଏଠି ବସିଛ, ଜ୍ଞାନୀ ମହୋଦୟ ବିଦ୍ୟମାନ, ଆପଣମାନେ ସମସ୍ତେ ଜାଣନ୍ତି ମା ମାନେ ରନ୍ଧନ କାର୍ଯ୍ୟକ୍ରମ କରନ୍ତି।
ଆଜ୍ଞା। ହୁଁ। ଆଜ୍ଞା। ହଁ।
ରୋଷେଇ କଲାବେଳେ ଶୁକ ନିହାତି
କଲାବେଳେ ହଁ। ଚୁଲି ନହେଲେ ରୋଷେଇ କେମିତି ହବ?
ଜାଳ ଦରକାର, ନିଆଁ ଦରକାର, ଯୋଉଥିରେ ରୋଷେଇ କରିବେ ହାଣ୍ଡିଟା ଦରକାର, ଆଉ ତା ଉପରେ ଗୋଟେ ଘୋଡ଼ଣୀ ଦରକାର।
ଜାଳ ଦରକାର, ହଁ। ଦରକାର। ହଁ।
ଏଠି ପଣ୍ଡିତ ଦେଖନ୍ତୁ କବି କେମିତି ରନ୍ଧନ କଲେ।
ହଁ।
ପୃଥିବୀ ବିଭାଣ୍ଡଂ ଗଗନ ପିଧାନଂ, ଏ ପୃଥିବୀଟା ହଉଛି ଗୋଟେ ହାଣ୍ଡି, ଗଗନ ପିଧାନଂ ଆକାଶ ପଣ୍ଡିତ ହଉ ତାର ଘୋଡ଼ଣୀ, ସୂର୍ଯ୍ୟାଗ୍ନି ଆରତି ବନ୍ଧନ।
ନା ନା, ହାଣ୍ଡି। ହୁଁ। ଘୋଡ଼ଣୀ।
ଆଜ୍ଞା ଦେଖନ୍ତୁ ଏଠି ମାସର୍ତୁ ଦର୍ବି ପରିଘଟନେନ, ସେଠି କବି ମତ ଦେଲେ ଏଠି ପୃଥିବୀ ରୂପକ ହାଣ୍ଡିରେ କାଳ ପଣ୍ଡିତେ ଆମ୍ଭମାନଙ୍କୁ ରଖି ଆକାଶ ରୂପକ ଘୋଡ଼ଣୀକି ଘୋଡ଼େଇ ସୂର୍ଯ୍ୟ ଅଗ୍ନିକି ଦିନ ରାତି ରୂପକ କାଠ ଚୁଲିରେ ସଂଯୋଗ କରି ମାସ ଋତୁ ରୂପକ କର ଚୁଲିରେ ଘାଣ୍ଟି ଘାଣ୍ଟି ଆମକୁ ପାକ କରୁଛି।
ହଁ। ହାଣ୍ଡିରେ ରଖି ଘୋଡ଼େଇ, ହଁ। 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 ଘାଣ୍ଟି ଘାଣ୍ଟି। ହଁ।
ଆମେ ରହିବା ସମସ୍ତେ ଦିନେ ବିଦାୟ ନେବା।
ନା, ନବା।
ଖାଲି ପଣ୍ଡିତେ ଇଂରେଜ କବି କହିନାହାନ୍ତି, ଖାଲି ଏ ବ୍ୟାସ ସଂସ୍କୃତ କବି କହିନାହାନ୍ତି।
ହୁଁ। ହଁ। କହିନାହାନ୍ତି।
ଆଜ୍ଞା ଦେଖନ୍ତୁ କହିଛି, ସବୁ କବିଙ୍କର ପ୍ରମାଣ ଦେବି।
ହୁଁ। ହଁ, ଚାଲୁ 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 ଚାଲୁ। ହଁ।
ରବୀନ୍ଦ୍ରନାଥ ଠାକୁର ସେ କହିଲେ,
ହଁ। କଣ କହିଲେ? ହୁଁ ହୁଁ।
ଏ ପ୍ରାଣ ତୁମାରି ଏକ ଛିନିତାନେ। ବାପାଇ ପାଲା କରୁଛ, ମୋ ମୁହଁକୁ ଚାହାଁ ସବୁ, ଏଣେ ଶୁଣେ ତ ମୋ ମୁହଁକୁ ଚାହାଁ, ପଦ ଧର।
ହୁଁ, କର। ହଁ।
ଏ ପ୍ରାଣ ତୁମାରି ଏକ ଛିନିତାନେ ସରରେ ତାରିଣୀ ଆୟୁ ସ୍ରୋତେ ମୁଖେ, ସରରେ
ତାରିଣୀ ଆଇ ମୁଖେ, ତାରିଣୀ ଆଇ ମୁଖେ, ତାରିଣୀ ଆଇ ମୁଖେ,
ସରରେ ତାରିଣୀ ଭାସିଆ ଭାସିଆ ଦିନେ ନୀଳାଚলে କୌତୁକେ ଧରଣୀ ବେନ୍ଦିନିଲ ମୁଖେ।
କୌତୁକେ ଧରଣୀ ବେନିଲ ମୁଖେ, କୌତୁକେ ଧରଣୀ ବେନିଲ ମୁଖେ।
ଆଜ୍ଞା ଅନ୍ୟମନା ହୁଅନ୍ତୁ ନାହିଁ, ସବୁ ଇଚ୍ଛା ବାରେ।
ହୁଁ। ନା ନା, ଚାଲୁ। ହଁ।
ଏ ଘଟଣା କାହିଁ ଘଟିଛି କହିଲେ, ମୁଁ ଗୋଟେ କାଟ ପଦ ପକେଇଛି।
ପ୍ରଭୁର ଇଚ୍ଛା। ହୁଁ।
ନିୟତି ହସାଏ ନିୟତି କଦାଏ ବ୍ରତ ତାର କନ୍ଦା ହସା।
ଆଚ୍ଛା।
ଆପଣ ଚାହିଁଲେ କାହାକୁ ହସେଇ ପାରିବେନି, ଆପଣ ଚାହିଁଲେ କାହାକୁ କନ୍ଦେଇ ପାରିବେନି।
ହଁ।
ଦୋଷଟା ମୋଠି।
ଆଜ୍ଞା।
ନିୟତିର ଅଦୃଷ୍ଟ ଇଙ୍ଗିତ ସମସ୍ତଙ୍କ ପ୍ରଚ୍ଛଦ ପଟରେ କାମ କରୁଛି।
କରୁଛି।
ସେ ଯାହାକୁ ଯୋଉ ବାଟରେ ବାଟୋଇ କରି ନବ, ସେ ସେଇ ପଥର ଯାତ୍ରୀ ସାଜିବ।
ହୁଁ। ସାଜିବ।
ଆପଣ ଚାହିଁଲେ ଅଟକେଇ ପାରିବେ, ମୁଁ ଚାହିଁଲେ ଅଟକେଇ ପାରିବି ନା ତା ମନ ଅଟକିବ?
ନା।
ଇଏ ଅବସ୍ଥା ସେଇଆ।
ହଁ। ବାସ୍।
ଆପଣମାନେ ବିଚାରକୁ ନିଅନ୍ତୁ ନିୟତିର ଇଙ୍ଗିତ କେମିତି କାମ କରୁଛି।
ବେଶ ବେଶ। ହଁ।
କହିବାର ଉଦ୍ଦେଶ୍ୟ କହିଲେ, ନଦୀ ସ୍ରୋତରେ ଆପଣମାନେ ଦେଖିଥିବେ କୁଟା କାଠି ସବୁ ଭାସି ଭାସି ଯାଏ।
ଆଜ୍ଞା। ହଁ। ଯାଏ।
ହୁଏତ ସ୍ରୋତରେ ଭାସି ଭାସି ଗଲାବେଳେ କେହି କାହା ସହିତ ଲାଗି ଯାଉଛନ୍ତି, ପୁଣି କୌଣସି ସ୍ଥାନରେ ପଡ଼େ ଅଲଗା ହେଇଯାଉଛନ୍ତି।
ହଁ। ହୁଁ। ହଁ।
ସେ ପ୍ରଭୁଙ୍କ ଇଚ୍ଛାରେ, କାଳର ଇଚ୍ଛାରେ ଆମେ ଆଜି ଗୋଟାଏ ଘରେ ଜନ୍ମ ନେଇଛେ।
ହୁଁ। ହୁଁ।
ଆମର ବାପା କିଏ, ମା କିଏ, ସ୍ତ୍ରୀ କିଏ, ପୁଅ କିଏ, ଝିଅ କିଏ, ଆମେ ଗୋଟେ ସଂସାର ଭିତରେ ଅଛେ, ଚିରସ୍ଥାୟୀ ଆମେ ରହୁଛୁ?
ନା।
ସମୟ ଆସୁଛି, ଦିନେ ଦିନେ ସମସ୍ତେ ସମସ୍ତଙ୍କ ପାଖରୁ ବିଦାୟ ନେବା।
ନବା।
ଯେମିତି ନଦୀ ସ୍ରୋତରେ ଭାସି ଭାସି କାଠକୁଟା ସାଙ୍ଗ ହେଇକିରି ଗଲାବେଳେ, ଆମେ ପରିବାର ବର୍ଗ ଏକତ୍ରିତ ହୋଇ ଜୀବନ ଯାତ୍ରାରେ ଗତି କଲାବେଳେ ଏମିତି ବେଳେ ବେଳେ ବିପଦଗାମୀ ହେଇଯାଆନ୍ତି, ଅଲଗା ହେଇଯାଆନ୍ତି। ସମସ୍ତେ ଦିନେ ବିଦାୟ ନେବା, ସମସ୍ତେ ଦିନେ ମୃତ୍ୟୁବରଣ କରିବା। ପୁଅ ଗଲେ ଇଂରେଜ କବି, ଗଲେ ସଂସ୍କୃତ କବି, ଗଲେ ରବୀନ୍ଦ୍ରନାଥ ଠାକୁର, ଓଡ଼ିଆ ପଦ ଗାଇବି ନା?
କବି, ହଁ, ବଙ୍ଗଳା ଠାକୁର, ହଁ,
କଲା କେତେ ଯେ ଜୀବନ ଇନ୍ଦ୍ରଧନୁ ସମ, କଣ କରିବି ସାଡେ ତ ମନ ଚାରିଟା ରେକର୍ଡିଂ ହଉଛି ଆଉ।
ହଁ,
କଲା କେତେ ଯେ ଜୀବନ ଇନ୍ଦ୍ରଧନୁ ସମ ମରଣ ଗଗନ ଅଙ୍କେ, ଆରେ ଲିଭି ଯାଏ କ୍ଷଣେ ରୂପର ବିକାଶେ କେ ତାର ହିସାବ ରଖେ। ଏ ମରଣ ସାଗରେ ଜୀବନର ନଈ ବହି ଯାଏ ତର ତର। କିଏ କିଏ ରୋଧିବ ପଥ ବାଧ ସେ ଗତି ଭାସି ଯାଏ କଳ କଳ। ଆଉ ଏମିତିଆ ପୁଅ ଜନ୍ମ ଦେବେ ନା ଏମିତିଆ ଲେଖା ଲେଖି?
ନା।
କଲା କେତେ ଯେ ଜୀବନ ଇନ୍ଦ୍ରଧନୁ ସମ ମରଣ ଗଗନ ଅଙ୍କେ ଅଙ୍କେ ଲିଭି ଯାଏ କ୍ଷଣ ରୂପର ବିକାଶେ କେ ତାର ହିସାବ ରଖେ।
ଅନ୍ତେ ରଖେ।
ମରଣ ସାଗରେ ଜୀବନର ନଈ ବହିଯାଏ ତର ତର, କେ ରୋଧିବ ପଥ ଅବାଧ୍ୟ ସେ ଗତି ଭାସିଯାଏ କଳ କଳ।
ଗତି,
କାହିଁ ଏତେ କଥା କହିଲି? ଏଇ ଗୋଟାଏ କଥା ଉପରେ, ଏ ଗୋଟାଏ ଗୋଟାଏ କଥା ଆ ଭିତରେ ଜନଶିକ୍ଷା ଅଛି, ପାଲାରେ ନୀତି ଶିକ୍ଷା ଅଛି।
ଆଜ୍ଞା,
ରାବଣ 10ଟା କଥା କହିବ, ଆପଣମାନଙ୍କୁ ବାର୍ତ୍ତା ମିଳିବ।
ବେଶ, ହଁ,
ଆଉ ରାବଣ ଶେଷ ସମୟରେ ପଡ଼ିକିରି କହୁଛି ମୁଁ ସୀତାଙ୍କୁ ଚୋରି କରିନାହିଁ। ଏ କଥା ଶୁଣିଲେ ଆପଣଙ୍କ ଜୀବନରେ କାମରେ ଲାଗିବ?
କରିନାହିଁ।
ଆପଣ କୁହନ୍ତୁ, ଆଜି ରାତିର ଯେତକ ପଇସା ତାଙ୍କୁ ଦେବେ ନା ପଇସା କାଟିଦେବେ? ପାଲା ହେଲା
ତିନିଟା ସତ୍ୟରୁ ଗୋଟିଏ ସତ୍ୟ ବୁଝି ଏଇଟା ଗୋଟିଏ ଉଦାହରଣ ଦେଲେ, ଆଉ ଯୋଡ଼ିଏ
କହିବି, ସବୁ କହିବି, ଯାହା ଅଛି କିଛି ଅଭାବ ରହିବନି। ଆପଣଙ୍କ ଯଦି ଶୁଣିବାର ଆଗ୍ରହ, ସେନାପତି ପରିଶ୍ରମ କରିବାକୁ ରାଜି। ଆପଣଙ୍କ ଭଳି ଦର୍ଶକ ପାଇଲେ ଆମ ମନ ଖୁସି। କେହି ଜଣେ ବି ହୁଅନ୍ତୁ, ଜ୍ଞାନୀ ଲୋକ ଆମର ଦରକାର, ସେତିକି ହେଲେ ଆମ ପାଲା ଯଥେଷ୍ଟ। ସୁଖ କାହିଁକି ଏ କଥା ମୁଁ କହିଲି? ରାବଣ କହିଲା ଇଏ ଦୁନିଆକୁ ଯିଏ ଆସିଛି ସେ ବିଦାୟ ନେଇଛି।
ନେଇଛି, ହଁ,
ପ୍ରଭୁ ଆପଣଙ୍କ ମୋ ଭିତରେ ଯୋଉ ବାଦାନୁବାଦ ଲାଗିଛି, ଏମାନେ କଣ କେହି ବୁଝିଲେଣି? ଏମାନେ କଣ ଜାଣିଲେଣି? ସେଦିନ ଚତୁସନକ ପହଞ୍ଚିଲେ। ସନକ, ସନତ କୁମାର ବାପା, ଏମାନେ ଚତୁସନକ ପହଞ୍ଚନ୍ତି।
ସନକ,
ବାଟରେ ଆମେ ଅଛୁ ଦ୍ୱାରପାଳ ରୂପରେ, ଭିତରକୁ ପ୍ରବେଶ ବାରଣ କଲୁ, ଅଭିଶାପ ଦେଲେ ଆମକୁ, ଯେଉଁଥିପାଇଁ ଆଜି ଦୈତ୍ୟ ଯୋନି ରାକ୍ଷସ ଯୋନି ଜନ୍ମଗ୍ରହଣ କରିଛୁ। 2 3 4 ପ୍ରକାର ପ୍ରମାଣ ଅଛି, ଆମେ ତ କେହି ଦେଖିନୁ, କବି ଲେଖିଛନ୍ତି।
ହଁ, ହଁ,
ଆଜି ହୁଏତ ଦୈତ୍ୟ ଜନ୍ମରୁ ଉଦ୍ଧାର ପାଇବା ପାଇଁ ଆମର ତ୍ରୁଟି ନଥିଲା, ପ୍ରଭୁଙ୍କ ପାଦ ଧରି କାନ୍ଦିଲୁ।
ପାଇଁ
ପ୍ରଭୁ ସେଇଠି ଆମକୁ କଥା ଦେଇଥିଲେ ଯେ ଯାଅ ତମେ, ଉଦ୍ଧାର କରିବାର ବାଟ ମୁଁ କରିବି।
କରିବି।
ସେ ପ୍ରଭୁ ଆସିଛନ୍ତି ଲୀଳା କରିବା ପାଇଁ, ଏଠି ମୁଁ ଆସିଛି ତାଙ୍କ ସହିତ ବାଦାନୁବାଦ କରିବି, ପ୍ରଭୁ ମତେ ବିନାଶ କରିବେ। ତାଙ୍କରି ଅସ୍ତ୍ରରେ ତାଙ୍କରି ହାତରେ ମୃତ୍ୟୁବରଣ କଲେ ମୁଁ ପୂର୍ବ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବି। କଲା ଦୁନିଆକୁ ଯିଏ ଆସିଛି ସେ ବିଦାୟ ନେଇଛି, ନା ଆପଣ ରହିବେ ନା ମୁଁ ରହିବି। ଗଲା ପ୍ରଥମ ମୁଣ୍ଡ କୁଆଡ଼େ ଗଲା ସେ କଥା କହିବି ନାହିଁ।
ଆଜ୍ଞା, ହଁ,
ଆମ ଗଣ୍ଠି ଦନ ଦ୍ୱିତୀୟ ମସ୍ତକ ପ୍ରଭୁ କାଟିଲେ। କଣ ସେ କହିଲା?
କଣ କହିଲା?
କହିଲା ନିଜ ପୌରୁଷ, ଏ ନିଜ ପୌରୁଷ ଭବନ ବୋଲି ଏକ ସବସେ ହି ବଡାକା ଗୁରୁ ଶଙ୍କର ଜୟ ଶ୍ରୀ ରାବଣ ରାମଚନ୍ଦ୍ର କି ଜୟ ଶ୍ରୀ ରାମଚନ୍ଦ୍ର
ରାମଚନ୍ଦ୍ର କି ଜୟ ଶ୍ରୀ ରାବଣ, ରାମଚନ୍ଦ୍ର କି ଜୟ ଶ୍ରୀ ରାବଣ।
ସେ ରାମ। ଏଠି ପଣ୍ଡିତ ରାବଣ ଦ୍ୱିତୀୟ ମସ୍ତକ କହୁଛି, ପୁଣି ଦ୍ୱିତୀୟ ମସ୍ତକ କାଟିଲେ। କଣ ସେ ଶିକ୍ଷା ଦେଲା?
ଦେଲା,
ନିଜ ପୌରୁଷ କେବେ କୁହନା, ନିଜ ପ୍ରଶଂସା କେବେ ମୁଖରେ ଉଚ୍ଚାରଣ କରନା।
କୁହନା, କରନା,
ଯିଏ କହେ ମୁଁ ଜ୍ଞାନୀ, ମୋ ଠାରୁ ବଡ ନାହିଁ କେହି ଏ ଦୁନିଆରେ, କଞ୍ଚା ଓଡ଼ିଆରେ ସେ ଗୋଟା ମୂର୍ଖ। ମୁଁ କହୁନାହିଁ, ଆମ ଉପନିଷଦ କହୁଛି। ଗୋଟା ଗୋଟା କଥାରେ ମନେ ପଡୁଛି, କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଦେହଙ୍କାର ରୂଢ଼ ମୂଢ଼। ମୂଢ଼ ଶବ୍ଦର ଅର୍ଥ ହଉଛି ମୂର୍ଖ। ମୂର୍ଖ କିଏ? ଯିଏ କହୁଛି ମୁଁ କର୍ତ୍ତା, ମୋ ଠାରୁ ଜ୍ଞାନୀ କେହି ନାହିଁ, ମୋ ଠାରୁ ବଡ କେହି ନାହିଁ।
କର୍ତ୍ତା,
କଞ୍ଚା ଓଡ଼ିଆରେ ସେଇ ଗୋଟା ମୂର୍ଖ। ରାଧାନାଥ ସେଇ କଥା କହିଲେ, କହିଲେ ମୁଁ ଭାବେ ଜଡ଼ିତ ଅମର ଚିତ୍କଣା,
ଅମର ଚିକଣା ଏବେ ଅମର ଚିକଣା,
ଦେଖାଉଛି ଭବେ ଅସଂଖ୍ୟ ପେଖନା। ଯୋଉ ମୁଙ୍କାର ଭାବ ମଣିଷକୁ ପଣ୍ଡିତ ତଳକୁ ଖସେଇ ଦିଏ। ଦେଖନ୍ତୁ, ଏଠି ଶାରଦା ବାବୁଙ୍କର ମୋର ପାଲା ଚାଲିଛି, ଗୋଟେ ବିଦ୍ୟାର ବିବାଦ ହଉଛି। ମୁଁ ଯଦି କହିବି ମୁଁ ଗୋଟେ ବଡ ଗାୟକ, ଛାତି ଫୁଲେଇକି ଚାଲିବି, ଏ ଶାରଦା ବାବୁଙ୍କୁ ପାଲା ମୋଟେ ଆସେ ନାହିଁ, ମୁଁ ଭଲ ପାଲା ବାଲା, ଅହଙ୍କାର ମନରେ ଆସିବ ନା ନାହିଁ?
ଆଉ କଣ
ଆଉ ଯାର ଅହଙ୍କାର ଆସିଛି ସେ ଆଜ୍ଞା ତଳକୁ ଖସିଛି। ମୁଁ ଏକଥା କହିନଥାନ୍ତି, ଏ ଶାରଦା ବାବୁଙ୍କ ପାଇଁ କହିବାକୁ ବାଧ୍ୟ ହଉଛି। ମତେ କହିଲେ କଣ ନା ତମେ ପାଲାବାଲା, ବଡ ଭାଇନା ମୋର ଆସିବେ, ଇଏ ପୁରୁଣା ପାଲାବାଲା, ପୁରୁଣା କଥା ଶୁଣେଇବେ। ଆରେ ପୁରୁଣା ଓଲ୍ଡ is gold, ତା ଭିତରେ ଯାହା ଅଛି ତମ ପାଲା ପାରା ଖାଲି ଫମ୍ପା, ଯଦି କାଗଜ କଲମ ଧରେଇବ ଖାଲି ନାଲି ଛକି, ତମକୁ କିଛି କହି ହଉନାହିଁ ନା ରହି ହଉନାହିଁ। ତା ପଛରେ ଅଛନ୍ତି ସନ୍ତୋଷ ସାର୍। କାହିଁକି କଥା କହୁଛି ର କହିବାର ଉଦ୍ଦେଶ୍ୟ ପଣ୍ଡିତେ ଆପଣମାନେ ବିଚାରକୁ ନିଅନ୍ତୁ। ଇଏ ରାବଣ କହିଲା ମୁଁ ବଡ଼, ଇଏ ଭାବନାଟା ମୋଟେ ରଖିବେ ନାହିଁ। ଦେଖନ୍ତୁ, ଯାହାର ଅହଙ୍କାର ଭାବ ଆସେ କଣ ତାର ହୁଏ। ମତେ ଯଦି ଜଣେ କିଏ କହିବେ ସେନାପତି ଭାରି ଭଲ ପାଲାବାଲା, ମୁଁ ଟିକେ ଛାତି ଫୁଲେଇକିରି ଚାଲିବି। ଆପଣ ଦେଖିଥିବେ ସବୁ କୋଠାଘର ହେଇଗଲାଣି, ଆଗେ ସବୁ ନୂଆଣିଆ ଚାଳ ଘର ଥିଲା। ଇଏ ପୁରୁଣା କାଳିଆ ଲେଖା ପୁରୁଣା ଉଦାହରଣ ଦଉଛି। ଯଦି ମୁଁ ଉପରକୁ ଆଇକିରି ଚାଲିବି, ଆପଣ ଦେଖିବେ ଯୋଉ ଚାଳଟା ମୁଣ୍ଡରେ ଠୋ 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 ପିଟି ହବ, ହବ ନା ନାଇଁ? ଯେତେବେଳେ ଉପର ମୁହାଁ ହେଇ ଚାଲିବ, ଅହଙ୍କାର ଭାବ ଆସିବ, ଚାଳ ମୁଣ୍ଡରେ ପିଟି ହବ, କଣ ହବ? କଲା ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ,
ପାରିବୁ ନାହିଁ, ଏବେ ପାରିବୁ ନାହିଁ,
ଝଡ଼ିଲା ପତ୍ର ମୁଖେ ଲାଗିଛି କାହିଁ। କିଭଳିଆ ଶିକ୍ଷା! ହୃଦୟର ଅହଙ୍କାର ଭାବ ରଖ ନା ଶାରଦା ବାବୁ, ଆଉ ଏଭଳିଆ କଥା କହିବ ନାହିଁ। କାହା ସାଙ୍ଗରେ ପାଲା ଗାଉଛ, କାହାକୁ କହୁଛ, ତାକୁ ହଜାର ଥର ଭାବିବ। ସେନାପତି କଣ ସେଇଆ କି? ଏଇ ଯୋଉ ଏବେ ଯୋଉ ନୂଆ ପାଲା ବାଲା ସବୁ ମିଛ ସତ କଥା କହୁଛ, ସେ ପାଲା ବାଲା ଇଏ ନୁହଁ। ପୁରୁଣା ଅଛି ଏଠି, ନୂଆ ଅଛି, ସବୁ ଘାଣ୍ଟିକିରି ଚୋପା ଉଠେଇବି। କହିବାର ଉଦ୍ଦେଶ୍ୟ ପଣ୍ଡିତେ, ଉପର ମୁହାଁ ହେଲେ ଅହଙ୍କାର ଭାବ ରଖିଲେ ମଣିଷ ଅକାଳରେ ଟଳି ପଡେ। ଯୋଉ ପତ୍ରଟା ଖସିଛି ଆପଣ କୁହନ୍ତୁ ସେ ଆଉ ଲାଗିବ? କେମିତିଆ ନୀତି ଶିକ୍ଷା ସଂସାରକୁ ମିଳୁଛି। ମୋର କହିବାର ଉଦ୍ଦେଶ୍ୟ, କହିବାର ଆଭିମୁଖ୍ୟ ପଣ୍ଡିତେ, ଏଠି ରାବଣ ଦ୍ୱିତୀୟ ମସ୍ତକ କହିଲା ଅହଙ୍କାର ଭାବ ରଖନା, ନିଜର ପ୍ରଶଂସା ଗପନା, ତାହେଲେ ଠିକ ହବ। ସେ ମୁଣ୍ଡଟା ଗଲା, କୁଆଡୁ ଗଲା କହିବିନି। ପୁଣି ତୃତୀୟ ମସ୍ତକ ପ୍ରଭୁ କାଟିଲେ, ସେ କଣ କହିଲା? ଶୁକ ଦାନ ଜାଗ ବ୍ରତ କୀର୍ତ୍ତି ଚେତନା ସବୁକୁ ଉପରୱାଲି କ୍ଷମା, जो ଦାନ କୀର୍ତ୍ତି ଯିଏ ସଟୁକୁ ରାବଣ ଉପରୱାନା, ବୋଲ ଶ୍ରୀ ରାବଣ ବୋଲ ଶ୍ରୀ ବୋଲ ଶ୍ରୀ। କେଡ଼େ ସୁନ୍ଦରିଆ କଥାଟା କହିଲା। ଆପଣମାନେ ଯଜନ ଯାଜନ ଇଷ୍ଟ କାର୍ଯ୍ୟ ପ୍ଲୁତ କାର୍ଯ୍ୟ କାହିଁକି କରୁଛନ୍ତି ନା କିଛି ଧର୍ମ ଉପାର୍ଜନ ପାଇଁ। ଏସବୁ କର୍ମ କଲେ ଆପଣଙ୍କର ଧର୍ମ ବଳଟା ବଢେ। ଆଉ ମନେ ରଖନ୍ତୁ, ରାବଣ କେଡ ବଡ କଥା କହୁଛି, ଦିଟା କଥା କହି ପ୍ରଭୁଙ୍କ ମନକୁ ଭୁଲେଇବାକୁ ଚେଷ୍ଟା କରୁଛି। କହିଲା ଠାକୁରେ, ଦୋଷୀ କି ଦଣ୍ଡ ନ ଦେଇ ଯିଏ ଛାଡି ଦେଇଛି ଆଉ ତାର କିଛି ଆବଶ୍ୟକତା ନାହିଁ। କାହିଁ ଏ କଥା କହିଲା? ରାବଣର 10ଟା ଯାକ ମୁଣ୍ଡ ସତ ନା ମିଛ? ଏ ଗୋଟେ ଗଣ୍ଠି କଥା। ଆପଣ ଦେଖନ୍ତୁ, ମୋର ଗୋଟାଏ ମୁଣ୍ଡ, ଖାଲି କଥା ଶୁଣୁ ଆଜି। ମୁଁ ଗୋଟେ ଗଞ୍ଜି ପିନ୍ଧିକି ଆସିଛି ମୋ ସାର୍ଟ ତଳେ। ରାବଣର ଯେତେବେଳେ 10ଟା ମୁଣ୍ଡ ହେଇଥିବ, 10ଟା ଗଞ୍ଜି ମୁହଁ ଥିଲା ବାଲା ଗଞ୍ଜି ତ ମିଳିବ ନାହିଁ।
କମ୍ପାନୀ ଏମିତି ତିଆରି କରିଥିବ।
ଖାଲି ସେତିକି ନୁହଁ, ସେ ଯେତେବେଳେ ଶୋଉଥିବ, ଶୋଇବା ପାଇଁ ତ ବଡ଼ ଅସୁବିଧା ହଉଥିବ।
ସେ ଚିତ ହେଇ ଶୋଉଥିବ ନା ମୁହଁ ମାଡ଼ିକିରି କଣେଇ ଶୋଇପାରୁନଥିବ।
ରରେ ରାବଣର 10ଟା ମୁଣ୍ଡ ପ୍ରକୃତରେ ନୁହଁ, ସେ 10 ମହାମାଇ ବିଦ୍ୟା ସାଧନା କରିଥିଲା। ଏଇଠି ଭାଇ ମୋର ବସିଛନ୍ତି, ମୁଣ୍ଡ ହେଲେ ମୋ ପେଟ ପୁରି ଯାଉଛି।
ଆଉ କଣ
10 ମହାମାଇ ବିଦ୍ୟା ସାଧନା କରିଥିଲା। ଶୁକ ଅଞ୍ଚଳ ମାଟି ଗୋଡ଼ି ପରା କହିଛି ଜ୍ଞାନୀ ଆଜ୍ଞା। ଦେଖନ୍ତୁ, ସେ ଯୋଉ ସାଧନା କରିଥିଲା, 10ଟା ଶକ୍ତି କି ସେ ବାନ୍ଧିକି ରଖିଛି। ଗୋଟା ଗୋଟା ଶକ୍ତି ଅନୁସାରେ ଯେତେବେଳେ ଗୋଟା ଅଭିନୟ କରୁଛି, ରାମ ଠାକୁର ପୂର୍ଣ୍ଣ ବ୍ରହ୍ମ ହୁଏତ ମର୍ତ୍ତ୍ୟରେ ମାନବ ଲୀଳା ପ୍ରକଟ କରିବା ପାଇଁ ଆସିଛନ୍ତି, ପ୍ରକାଶ ସିନା କରିନାହାନ୍ତି, ତାକୁ ଉଦ୍ଧାର କରୁଛନ୍ତି ପ୍ରାକାରାନ୍ତେ, ତାର ଗୋଟା ଗୋଟା ବିଦ୍ୟାକୁ ନଷ୍ଟ କରୁଛନ୍ତି, ମୁଣ୍ଡ କାଟୁନାହାନ୍ତି।
ପ୍ରକୃତରେ ଗଣ୍ଠି କଥାଟା ହଉଛି ଏଠି। ଆଉ ଯଦି ଲୋକାଚାର ମତରେ ଆମେ ମତ ନବା ଯେ ରାବଣର 10ଟା ମୁଣ୍ଡ, ଆପଣ ବୁଝନ୍ତୁ, ସେ 10ଟା ମସ୍ତକ 10ଟା ଶିକ୍ଷା ଦେଇଥିଲା। କହିଲା ଆପଣଙ୍କ ପାଖରେ ଯିଏ ଦୋଷ କରିଛି, ଆପଣ ଯଦି ଦଣ୍ଡ ନ ଦେଇ ଛାଡ଼ିଦେଲେ ତାହେଲେ ଆପଣଙ୍କର ଏତେ ପୁଣ୍ୟ ହେଇଯିବ, ଆଉ ଆପଣଙ୍କର କିଛି ଦରକାର ନାହିଁ। ଏ ଗୋଟେ ଗୋଟେ କଥାରେ ସବୁ ଅନେକ କଥା ମନେ ପଡୁଛି। ଶୁକ, ଦୋଷୀକି ଠିଆ ହେଲୁ, ଦଣ୍ଡ ନ ଦେଇ ଛାଡ଼ିଦେଲେ ଲାଭ ଅଛି?
ଆଉ ପ୍ରମାଣ କଣ?
ପ୍ରମାଣ। ମନେକର ତୋ ହାତ କିଏ ହାଣି ଦେଇଛି, ତୋର ଦଣ୍ଡ ଦେବାର ଶକ୍ତି ଅଛି, ତୁ ଦଣ୍ଡ ନ ଦେଇ ଛାଡ଼ିଦେଲୁ, ତୋର ଏତେ ପୁଣ୍ୟ ହବ, ଆଉ କିଛି ଦରକାର ନାହିଁ।
ଆପଣଙ୍କୁ ମାନିବାକୁ ପଡ଼ିବ।
କାହିଁକି?
ମନେ କରନ୍ତୁ ଗାଁରେ ଗଣ୍ଡଗୋଳ ହେଇଛି, ସେ ଗଣ୍ଡଗୋଳ ଭିତରେ ମୋର କିଏ ଗୋଟେ ହାତ ଆଣିଲା, ମୋର କାପାସିଟି ଅଛି, ଭୁଜାଲି ଧରି ଛୁଟିଯିବି, ତା ହାତ ଉଡ଼େଇ ଦେବାକୁ। ଯେତେବେଳେ ପହଞ୍ଚିବି ତା ପାଖରେ, ମନେ ପଡ଼ିଯିବ ସାର୍ କହୁଥିଲେ କ୍ଷମା ଦେବା ଉଚିତ। ମୁଁ ଧାଡୁକିନି ଭୁଜାଲି ଫୋପାଡ଼ି ଦେବି, ପଟକିନି ବୁଲି ପଡ଼ିବି। ଏ ବାପାରେ, ଗୋଟେ ହାତ ହାଣିଛୁ, ଦେ ବାପା, ଏ ହାତରେ ହାଣି ଛିଣ୍ଡା।
କଣ ହବ ତାପରେ?
ଦି ହାତ ଛିଣ୍ଡି ଗଲେ ମେଡିକାଲ ଯିବି, ବ୍ୟାଣ୍ଡେଜ କରିବି, ଖଣ୍ଡି ହାତକୁ ଦେଖେଇ ଭଲ ଦି ପଇସା ଇନକମ୍ କରିବି। କାହିଁ ରାତି ଅନିଦ୍ରା ଝାଞ୍ଜ ବାଡ଼େଇ
ମୁହଁ ଫଟେଇବୁ ନା କଣ? ଶୁଣ ଶୁଣ, ଗୋଟା ଏମିତି ଉଦାହରଣ ଦେଲୁ, ଜ୍ଞାନୀମାନେ ହସିଲେ।
କ୍ଷମା ଦେବା କଥା। ଆପଣ ସେମିତିଆ କଥା।
ଶୁଣ ଶୁଣ, ଯଦି ପୁରାଣ ପୃଷ୍ଠାକୁ ଉନ୍ମୋଚନ କରିବା, ଅନେକ ଏମିତି ଅଛନ୍ତି କ୍ଷମା ଦେଇଛନ୍ତି।
ଦେଇଛନ୍ତି।
ଉଦାହରଣ, ସେଦିନ ଯୀଶୁ ତାଙ୍କୁ ଦୁର୍ବୃତ୍ତ ମାନେ କ୍ରୁଶବିଦ୍ଧ କଲେ, ଦେହରେ କିଳା ବାଡ଼େଇ ଦଉଛନ୍ତି, ମରଣ ଶଯ୍ୟା ଆଡ଼କୁ ମସ୍ତକଟା ନଇଁ ଆସୁଛି, ଜଣାଉଛନ୍ତି ପ୍ରଭୁ, ହେ ପ୍ରଭୁ, ଏମାନେ କଣ କରୁଛନ୍ତି ଜାଣିପାରୁନାହାନ୍ତି, ଆପଣମାନଙ୍କୁ କ୍ଷମା ଦିଅନ୍ତୁ। ଯୀଶୁଙ୍କୁ ଯେଉଁମାନେ ମୃତ୍ୟୁ ମୁଖକୁ ଠେଲି ଦଉଥିଲେ, ସେ ପ୍ରଭୁଙ୍କୁ ଜଣାଉଛନ୍ତି କ୍ଷମା ଦିଅନ୍ତୁ ବୋଲି। ତୋ ହାତଟା କିଏ ହାଣିଦେଲା, କଣ ଅସୁବିଧା ହେଲା? ଖାଲି କଣ ଏମିତି କଥାରେ କହିଲେ ପାଲା ହବ? ନନ୍ଦକିଶୋର ବଳ ଛାନ୍ଦ ପଦେ ବୋଲିବି, କଥା କଥାକେ କବି ନ ଆସିଲେ ପାଲାର ମାନ ରହିବ ନାହିଁ। କ୍ଷମା କଲେ ମାଲୋ, କ୍ଷମା କଲେ ମାଲୋ, କ୍ଷମା ଆରେ କ୍ଷମାର ସେ କ୍ଷମା ଧୀରେ ସେ କ୍ଷମା କ୍ଷମା ସେ କ୍ଷମା ଆରେ ଏ ଭୁବନେ ଏ ଭୁବନ ଧୀରେ ସେ ଏ ଭୁବନ।
ପାଲା ବାଲା କହୁଥିଲେ ପାଲା ଦେଖ, କାଲି ଆସ।
ଆରେ କାହିଁ ଏମିତି ହଉଛୁ? ସାନ ଭାଇଟି ଯେତିକି ଜାଣିଛନ୍ତି ସେତିକି କହୁଛନ୍ତି, ଯେମିତି ଅଭ୍ୟାସ କରିଛନ୍ତି ସେମିତି ପାଲା କରୁଛନ୍ତି, କାହିଁ ତାଙ୍କୁ ବେଶୀ କହିବା? ଅନେକ ହେଇଗଲାଣି କହୁ କହୁ। କ୍ଷମା ଏତେ ଲାଭ, ଏତେ ପୁଣ୍ୟ କହିଲେ ନ ସରେ। ରାବଣ କାହିଁ ଏ କଥା କହିଲା? ରାବଣ ଭାବିଲା, ମୁଁ ତ ଦୋଷୀ, ଦଣ୍ଡ ତ ପାଇବି, ହେଲେ ଏଇଠି ଯଦି ଟିକେ ପ୍ରଭୁ କୃପା କରନ୍ତି, ମୁଁ ତାଙ୍କ ସ୍ତ୍ରୀ କି ଫେରେଇ ଦେଲେ ସେ ଚାହିଁଲେ କଣ ମୁକ୍ତି ଦେବେ ନାହିଁ? ଯିଏ କଟାକ୍ଷ ଭିତରେ ନିମିଷକ ଭିତରେ ସ୍ୱର୍ଗଗତି ପ୍ରଦାନ କରିପାରନ୍ତି, ଯିଏ ସୃଷ୍ଟିର ସ୍ରଷ୍ଟା, ଯିଏ ଲୀଳାମୟ ପୁରୁଷ, ତାଙ୍କ ପାଖରେ ନିମିତ୍ତ କେତେ କଥା। କଥାଟାକୁ ବୁଲେଇଲା, କିନ୍ତୁ ପ୍ରଭୁ କଣ ବୁଝିଲେ? ମାନବୀୟ ଲୀଳା ପରା କରିବାକୁ ଆସିଛନ୍ତି, ତାକୁ ନିହାତି ମାରିବେ। ଏମିତି ଗୋଟିକ ପରେ ଗୋଟିଏ କଥା କହି କହି ଚାଲିଲେ। ଆଉ କହିବି ନାହିଁ, କ୍ଷମା ଦେବେ। ସେପଟେ ଆଖି ମୋର ଚାରିଟା ଆଖି ସେଣେ ଲାଗିଛି, ଆପଣମାନେ ବିଚାରକୁ ନିଅନ୍ତୁ। ଏମିତି ଗୋଟି ଗୋଟି ମାରିବା ପରେ ଆପଣ ବିଚାରକୁ ନେବେ, ରାବଣ ଶେଷକୁ ତା ମସ୍ତକ ଛିନ୍ନ ହେଇଛି, ହୁଏତ ସେ ମୃତ୍ୟୁବରଣ କରିଛି, ବ୍ରହ୍ମହତ୍ୟା ଦୋଷ ଲାଗିଛି, ସେ ଭିନ୍ନ କଥା, ନାନା କବି ନାନା ପ୍ରକାର ଲେଖିଲେଣି। କିନ୍ତୁ ପଣ୍ଡିତେ, ଯୋଉ ରାବଣ ମୁକ୍ତିର ବାଟ ଖୋଲି ଦେଇଛି ପ୍ରଭୁଙ୍କ ସହିତ ଶତ୍ରୁପଣରେ, ସିଏ କଣ ପ୍ରଭୁଙ୍କ ପାଦ ତଳେ ଭକ୍ତି ଦେଇନଥିଲା? ଶାରଦା ବାବୁ କହୁଥିଲେ ଆଉ ଗୋଟାଏ କଥା, ତାଙ୍କରି କଥାକୁ ପ୍ରମାଣ ଦେବି। କହିଲେ ସେଦିନ ଦେବର୍ଷି ଆସିଲେ, କହିଲେ ଯେ ଏ ସ୍ୱର୍ଣ୍ଣମୟ ଲଙ୍କା, ଏଠି ଲକ୍ଷ୍ମୀ ନାରାୟଣ ନାହାନ୍ତି, ସମସ୍ତେ ଅଛନ୍ତି, ଇଏ ବୈକୁଣ୍ଠରେ ପରିଣତ ହେଇପାରୁନାହିଁ।
ନାହାନ୍ତି,
ଯଦି ସୀତା ଠାକୁରାଣୀକି ଆଣିବ, ଯଦି ରାମ ଠାକୁର ଆସିବେ, ତାହେଲେ ସ୍ୱର୍ଣ୍ଣମୟ ଲଙ୍କାଟା ବୈକୁଣ୍ଠରେ ପରିଣତ ହୋଇଯିବ।
ଆସିବେ,
ଦେବର୍ଷି ନାରଦ କହିଲେ, ରାବଣ ତାଙ୍କରି କଥାରେ ଆଣିବା ପାଇଁ ଗଲା, କିନ୍ତୁ ପ୍ରଭୁଙ୍କ ପାଖରେ ଭକ୍ତି ଥିଲା କେମିତି? ଆପଣଙ୍କୁ ଛୋଟିଆ କାହାଣୀଟା ଏଇଠି ଶୁଣେଇବି, କମ୍ବନ ରାମାୟଣ କଥା। ଆପଣମାନେ ଦେଖନ୍ତୁ, ନ୍ୟାୟ ଉପରକୁ ଆସନ୍ତୁ। ସେଦିନ ରାବଣ ବସିଛି ସିଂହାସନରେ, ଇନ୍ଦ୍ରଜିତ ଭଳି ପୁତ୍ର ଆଜି ନିଧନ। ହଉ ହଉ ହଉ, ଠିକ ଅଛି, ହରିବୋଲ ଦେବି ଆଜ୍ଞା ସାର୍। ହଉ, ଏଇ କଥାଟା ସାରିଦେବା, ହରିବୋଲ। ଆଜ୍ଞା, ରାବଣ ସେଦିନ ବସିଛି, ଇନ୍ଦ୍ରଜିତ ଭଳିଆ ପୁଅ ମରିଛି, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। ଭାଗ୍ୟର ବିଡ଼ମ୍ବନା, ହୁଏତ ସଂସାର ସାଗରରୁ ବିଦାୟ ନେବା ପୂର୍ବରୁ ମୋ ବଂଶରେ ଯେତେ ଯିଏ ଅଛନ୍ତି ସମସ୍ତଙ୍କୁ ପ୍ରଭୁଙ୍କ ହାତରେ ମରେଇ ମୁକ୍ତି ଦେବି, ତା ଉଦ୍ଦେଶ୍ୟ ସେଠି। ଆଜ୍ଞା, ସେଦିନ ମନ୍ଦୋଦରୀ କଚାଡ଼ି ହେଇ ଆସି ପାଦ ତଳେ ପଡ଼ିଲା।
ସ୍ୱାମୀ,
ପାଦ ତଳେ ପଡ଼ି କାନ୍ଦୁଛି ମନ୍ଦୋଦରୀ।
ମୋ କଥା ମାନନ୍ତୁ ସ୍ୱାମୀ, ମୁଁ ଗୋଟେ କଥା କହୁଛି ସ୍ୱାମୀ, ମୋ କଥା ମାନନ୍ତୁ।
ମନ୍ଦୋଦରୀ, ମନ୍ଦୋଦରୀ, ତମେ ରାଜଦରବାରକୁ ଆସି ମୋ ପାଦ ତଳେ କଚାଡ଼ି ହେଇ ପଡ଼ିଛ।
ଆଜ୍ଞା। ହଁ ସ୍ୱାମୀ।
ଧରି ପକେଇଲା ହାତଟା। ଉଠ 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 ଉଠ, ତମେ କାନ୍ଦୁଛ?
ହଁ।
କଣ ପାଇଁ କାନ୍ଦୁଛ? କହିଲା, ମୁଁ କେତୋଟି କଥା କହିବି।
ହଁ।
କଣ କଥା କୁହ।
କହୁଛି ଶୁଣ।
ନା କଣ ଏଠି ନା ଆଉ ଅନ୍ତପୁରକୁ ଚାଲ। ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ, ଡାକି ନେଇଛି ଅନ୍ତପୁରକୁ। ପାଦ ତଳେ ବସି ପଡ଼ିଲା। କହିଲା, ସ୍ୱାମୀ, ନ ବଳାଅ ମନ ହେ ନାଥ। ଗଣକବି ବୈଷ୍ଣବ ପାଣି। ଆଉ ଏମିତିଆ ପୁଅ ଜନ୍ମ ନେବେ, ଆଉ ଦର୍ଶକ ଅଧିକା ଥାଆନ୍ତି, ଏମିତିଆ ନୂଆ ନୂଆ କଥା ଅନେକ କହିଥାନ୍ତି, ଅନେକ ପଦ ବୋଲିଥାନ୍ତି। ପ୍ରତି କ୍ଷେତ୍ରରେ ସମାଜକୁ ସେନାପତି ପାଲାରେ ନୀତି ଶିକ୍ଷା, ଆଜେ ବାଜେ କଥା ନାହିଁ, ମନଗଢ଼ା କାହାଣୀ କହି ଏଠି ସେନାପତି ପାଲା କରି ଶିଖି ନାହିଁ। କହିଲା, ନ ବଳାଅ ମନ ହେ ନାଥ, ପର ନାରୀ ଧନ ହରଣେ ଚିତ୍ତ। ନ ବଳାଅ ମନ ହେ ନାଥ, ପର ନାରୀ ଧନ
ହରଣେ ଚିତ୍ତ, ନ ବଳାଅ ମନ ହେ ନାଥ।
ଯାହା ପାଇଁ ଯାହା ବିହି ଭିଆଇଛି,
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 ବଳେ ତା ହରିବା ନୋହେ ଉଚିତ।
ନ ବଳାଅ ମନ ହେ ନାଥ।
ଆରେ ପାଦ ତଳେ ପଡ଼ିଛି ମନ୍ଦୋଦରୀ। କହିଲା, ସ୍ୱାମୀ, ନ ବଳାଅ ମନ ହେ ନାଥ, ହେ ସ୍ୱାମୀ, ପର ନାରୀ ଆଉ ପର ଧନ ତା ପ୍ରତି ମନ ବଳାନା। ଆଉ ଯିଏ ପର ସ୍ତ୍ରୀ ଉପରେ ପାପ ଦୃଷ୍ଟି ପକେଇଛି, ଯିଏ ପରଧନ ହରଣ କରିଛି, ତା ଅବସ୍ଥା କଣ?
କରିଛି କଣ?
ଅକାଳରେ ସେ ଟଳି ପଡ଼ିଛି। ମାତୃବତ ପରଦାରେଷୁ, ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ, ଆତ୍ମବତ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତ। ଯିଏ ପର ସ୍ତ୍ରୀ କି ମାର ଜ୍ଞାନ କରିଛି, ଯିଏ ପରଧନକୁ କୁହା ଭାବି ଛାଡ଼ି ଦେଇଛି, ସମସ୍ତଙ୍କ ହୃଦୟରେ ପରମ ପୁରୁଷଙ୍କର ସତ୍ତା ବିଦ୍ୟମାନ, ଆକୁ ଅନୁଭବ କରିଛି, ସେ ଦୁନିଆରେ ପଣ୍ଡିତ। ଆଉ ପରସ୍ତ୍ରୀ ଉପରେ ପାପ ଦୃଷ୍ଟି ଯିଏ ପକେଇଛି, ଅକାଳରେ ଟଳି ପଡ଼ିଛି, ଏ କାମ କରନା। ଆଉ ପରଧନ ଯିଏ ହରଣ କରି ସେ ମରିଛି, ତାକୁ ଫେରେଇ ଦିଅ। ପୁଣି କହିଲା, କାମିନୀ କାଞ୍ଚନ ହରଣ କଲେ ନିଶ୍ଚୟ ଘଟେ ମରଣ।
କାମିନୀ
ଇରେ କାମିନୀ କାଞ୍ଚନ
ହରଣ କଲେ ନିଶ୍ଚେ ଘଟେ ମରଣ।
ଧରୁଛି ଚରଣ ମାନବ ବାରଣ,
ଧରୁଛି ଚରଣ ମାନବ ବାରଣ।
ଆରେ ଧରୁଛି ଚରଣ ମାନବ ବାରଣ,
ଧରୁଛି ଚରଣ ମାନବ ବାରଣ।
ଏ ବୈଷ୍ଣବ ବୋଲେ ହୁଅ ନିଶ୍ଚିତ, ଇରେ ନବ ଆରେ ପର।
କାମିନୀ କାଞ୍ଚନ ହରଣ କର ନା, ତମ ପାଦ ଧରୁଛି। ରାବଣ ସ୍ଥିର ହେଇଗଲା, ଡାକିଲା ସୀତେ, ସୀତେ ର କାହିଁକି କହୁଛି? କଲା ସୀତେ, ଯୋଉ ସୀତାକୁ ମୁଁ ଆଣିଛି ମୋର ସୁହାଗିନୀ କରିବି ବୋଲି, ତମେ ଯାହା ଜାଣିଛ, ମୁଁ ସୀତା ନାମ ଧରି କାହିଁକି ବ୍ୟାକୁଳ ହଉଛି, ଇଏ ବିଶ୍ୱ ଭାବୁଛି ମୁଁ ବୋଧେ ତାକୁ ମୋ ଶୟନ ସଙ୍ଗିନୀ କରିବି। ନା, ମୁଁ ତାକୁ କାହିଁକି ଆଣିଛି ଏପର୍ଯ୍ୟନ୍ତ ତମେ ବୁଝିନା, ଇଏ ବିଶ୍ୱ ବୁଝି ନାହିଁ। ଆଜି ମୋ ଅନ୍ତରର ଗୋପନ କଥା ତୁମରି ନିକଟରେ ପ୍ରକାଶ କରୁଛି, ଶୁଣ। ସେଦିନ ରାବଣ କହିଲା ମନ୍ଦୋଦରୀକି, ଲେଖିଲେ କିଏ? ଗାୟକ ରତ୍ନ ହରିନାଥ ନାହାନ୍ତି, କିନ୍ତୁ ପଣ୍ଡିତ ତାଙ୍କ ଲେଖା ଏପର୍ଯ୍ୟନ୍ତ ତାକୁ ଉଜ୍ଜୀବିତ କରି ରଖିଛି। ନିରଞ୍ଜନ କରଙ୍କର ପାଲା ଓ ହରିନାଥଙ୍କର ପାଲା ଯିଏ ଦେଖିଛନ୍ତି, ଆମ ପାଲା ନା ପାଲା ଖାଲି ହାଲାରେ ଗଣା ହେଲେ ତାଙ୍କରି ପଥକୁ ଅନୁସରଣ କରିଛେ। ସେଇ କହିଲେ ମନ୍ଦୋଦରୀ ଶୁଣ, ଆମ ଗାଉଥିଲେ ଶାରଦା ବାବୁ, ଗୋଡ଼ ତ ପକେଇ ଆସୁନାହିଁ, ହଲୁଚ ମଝିରେ ଖାଲି ଏମିତି ଏମିତି ହେଇ, ଏ କଣ ବ୍ରେକ୍ ଡ୍ୟାନ୍ସ ହଉଛି ନା? ପାଲାର ମାନଟା କୋଉଠି ଅଛି? ଏ ଚାମର ଦେ ପୁଅ, ଘଡଘଡି ପଡିବ, ସମ୍ଭାଳି ପାରିବ ନାହିଁ ତମେ। କାହାକୁ କଣ କହୁଛ ଟିକେ ଭାବିକିରି ଦେଖ। ସେଦିନ ରାବଣ କହିଲା ମନ୍ଦୋଦରୀ, ମଥାକୁ ନିବେଶି, ଆରେ ମଥାକୁ ନିବେଶି, ଏ କଥାକୁ ହେ କିରେ ବୃଥା ସେ ମାତରା, ସେ ବୃଥା ଚିନ୍ତା ହେ ମାତରା, ଆରେ ସୀତାଙ୍କୁ ଏ ନେତ୍ରରେ ଦେଖିଛି, ଆରେ ସୀତାଙ୍କୁ ସେ ନେତ୍ରରେ ଦେଖିଛି, ଆରେ ଦୁଃଖୀ ଜାଣୁ ନାରୀ ମାତରା, ଆରେ ଲାଗିବ ଏ ସ୍ଥାନ ଏ ନାଟ ସେ ଲାଗିବ ଏ ଆରେ ସତୀ ଦେବା କେ ପାଖକୁ, ଆରେ ସତୀ କି ଦେବା ସେ ପାଖକୁ ଆରେ ଫିଟିବ ମୁଖ ଏ ଫାଟ ଏ ଲାଗିବ ଏ ସ୍ଥାନ। ଡାକିଲେ ମନ୍ଦୋଦରୀ, ଶୁଣ, ମଥାକୁ ନିବେଶୀ କଥାକୁ ମୋ ଘେନ, ବୃଥା ଚିନ୍ତା କରୁ ମାତର। ତମେ କଣ ଭାବିଛ ମୁଁ ଏ ସୀତାକୁ ଆଣିଛି ମୋ ସ୍ତ୍ରୀ କରି ରଖିବି ବୋଲି? ନା, ସୀତାକୁ ମୁଁ ମାତା ନେତ୍ରରେ ଦେଖିଛି, ଜାଣିଛି ସେ କିଏ। ଖାଲି ଅଭିନୟ ଏଠି ଚାଲିଛି।
ବନ୍ଦ କରିଦିଅ। ସେ ଆଉ ଥରେ ଫେରିବେ ଯଦି ବୁଲିବେ।
ହଉ, ଏ କଥାଟା ତାହେଲେ
ନାଇଁ, ସେଟା ହଁ, ନଉଟି ଆସିବେ ନା।
ଠିକ ଅଛି, ହଁ, ହେଲା କି କଥାଟା ମିଶେଇ ଦଉଛି।
ଜମା ମିଶିବା ଦରକାର ମିଶିବ ନାହିଁ। ସେ ପୁରା ଫେରିବେ ମାନେ ନିଜେ ଆଇଛନ୍ତି ନା।
ହଉ,
ହଁ।
ହଉ, ମୋ କଥା ଏଇଠି ଇତି କରୁଛି। ଆଉ ଏ ବୈକୁଣ୍ଠ ହେଇଥାନ୍ତା କେମିତି?
ହବ।
ହଉ, ଆଜି ସେଇ ପରମବ୍ରହ୍ମ ଯୋଉ ରାମ ଠାକୁରଙ୍କ ସମ୍ପର୍କରେ ହୁଏତ ଆମେ ଆଲୋଚନାର ପ୍ରୟାସ ରଖିଥିଲେ, ସେଇ ପରମବ୍ରହ୍ମ ଯୋଉ ବାବାମାନଙ୍କର ଆନୁକୂଲ୍ୟରେ ଅନୁଷ୍ଠାନ ଗଢ଼ି ଉଠିଛି, ପ୍ରଭୁ ସମସ୍ତଙ୍କୁ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ ଆଉ ଅନୁଷ୍ଠାନକୁ ଦୀର୍ଘ ଜୀବନ ପ୍ରଦାନ ସହିତ ପ୍ରଭୁ ବିଶ୍ୱର ମଙ୍ଗଳ କରନ୍ତୁ। ସର୍ବେ ଆନନ୍ଦ କବାର।
ହରି ବୋଲ।
ହଉ।
ଏଣିକି ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ସଂସାରର ଦୁଃଖ
ଦୂର।